ଆରମ୍ଭ କରିବା। ତା ପୂର୍ବରୁ ଆଜି ସେଦିନ ଡକ୍ଟର ନୀଳକଣ୍ଠ ତ୍ରିପାଠୀ ଆଜ୍ଞା ମୋର ଗୋଟେ କବିତାର ପଙ୍କ୍ତିକୁ ଉଦ୍ଧାର କରିଥିଲେ। ଆଜି ସେ କବିତାଟି ତାଙ୍କରି ଉପସ୍ଥିତିରେ ତାଙ୍କ ସହ ସମସ୍ତଙ୍କୁ ସମର୍ପିତ କରିବି। ଦେଖିଛ କି କିଏ, ବୁଝିଛ କି? ଦେଖିଛ କି ତାଙ୍କୁ, ଦେଖିଛ କି, ବୁଝିଛ କି କିଏ, ବୁଝିଛ କି? ଦେଖିଛ କି ତାଙ୍କୁ, ଦେଖିଛ କି, ବୁଝିଛ କି କିଏ, ବୁଝିଛ କି? ମୋର ଖୋଳପା ଭିତରେ ଥାଇଣ, ମୋର ଖୋଳପା ଭିତରେ ଥାଇଣ, ନିଜକୁ କେବେ କେ ଚିହ୍ନିଛ କି? ଦେଖିଛ କି ତାଙ୍କୁ, ଦେଖିଛ କି, ବୁଝିଛ କି ତାଙ୍କୁ, ବୁଝିଛ କି? ତାରା ଭରା ଏହି ସୁନ୍ଦର ଗଗନ ରହସ୍ୟମୟ ଯେ ପରା, ସୁନ୍ଦର କୁସୁମ ପ୍ରସ୍ଫୁଟିତ ହୁଏ, ହସି ଉଠୁଥାଏ ଧରା। କହି କେ ପାରିବ କେ ଗଢ଼ିଛି ସବୁ, ନୟନେ କେ ତାଙ୍କୁ ଦେଖିଛ କି? ଦେଖିଛ କି ତାଙ୍କୁ, ଦେଖିଛ କି, ବୁଝିଛ କି କିଏ, ବୁଝିଛ କି? କଳ କଳ ବହେ ସୁଶୀତଳ ଜଳ, ତୋଷୁଥାଏ ଜନମନ। ଶସ୍ୟ ଶ୍ୟାମଳା ଏ ବସୁମାତା ସର୍ବ ଉଦର କରଇ ପୂର୍ଣ୍ଣ। ବୁଝି କେ ପାରିବ ଦେଇ ଦେଇ ଏତେ, ବୁଝି କେ ପାରିବ ଦେଇ ଦେଇ ଏତେ, କେବେ ସିଏ ଥକି ପଡ଼ିଛି କି? ଦେଖିଛ କି କିଏ, ଦେଖିଛ କି, ବୁଝିଛ କି ତାଙ୍କୁ, ବୁଝିଛ କି? ଦେଖି ନାହିଁ ସିନା ନୟନ ଯୁଗଳେ, ସତ୍ତା ଅନୁଭବ କରେ। ପିତା ମାତା ଭ୍ରାତା ବନ୍ଧୁ ସହୋଦର ବିଜେ କରବ ଅନ୍ତରେ। ସଭିଙ୍କ ଅନ୍ତର ଭାବନା ବୁଝନ୍ତି, ସଭିଙ୍କ ଅନ୍ତର ଭାବନା ବୁଝନ୍ତି, ତାଙ୍କ ଭାବନା କେ ବୁଝିଛ କି? ଦେଖିଛ କି ତାଙ୍କୁ, ଦେଖିଛ କି, ବୁଝିଛ କି କିଏ, ବୁଝିଛ କି? ମୋର ଖୋଳପା ଭିତରେ ଥାଇଣ, ମୋର ଖୋଳପା ଭିତରେ ଥାଇଣ, କେବେ କିଏ ତାଙ୍କୁ ଚିହ୍ନିଛ କି? ଦେଖିଛ କି ତାଙ୍କୁ, ଦେଖିଛ କି, ବୁଝିଛ କି କିଏ, ବୁଝିଛ କି? ଜୟ ଜଗନ୍ନାଥ। ପ୍ରଣାମ ସମସ୍ତଙ୍କୁ। ଆଜିର ଏ ପବିତ୍ର ସନ୍ଧ୍ୟାରେ ମୋର ରଚିତ ଏ ଭଜନ ଆପଣମାନଙ୍କ ସମକ୍ଷରେ ପରିବେଷଣ କଲି। ସ୍ୱର ବି
ବହୁତ ସୁନ୍ଦର, ବହୁତ ବଢିଆ ହେଇଛି ପ୍ରଣତି ଭଉଣୀ, ବହୁତ ବଢିଆ ହେଇଛି ଭଜନ।
ପ୍ରଣାମ ଅପା। ସ୍ୱର ବି ନିଜେ ଦେଇଛି, ଯାହା ଭୁଲ ତ୍ରୁଟି ଥିବ ଆପଣଙ୍କର ମହତ୍ ଗୁଣରେ ନିଶ୍ଚିତ ଭାବରେ କ୍ଷମା କରିବେ। ଆଉ ଥରେ
ଭୁଲ କୋଉଠି ରହିଲା, ବହୁତ ବଢିଆ ଲାଗିଲା।
ଭଲ ଲାଗିଲା।
କିଛି କ୍ଷମା ଫେମା ନାହିଁ, ଭଲ ହେଇଛି।
ଶବ୍ଦ ସଂଯୋଜନା ବହୁତ ସୁନ୍ଦର ଭାବ।
ଲେଖା ଯେମିତି ସୁନ୍ଦର, ଗାଇଲ ବି ବହୁତ ସୁନ୍ଦର।
ପ୍ରଣାମ ମା, ପ୍ରଣାମ। ଆପଣଙ୍କର ଆଶୀର୍ବାଦ ଥାଉ, ଅପାଙ୍କର ଆଶୀର୍ବାଦ ଥାଉ, ସମସ୍ତଙ୍କର ଆଶୀର୍ବାଦ ରହିଥାଉ। ଏଇଭଳି ଭାବରେ ଆମର ଭାଗବତ କାର୍ଯ୍ୟକ୍ରମ ଚାଲୁ ଆଉ ସାହିତ୍ୟର
ପ୍ରଣାମ ରାଉତ ମହାଶୟ, ପ୍ରଣାମ।
ଆଜ୍ଞା ପ୍ରଣାମ। ବହୁତ ବହୁତ ଧନ୍ୟବାଦ। ମାଙ୍କୁ ଶବ୍ଦର ପ୍ରଣାମ, ତତ୍ସହିତ ଆମେରିକାରୁ ଚନ୍ଦ୍ରା ମିଶ୍ର ଅପାଙ୍କୁ ତାଙ୍କୁ ମଧ୍ୟ ଶବ୍ଦର ପ୍ରଣାମ। ଅନୁପମା ଅପା, ଅରୁଣ ଭାଇ, ଆମର ବାବା ଯୋଡ଼ି ହେଇଛନ୍ତି ପଣ୍ଡିତ ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ଦାସ ମହୋଦୟ, ଆମର ପଣ୍ଡିତ ଶ୍ରୀଯୁକ୍ତ ଗୋବର୍ଦ୍ଧନ ପ୍ରଧାନ ଆଜ୍ଞା, ପରେ ପରେ ପଣ୍ଡିତ ଶ୍ରୀଯୁକ୍ତ ଶକ୍ତିପଦ ମିଶ୍ର ମହୋଦୟ, ଆଉ ଯେଉଁମାନେ ଯୋଡ଼ି ହେଇଛନ୍ତି ସମସ୍ତଙ୍କୁ ମୋର ଶବ୍ଦର ପ୍ରଣାମ ସହ ଅଶେଷ କୃତଜ୍ଞତା ଜ୍ଞାପନ କରିବି। ଆପଣମାନଙ୍କର ସଦାୟ ଉପସ୍ଥିତିରେ ଇଏ ସାହିତ୍ୟିକ କବି ବନ୍ଧୁ ପରିବାରର ଇଏ ଆଧ୍ୟାତ୍ମିକ ଭିତ୍ତିକ କାର୍ଯ୍ୟକ୍ରମ ଭାଗବତ ମହାପୁରାଣ ଆପଣମାନଙ୍କର ସଦାୟ ଉପସ୍ଥିତି ଆଉ ମହାପ୍ରଭୁଙ୍କ କରୁଣାରୁ ଆଜି 177ତମ ସନ୍ଧ୍ୟାରେ ପହଞ୍ଚିଛି। ଆଜିର କାର୍ଯ୍ୟକ୍ରମରେ ଅଷ୍ଟମ ସ୍କନ୍ଧ ଚତୁର୍ଦ୍ଦଶ ଅଧ୍ୟାୟ ଆଉ ପଞ୍ଚଦଶ ଅଧ୍ୟାୟ, ଏ ଅଧ୍ୟାୟକୁ ଯିଏ ଆଲୋଚନା କରିବେ ସେଇ ଶ୍ରୀକ୍ଷେତ୍ର ମାଟିର ପୁରୀର ଯଶସ୍ୱୀ କଥାବାଚକ, ପଣ୍ଡିତ ପ୍ରବାଚକ, ବିଶିଷ୍ଟ କଥାବ୍ୟାସ ଅଧ୍ୟାପକ ଡକ୍ଟର ପ୍ରଦୀପ କୁମାର ଆଚାର୍ଯ୍ୟ ମହୋଦୟ ଆଜିର ବ୍ୟାସାସନକୁ ସଭକ୍ତିକ ସ୍ୱାଗତ ଜଣାଉଛି। ସୁସ୍ୱାଗତ ମହାଭାଗ, ଆପଣ ଆଜିର ବ୍ୟାସାସନ ବିମଣ୍ଡିତ ହେଇ ଆଜିର ଏ ସତ୍ସଙ୍ଗକୁ ଆଗେଇ ନେବା ପାଇଁ ବିନମ୍ରତାର ସହ ନିବେଦନ ଆଉ ପ୍ରଣାମ। ଜୟ ଜଗନ୍ନାଥ। ପ୍ରଣାମ ଆଜ୍ଞା, ପ୍ରଣାମ। ଆପଣଙ୍କ ଆଜ୍ଞା ଠିକ ଅଛି।
ହରି ହରି ହରି।
ଆପଣଙ୍କ କଥା ଟିକେ କ୍ଲିଅର ଆସୁନି ଆଜ୍ଞା ଆପଣଙ୍କର।
ହରି ପଟଲେ। ହରି ଓମ୍। ନାସାଗ୍ରେ ମୌକ୍ତିକं କରତଳେ। ହରି ଓମ୍ ହରି ଓମ୍।
ଏଥରକ ଶୁଭିଲା, ଏଥରକ ଶୁଭିଲା।
ହରି ଓମ୍। ଆଜ୍ଞା।
ପ୍ରଥମରୁ କିଛି ଶୁଭୁ ନଥିଲା।
ଆଜ୍ଞା। ଆଜ୍ଞା। ହରି ଓମ୍। ଆଜ୍ଞା। କସ୍ତୁରୀ ତିଲକಂ ଲଲାଟପଟଲେ ବକ୍ଷସ୍ଥଲେ କୌସ୍ତୁଭं ନାସାଗ୍ରେ ବରମୌକ୍ତିକं କରତଳେ ବେଣୁକରେ କଙ୍କଣಂ ସର୍ବାଙ୍ଗେ ହରିଚନ୍ଦनं ସୁଲଳିतं କଣ୍ଠେ ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତୋ ବିଜୟତେ ଗୋପାଳ ଚୂଡ଼ାମଣି ଶ୍ରୀ ଗୋପାଳ ଚୂଡ଼ାମଣି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଯಂ ପ୍ରବ୍ରଜନ୍ତମନୁପେତମୁପେତ କୃତ୍ୟಂ ଦ୍ୱୈପାୟନ ବିରହ କାତରବାଜୁହାବ ପୁତ୍ରେତି ତନ୍ମୟତୟା ତରବୋଭିନେଦୁ ତଂ ସର୍ବଭୂତ ହୃଦୟଂ ମୁନିମାନତୋସ୍ମି। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ନା ଶ୍ରୀମନ୍ ସଚିଦାନନ୍ଦ ଚିଦ୍ଘନ ଶରଣ ଶରଣ ସର୍ବ କାରଣ କାରଣ ଚିନ୍ମୟ ବିଗ୍ରହ ପରମ ପୁରୁଷୋତ୍ତମ ଅନାଦି ଅନନ୍ତ ନିର୍ମଳ ନିଷ୍କ୍ରିୟ ଶାନ୍ତ ନିରବଦ୍ୟ ନିରଞ୍ଜନ ଭାବାତୀତ ଜଗଦୀଶ୍ୱର ଜଗଦାଧାର ଶ୍ରୀ ଜଗନ୍ନାଥଙ୍କର ଅଭୟ ପାଦ ପଙ୍କଜରେ ପ୍ରଣାମ। ଶ୍ରୀ ରସରାସ ରସିକେନ୍ଦ୍ର ମୌଳି ଶ୍ରୀ କୃଷ୍ଣଚନ୍ଦ୍ର ଭଗବାନ, ମା ରାଧା ମହାରାଣୀ, ବ୍ୟାସଦେବଜୀ, ଶୁକଦେବଜୀ, ଶ୍ରୀ ନାରଦଜୀ ଏବଂ ଓଡ଼ିଆ ଭାଗବତର ସ୍ରଷ୍ଟା ବିଶିଷ୍ଟ ସନ୍ଥ ଜଗନ୍ନାଥ ଦାସଜୀ ଏବଂ ସାହିତ୍ୟ କବି ବନ୍ଧୁ ପରିବାରରେ ଉପସ୍ଥିତ ଥିବା ସମ୍ପାଦକ ସଭାପତିଙ୍କ ସହିତ ସମସ୍ତ ସୁଧୀ ସଜ୍ଜନ ବୃନ୍ଦ, ବିଶେଷ କରି ମୋ ସାର୍ ମଧ୍ୟ ଅଛନ୍ତି, ସମସ୍ତଙ୍କୁ ଏ ଅଧମର ପ୍ରଣାମ। ସିଆ ରାମମୟ ସବ ଜଗ ଜାନି, କରଉ ପ୍ରଣାମ ଜୋରି ଯୁଗ ପାଣି। ବଡ଼ ସୌଭାଗ୍ୟ ଭଗବାନଙ୍କର କଥା ଶ୍ରବଣ କରୁଛେ। ଶ୍ରବଣಂ କୀର୍ତ୍ତନଂ ବିଷ୍ଣୁ ପାଦ ସେବନମ ନବଧା ଭକ୍ତିରୁ ପ୍ରଥମ ଭକ୍ତି ଯୋଉ ଶ୍ରବଣ, ତାକୁ ଆମେ ଶ୍ରବଣ କରୁଛେ। ଶ୍ରବଣ ପ୍ରସଙ୍ଗରେ ଆମେ ଆସି ପହଞ୍ଚିଛେ ଅଷ୍ଟମ ସ୍କନ୍ଧର ଚତୁର୍ଦ୍ଦଶ ଏବଂ ପଞ୍ଚଦଶ ଅଧ୍ୟାୟ ପାଖାପାଖି। ତେଣୁ ଆପଣ ଦେଖନ୍ତୁ ଯେ ପୂର୍ବରୁ ମନ୍ୱନ୍ତରାଦିଙ୍କର ଚତୁର୍ଦ୍ଦଶ ମନୁଙ୍କର ବିଷୟ ବିବରଣ ଆଲୋଚନା କରାଯାଇଛନ୍ତି ଏବଂ ଏଠି ବ୍ରହ୍ମାଙ୍କର ଦିବସ ଏବଂ ରାତ୍ରି ଏ ଦୁଇଟିରୁ ଆମେ ଦେଖିବା ବ୍ରହ୍ମାଙ୍କର ଗୋଟିଏ ଦିବସ ହଉଛି ଚତୁର୍ଦ୍ଦଶ ମନ୍ୱନ୍ତର। ତେଣୁ ଗୋଟିଏ ଦିବସ ଯୋଉ ଚତୁର୍ଦ୍ଦଶ ମନ୍ୱନ୍ତର, ଇଏ ଚତୁର୍ଦ୍ଦଶ ମନ୍ୱନ୍ତରରେ 14 ଜଣ ମନୁ ଆସି କଣ କଣ କଲେ ସେ ବିଷୟରେ ଆଲୋଚନା ହେଇଛି। କିନ୍ତୁ ଆଜି ପରୀକ୍ଷିତ ମହାରାଜ ଶୁକଦେବ କହୁଛନ୍ତି ଯେ ଆପଣ ତ କହିଲେ ଚତୁର୍ଦ୍ଦଶ ମନୁଙ୍କ କଥା, କୋଉ ମନ୍ୱନ୍ତରରେ କିଏ ମନୁ, ତାଙ୍କର ପୁତ୍ରାଦି କିଏ, ଋଷିମାନେ କିଏ ଏବଂ ଭଗବାନ କୋଉ କୋଉ ଅବତାର ହେଇଥିଲେ, ଏ ବିଷୟରେ ତ ଆପଣ ସ୍ପଷ୍ଟ ଭାବରେ ଆମ୍ଭଙ୍କୁ ମତେ ଶୁଣେଇଲେ। କିନ୍ତୁ ଏବେ କୁହନ୍ତୁ ଯେ ମନୁଆଦି ଏମାନେ କିଏ କୋଉ କାର୍ଯ୍ୟ ନିଯୁକ୍ତି ହେଲେ ଏବଂ ଅନ୍ୟାନ୍ୟ ଦେବତା ମାନେ ମଧ୍ୟ ସେ କୋଉ କୋଉ କାର୍ଯ୍ୟରେ ନିଯୁକ୍ତି ହେଲେ। ତେଣୁ ରାଜା ପରୀକ୍ଷିତ କହୁଛନ୍ତି, ମନ୍ୱନ୍ତରେଷୁ ଭଗବାନ ଯଥ ମନ୍ୱାଦୟସ୍ତି ମେ ବଦସ୍ୱ ମେ, କିଏ କୋଉ କାମରେ ନିଯୁକ୍ତ ହେଲେ ତଦ ବଦସ୍ୱ ମେ, ମତେ ତାକୁ କୁହ। ମନ୍ୱନ୍ତର ଗୁଡ଼ିକରେ ଭଗବାନ ତଥା, ଏଠି କଥା କହୁଛନ୍ତି ଭଗବାନ ତଥା ମନ୍ୱାଦୟ, ଭଗବାନ ଏବଂ ମନ୍ୱାଦୟ। ତେଣୁ ଏମାନେ କୋଉଠି କୋଉଠି ନିଯୁକ୍ତି ହେଲେ ସେ କଥା କୁହନ୍ତୁ। ସେ କଥାକୁ ଋଷି ରୁବାଚ ତାପରେ କହୁଛନ୍ତି କଣ, ମନବୋ ମନୁପୁତ୍ରାଶ୍ଚ ମୁନୟଶ୍ଚ ମହୀପତେ ଇନ୍ଦ୍ରାହା ସୁରଗଣାଶ୍ଚୈବ। ନିଜେ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ପରୀକ୍ଷିତ, ତୁମେ ଯୋଉ ମନ୍ୱନ୍ତର କଥା ପଚାରିଲ, ଇଏ ଗୋଟେ ସୁନ୍ଦର କଥା ଏ ଶ୍ଲୋକରେ ରଖିଲେ, ତାକୁ ମଧ୍ୟ ସୁନ୍ଦର ଭାବରେ ଜଗନ୍ନାଥ ଦାସ ମଧ୍ୟ କହୁଛନ୍ତି ଯେ ମନୁ ମନୁର ତନୁ ଯେ ସପ୍ତ ଋଷି ସୃଷ୍ଟି ମାଝେ, ଯେ ଦେ ଯେତେ ଯେ ଇନ୍ଦ୍ର ଦେବ ଗଣ, ଏ ସର୍ବ ରୂପ ନାରାୟଣ। ଇଏ ସବୁ ଭଗବାନଙ୍କ ରୂପ ବୋଲି କହିଲେ। କିନ୍ତୁ ଏଠି ଜଗନ୍ନାଥ ଦାସ କହୁଛନ୍ତି ଇଏ ଯେତେ ସବୁ ଉତ୍ପତ୍ତି ହେଇଛନ୍ତି ସବୁ ଭଗବାନଙ୍କର ସ୍ୱରୂପ ବୋଲି। କିନ୍ତୁ ଏଠି କହିଲେ ପୁରୁଷ ଶାସନାଃ, ପୁରୁଷ ନିୟନ୍ତ୍ରିତା ପରିଚାଳିତା, ଯେ ପୁରୁଷଙ୍କ ଦ୍ୱାରା ପରିଚାଳିତ। ଅର୍ଥାତ୍ ଭଗବାନ ନିଜଠାରୁ ମନୁ, ମନୁଙ୍କ ପୁତ୍ର, ସମସ୍ତ ଋଷିମାନଙ୍କୁ, ପ୍ରଜାପତିଙ୍କୁ ଏବଂ ଇନ୍ଦ୍ରାଦି ଦେବଗଣଙ୍କୁ ମଧ୍ୟ ସେ ନିଜଠାରୁ ଉତ୍ପନ୍ନ କରିକି ନିଜେ ନିୟନ୍ତ୍ରଣ କରନ୍ତି। ପରବର୍ତ୍ତୀ ଶ୍ଲୋକରେ ମଧ୍ୟ ଜାଣିବା, ନିଜେ ଉତ୍ପନ୍ନ କରି ତାକୁ ପରିପାଳନ କରନ୍ତି। ତେଣୁ ଏଠି ଜଗନ୍ନାଥ ଦାସ କହିଲେ ଏସର୍ବ ରୂପ ନାରାୟଣ, ଅର୍ଥ ଇଏ ଭଗବାନଙ୍କ ସବୁ ନାରାୟଣଙ୍କ ସ୍ୱରୂପ ବୋଲି କହିଲେ। କିନ୍ତୁ ଏଠି କହୁଛନ୍ତି ପୁରୁଷ ଶାସନା, ପୁରୁଷଙ୍କ ଦ୍ୱାରା ଯେଉଁମାନେ ଶାସିତ, ଅର୍ଥ ପୁରୁଷ ପୁରୁଷେଣ ବା ପୁରୁଷ ଶାସନ କହିଲେ ପୁରୁଷେଣ ଶାସନମ ଯେ ବା ମାନେ ପୁରୁଷଙ୍କ ଦ୍ୱାରା ଶାସନମ ପ୍ରାପ୍ତମ ଯେହି ତେ, ବା ଯାହାଙ୍କ ଦ୍ୱାରା ଭଗବାନଙ୍କ ବା ଭଗବାନଙ୍କ ଦ୍ୱାରା ଯିଏ ଶାସିତ ହଉଛନ୍ତି, ପୁରୁଷଙ୍କ ଦ୍ୱାରା ଯିଏ ଶାସିତ ହଉଛନ୍ତି ସେ ପୁରୁଷ ଶାସନ କହିଲେ। ଆଉ ଗୋଟିଏ କଥା କହିଲେ ଯେ ଯୋଉ ପୁରୁଷ ଶାସନ ଏମାନେ ରହିଲେ, ସେମାନେ ମଧ୍ୟ କଣ କଲେ ନା କେତେ ଗୁଡ଼ିଏ କାମ ପାଇଁ ଉତ୍ପନ୍ନ ହେଇଛନ୍ତି। କଣ କଣ ନା କହିଲେ ଯଜ୍ଞାଦୟୋ ଯାହା କଥିତାଃ ପୌରୁଷ୍ୟ ସ୍ତନବୋ ନୃପ ମନ୍ୱାଦୟୋ ଜଗଜ୍ଜାତ୍ରାಂ ନୟନ୍ତ୍ୟାଭି ପ୍ରଚୋଦିତ। କହିଲେ ଦେଖନ୍ତୁ ଯଜ୍ଞାଦୟ ଯାହା କଥିତା, ଯେତେ ପ୍ରକାର ଯଜ୍ଞ କଥା କୁହାଯାଇଛି, ଆପଣ ଦେଖିବେ ସମ୍ପୂର୍ଣ୍ଣ ସୃଷ୍ଟିଟି ଯେତେବେଳେ ପରିଚାଳିତ ହଉଛି, ଶାସିତ ହଉଛି, ନିୟନ୍ତ୍ରିତ ହଉଛି, ତାର କାରଣ ହଉଛନ୍ତି କେତେ ଗୁଡ଼ିଏ କାରଣ ଅଛି। ଗୋଟିଏ ହେଲା ଆପଣ ଦେଖିବେ ଯଜ୍ଞ, ଜ୍ଞାନ, ଭକ୍ତି ଏବଂ ଏଇ ତିନୋଟି ପ୍ରାୟ, ଏବଂ ଆଉ ଯାହା ରହିଲେ ଇଏ ତିନିର ଅନ୍ତର୍ଭୁକ୍ତ, ଜ୍ଞାନ, ଭକ୍ତି, ଯଜ୍ଞ। ତେଣୁ ବେଦ ସମ୍ପୂର୍ଣ୍ଣ ଜଗତକୁ ପରିପାଳନ କରିବା ପାଇଁ ଭଗବାନ ଯେତେବେଳେ ବେଦକୁ ସୃଷ୍ଟି କଲେ ବା ବେଦ ଯୋଉ ତସ୍ୟ ନିଶ୍ଵସିତ ବେଦ କହିଲେ, ଭଗବାନଙ୍କ ନିଶ୍ୱାସରୁ ଉତ୍ପନ୍ନ ହେଇଛି ବେଦ। ଇଏ ବେଦ ମଧ୍ୟ ତିନୋଟି କାର୍ଯ୍ୟ ପାଇଁ ଉତ୍ପନ୍ନ ହେଇଛି। ସେଠି କହିଲେ ବେଦ କାଣ୍ଡ ତ୍ରୟାତ୍ମକ ହେଇତି। ତେଣୁ ଗୀତା ଯେମିତି ତିନୋଟି କାଣ୍ଡ ବିଶିଷ୍ଟ, ଇଏ ବେଦ ମଧ୍ୟ ତିନି କାଣ୍ଡ ବିଶିଷ୍ଟ। ଆପଣ ଦେଖିବେ ଗୀତାରେ 18 ଅଧ୍ୟାୟ 6 6 6, କର୍ମ, ଜ୍ଞାନ, ଉପାସନା କାଣ୍ଡ ଯୋଉ ତିନୋଟି, ସେମିତି ବେଦ ମଧ୍ୟ ତିନୋଟି କାର୍ଯ୍ୟ କରିବା ପାଇଁ ଉତ୍ପନ୍ନ ହେଇଛନ୍ତି। ଏବଂ ଭଗବାନ ମଧ୍ୟ ସମସ୍ତ ଜଗତକୁ ଏଇ ତିନୋଟି କାର୍ଯ୍ୟ ଦ୍ୱାରା ନିୟନ୍ତ୍ରିତ କରୁଛନ୍ତି। ତେଣୁ ସେ କହିଲେ ତା ବିନୁ ଆନ କେହି ନାହିଁ, ସେ ସର୍ବାତ୍ମା ମଧ୍ୟରେ ରହି, ସେ ସମସ୍ତଙ୍କ ଆତ୍ମା ମଧ୍ୟରେ ରହୁଛନ୍ତି। ଏବଂ ଯଜ୍ଞାଦି ନାନା ଅବତାର, ସେ କଣ ଯଜ୍ଞାଦୟ ଯାହା କଥିତା, ଯଜ୍ଞ ପୁରୁଷ ଆଦି ଯୋଉ କୁହାଯାଇଛନ୍ତି, ଇଏ ଯେତେ ସବୁ ରୂପ ହେଇଛନ୍ତି ବା ଯେତେ ଅବତାର ସବୁ ହେଇଛନ୍ତି ଭଗବାନଙ୍କର, ଇଏ ସମସ୍ତେ ହଉଛନ୍ତି ସେଇ ପରମାତ୍ମାଙ୍କ ଠାରୁ ଉତ୍ପନ୍ନ ହେଇଛନ୍ତି, ପୁଣି ପରମାତ୍ମା ଠାରେ ସମାହିତ ହୁଅନ୍ତି। ବିଶେଷ କରି ଗର୍ଗ ସଂହିତାରେ ଅଛନ୍ତି ଯେ ପରମାତ୍ମା ହଉଛନ୍ତି, ଯେମିତି ପରମାତ୍ମାଙ୍କ କଥା ତ ବର୍ଣ୍ଣନା କରାହେଇନି ଗର୍ଗ ସଂହିତାରେ, ନାରାୟଣଙ୍କ କଥା ବର୍ଣ୍ଣନା କରାହେଇଛନ୍ତି, ଆମର ଯୋଉ କୃଷ୍ଣଙ୍କର, ସେ କୃଷ୍ଣ ଯୋଉ ଗୋଲକ ବିହାରୀ କୃଷ୍ଣ, ସେ ରାଧାଙ୍କ ସହିତ ରହୁଥିବେ। ତେଣୁ ସେଇ କଥାକୁ ଅନ୍ୟ ବେଦାନ୍ତରେ ମଧ୍ୟ କହିଲେ ସେ ପରମାତ୍ମା ପରମ ପୁରୁଷ ମାୟା ଦ୍ୱାରା ଯୁକ୍ତ ହେଇକି ଈଶ୍ୱର ହେଲେ, ଈଶ୍ୱର ଠାରୁ ସମସ୍ତ ଜଗତ ର ସବୁ କିଛି ଉତ୍ପନ୍ନ ହୁଏ, ପୁଣି ସମାହିତ ହୁଏ। ତେଣୁ ସବୁ ଅବତାର ଗୁଡାକ ଭଗବାନ ଠାରୁ ଉତ୍ପନ୍ନ ହେଇଛନ୍ତି। ମନ୍ୱାଦୟ ଜଗଯାତ୍ରାମ ନୟନ୍ତ୍ୟାଭିଃ ଆଭିଃ ପ୍ରଚୋଦିତା। କହିଲେ ଏଗୁଡାକ ସବୁ ଯାକ କୁହାଗଲା ପ୍ରଚୋଦିତା, ଏ ସବୁ କୁହାଯାଇଛି ଯୋଉ ଯଜ୍ଞ ଆଦି କିପରି ଋଷିମାନେ ସବୁ ଉତ୍ପନ୍ନ ହେଲେ, ଏ ସମସ୍ତ କୁହାଗଲା। ଆଉ କଣ ହୁଏ ନା ଭଗବାନ ସମସ୍ତ ଜଗତକୁ ସୃଷ୍ଟି କଲା ପରେ ଶେଷରେ କଣ କରନ୍ତି ନା ଚତୁର୍ଯୁଗାନ୍ତେ କାଲେନ ଗସଂଶ୍ରୁତି ଗଣାନ୍ୟଥା ତପସା ଋଷୟୋ ପଶ୍ୟନ୍ ଯତୋ ଧର୍ମ ସନାତନଃ। ଦେଖନ୍ତୁ ହରିଓମ। ତେଣୁ ଚତୁର୍ଯୁଗାନ୍ତେ କାଲେନ ପ୍ରଭୁ ଏ ଜଗତକୁ ସୃଷ୍ଟି କରିସାରିଲା ପରେ ଚତୁର୍ଯୁଗାନ୍ତେ ଯେତେବେଳେ ଚାରୋଟି ଯୁଗ ସରିଯିବ ବା ସମସ୍ତ କଳ୍ପ ଯେତେବେଳେ ସରିଯିବ, ସମସ୍ତ ସମୟ ସରିଯିବ, ତେଣୁ ଶେଷରେ କଣ କରନ୍ତି ପ୍ରଭୁ ନିଜର ଯୋଉ ନିଜେ ତ ହଉଛନ୍ତି ସତ୍ୱଗୁଣ ବିଶିଷ୍ଟ, ମାନେ ମାୟା ଦ୍ୱାରା ଯୁକ୍ତ ହେଇକି ସତ୍ୱଗୁଣ ବିଶିଷ୍ଟ ପ୍ରଧାନ ହେଇଛନ୍ତି ପ୍ରଭୁ। ତାପରେ ରଜଗୁଣରୁ ଜଗତର ଯିଏ ସୃଷ୍ଟି କଲେ, ତମ ଗୁଣ ସମସ୍ତକୁ ସଂହାର କରନ୍ତି।
ତେଣୁ ସେଠି ଜଗନ୍ନାଥ ଦାସ କହିଲେ, କଳ୍ପ ଅନ୍ତରେ କାଳ ବଳେ ତ୍ରୈଲୋକ୍ୟ ମଜଇ ସଲିଳେ, କାଳ ଗ୍ରାସ ଗରାସେ ଶ୍ରୁତିପଥ ତ୍ରୈଲୋକ୍ୟ ଦିଶଇ ଅନାଥ। କହିଲେ ଯେତେବେଳେ ପ୍ରଳୟ କାଳ ଆସିଯିବ, ଭଗବାନ ଏ ସମସ୍ତ ସୃଷ୍ଟିକୁ ନିଜେ ନଷ୍ଟ କରିଦିଅନ୍ତି। ଏପରିକି କୁହାଯାଇଛି, ଆପଣ ଦେଖିବେ ଅଷ୍ଟମ ସ୍କନ୍ଧରେ ଯୋଉ କୁହାଗଲା ଯେ ସେ ଗ୍ରସାନ ଶ୍ରୁତି ଗଣାନ ଯଥା, କହିଲେ ଶ୍ରୁତିମାନଙ୍କୁ ମଧ୍ୟ ସେ ନଷ୍ଟ କରିଦିଅନ୍ତି, ଅର୍ଥାତ୍ ବେଦ ଗୁଡ଼ିକ ମଧ୍ୟ ନଷ୍ଟ ହୋଇଯାଏ। ତାର ତପସା ଋଷୟୋ ପଶ୍ୟନ୍ ଯତୋ ଧର୍ମ ସନାତନ, ଏ ଯୋଉ ବେଦ ଗୁଡ଼ିକ ମଧ୍ୟ ନଷ୍ଟ ହେଇଯାଏ। ବେଦ ବିହିତ ଯୋଉ କାର୍ଯ୍ୟ ସମ୍ପାଦନ ସଂସାର ସୃଷ୍ଟି ହେଇଛି, ସଂସାର ନଷ୍ଟ ହେବା ସହିତ ବେଦାଦିର ମଧ୍ୟ ବିନାଶ ଘଟେ ଏବଂ ତପସା ଋଷୟ ପଶ୍ୟନ୍, ତାକୁ ସମୟ ସବୁଗୁଡ଼ିକୁ ସେଇ ବେଦାଦିକୁ ପୁଣି ଋଷିମୁନି ମାନେ ତପସ୍ୟା ଦ୍ୱାରା ଦେଖି ପୁନଃ ଯତୁ ଧର୍ମ ସନାତନ, କିପରି ସନାତନ ଧର୍ମ ସୃଷ୍ଟି ହେବ, ସ୍ଥିର ହେଇକି ରହିବ, ସେ କଥା ଚିନ୍ତା କରୁଥିଲେ। ଧର୍ମକୁ ଦେଖନ୍ତି ଶୟଳେ, ଧର୍ମ ପାଳନ୍ତି ମନୁ ଗଣେ। କହିଲେ ମନୁଆଦି ସମସ୍ତ ଦେବତା, ପୁଣି ଇଏ ହଉଛି ମନୁଆଦିଙ୍କର କାର୍ଯ୍ୟ ହଉଛି କେବଳ ସୃଷ୍ଟିକୁ ପାଳନ କରିବା, କିନ୍ତୁ ସୃଷ୍ଟି ପାଳନ ପାଇଁ ନିୟମ ପ୍ରଣୟନ କରିବା ବା ବେଦାଦି ଶାସ୍ତ୍ର ଅନୁମୋଦିତ ଯୋଉ କାର୍ଯ୍ୟ ତାକୁ ସମ୍ପାଦନ କରିବା ପାଇଁ ମୁଖ୍ୟ ଭୂମିକା ହଉଛି ଋଷିମୁନି ମାନଙ୍କର। ବେଦ ହଉଛି ଅଧର୍ମ ମୂଳ, ସମସ୍ତ ଧର୍ମର ମୂଳ ହଉଛି ବେଦ। ଆଉ ଆମର ଧର୍ମ ହଉଛି ସନାତନ ଧର୍ମ। ଇଏ ସନାତନ ଧର୍ମ ବେଦ ଦ୍ୱାରା ଏବଂ ବେଦ ଋଷିମାନଙ୍କ ଦ୍ୱାରା ସୁରକ୍ଷିତ ବା ପ୍ରକାଶିତ ଏବଂ ଭଗବାନ ସମ୍ପୂର୍ଣ୍ଣ ଯୋଉ ନିଶ୍ୱାସରୁ ଉଦ୍ଭୂତ ଯୋଉ ବେଦ, ଏ ବେଦକୁ ପ୍ରଭୁ ନିଜେ ସୃଷ୍ଟି କରି ଜଗତକୁ ପାଳନ କରୁଛନ୍ତି। ଏ ବିଚିତ୍ର ଲୀଳା। ତେଣୁ ଆଉ କଣ ହଉଛି ନା ତତ୍ତ୍ୱ ଧର୍ମାନ ଚତୁଷ୍ପାଦଂ ମନବୋହ ହରିଣୋଦିତାଃ ଯୁକ୍ତା ସଞ୍ଚାରୟନ୍ ତ୍ୟଦ୍ଧାଃ ସ୍ୱେ ସ୍ୱେ କାଲେ ମହିଂ ରୂପ। କହିଲେ ପରବର୍ତ୍ତୀ ମୁହୂର୍ତ୍ତରେ କଣ ହେଇଛି ନା ଯେତେବେଳେ ଧର୍ମ ସନାତନ ଧର୍ମ ସୃଷ୍ଟି ପାଇଁ ବେଦାଦିର ଋଷିମାନେ ସୃଷ୍ଟି କଲେ, ସେ ଧର୍ମ ଅନୁମୋଦିତ ବା ଧର୍ମାନୁରୂପ କାର୍ଯ୍ୟ ସମ୍ପାଦନ କରି ଧର୍ମಂ ଚତୁଷ୍ପାଦଂ ମନବହ ହରିଣୋଦିତା, ଭଗବାନଙ୍କ ଦ୍ୱାରା ଉତ୍ପନ୍ନ ହେଇଥିବା ଯୋଉ ଚାରିପାଦ ଧର୍ମ, ସେଇ ଚାରିପାଦ ଧର୍ମକୁ ପାଳନ କରିବେ କିଏ ନା ମନୁମାନେ, ଅର୍ଥାତ ମନୁଆଦି ଋଷିମାନେ। ଯୋଉ ମନୁ ଠାରୁ ଚତୁର୍ଦ୍ଦଶ ମନୁ ଇଏ ଜଗତକୁ ଧର୍ମକୁ ସ୍ଥାପନ କରିବେ ଏବଂ ତାପରେ ପାଳୟନ୍ତି ପ୍ରଜାପାଲାଃ ଯାବଦନ୍ତଂ ବିଭାଗଶଃ ଯଜ୍ଞ ଭାଗ ଭୁଜୋ ଦେବା ଯେ ଚ ତତ୍ତ୍ୱା ନିତାଶ୍ଚ ବୈ। କହିଲେ ଆଉ କଣ କରନ୍ତି ଯୋଉ ମନୁ ସେ ବେଦ ପ୍ରତିପାଳିତ ବା ବେଦ ପ୍ରତିପାଳିତ ଧର୍ମ ଅନୁକରଣ କରି ପ୍ରଜାମାନଙ୍କ ପାଳନ କରନ୍ତି ଏବଂ ଯଜ୍ଞ ଭାଗକୁ ଅର୍ଥାତ୍ ଯିଏ ଯୋଉ ଭାଗକୁ ପାଇବ ତାକୁ ପ୍ରଦାନ କରି ଶେଷରେ ଦେବତାମାନଙ୍କୁ ଯଜ୍ଞ ଭାଗ ପ୍ରଦାନ କରନ୍ତି। ଏବଂ ଦେବତାମାନଙ୍କୁ ଯଜ୍ଞ ଭାଗ ପ୍ରଦାନ କଲା ପରେ ଦେବତାମାନେ ଯୋଉ ଦେବତା ଅଛନ୍ତି ଇଏ ସବୁ ଭଗବାନ ତ ଆମେ ପୂର୍ବରୁ କହିଛେ ଇଏ ହଉଛି ପୁରୁଷ ଶାସନା, ପୁରୁଷଙ୍କ ଦ୍ଵାରା ନିୟନ୍ତ୍ରିତ। ତେଣୁ ସେମାନେ କଣ କରନ୍ତି, ସୃଷ୍ଟିର ସୁରକ୍ଷା ପାଇଁ ଯାହାର ଯାହା ଦାୟିତ୍ୱ ସେ ତାକୁ ସମ୍ପାଦନ କରନ୍ତି। ଇଏ ହଉଛି ଦେବତା ମାନଙ୍କର କାମ। ତେଣୁ ଇନ୍ଦ୍ରୋ ଭାଗବତୋ ଭଗବତା ଦତ୍ତମ ତ୍ରୈଲୋକ୍ୟାସ୍ୟ ମୂର୍ଜିତାಂ ଭୁଞ୍ଜାନ ପାତି ଲୋକାନ୍ ସ୍ତ୍ରୀନ୍ କାମ ଲୋକେ ପ୍ରବର୍ଷତି। ଏକଥା ସୁନ୍ଦର ଭାବରେ କହିଲେ ଯେ ଇନ୍ଦ୍ର କଣ କରନ୍ତି, ଭଗବତା ଦତ୍ତାମ ତ୍ରୈଲୋକ୍ୟ ଶ୍ରିୟମ ଉର୍ଜିତାମ, ମାନେ ଭୂରି ବହୁତ ପରିମାଣର ଉର୍ଜିତାମ ତ୍ରୈଲୋକ୍ୟ ଶ୍ରିୟମ, ତିନି ଲୋକର ସମସ୍ତ ଶ୍ରିୟକୁ ବା ଭୂରି ସହ ଅତ୍ୟନ୍ତ ବହୁତ ଗୁଡ଼ିଏ ଯୋଉ ଶ୍ରୀ ଅର୍ଥାତ୍ ସମ୍ପଦକୁ ଭଗବାନଙ୍କ ଯୋଉ ଦିଆଗଲା ଦ୍ଵାରା ଇନ୍ଦ୍ରଙ୍କୁ, ସେ ଇନ୍ଦ୍ର ତାକୁ ଭୋଗ କରି ତ୍ରିଲୋକାନ କାମମ ଲୋକେ ପ୍ରବର୍ଷତି, ନିଜର କାମନା ଅନୁସାରେ ସେ ବର୍ଷା ପ୍ରଦାନ କରନ୍ତି ଏବଂ କାମନାକୁ ପ୍ରଦାନ କରନ୍ତି। ଏ ଅର୍ଥରେ ବର୍ଷା କରିବା, ଯୋଉ ବର୍ଷତି ପ୍ରବର୍ଷତି ଅର୍ଥ ବର୍ଷା କରିବା, କାମଂ ପ୍ରବର୍ଷତି ଅର୍ଥାତ କାମକୁ ପ୍ରଦାନ କରନ୍ତି, ଅର୍ଥାତ ଯେତେବେଳେ ସୃଷ୍ଟି ଯାହା ଇଚ୍ଛା କରେ ବା ପ୍ରଜାଗଣ ଯାହା ଇଚ୍ଛା କରନ୍ତି ତଦନୁରୂପ ଫଳ ପ୍ରଦାନ କରନ୍ତି। ଏଠି ଇନ୍ଦ୍ର ବୃଷ୍ଟି କରିବା ହବ ବା ସୃଷ୍ଟିର ସୁରକ୍ଷା ପାଇଁ ଯାହା ଯାହା କରିବା ଉଚିତ, ଇନ୍ଦ୍ର ତାହା ହିଁ ପ୍ରଦାନ କରନ୍ତି, ପ୍ରବର୍ଷତି। ତାପରେ ଇଏ ଗୋଟିଏ ଗଲା କଥା ଗଲା ଯେ ଜଗତ ସୃଷ୍ଟି ପାଇଁ କର୍ମର ଆବଶ୍ୟକତା ଅଛି। କର୍ମ ଅନୁରୂପ ଫଳ ଦେବତା ମାନେ ପ୍ରଦାନ କରନ୍ତି ଯଜ୍ଞର ଭାଗକୁ ପାଇ। ତାପରେ ଇଏ ଦେବତା ମାନେ ସୃଷ୍ଟିକୁ ସୁରକ୍ଷା କଲେ। ତାପରେ ସେଟା ଜ୍ଞାନ କଥା। ଜ୍ଞାନಂ ଚାନୁଯୁଗಂ ବୃତ୍ତେ ହରିସିଦ୍ଧ ସ୍ୱରୂପ ଧୃକ୍ ଋଷି ରୂପଧର କର୍ମ ଯୋଗಂ ଯୋଗ ସ୍ୱରୂପ ଧୃକ୍। କହିଲେ ଆଉ କଣ? ଯୋଗେଶ ରୂପ ଧୃକ୍ ଜ୍ଞାନମ ଚାନୁଗ ଯୁଗମ ବୃତ୍ତେ। କହିଲେ ସିଦ୍ଧମାନେ, ସିଦ୍ଧାଦି ଋଷି ଯୋଉ ଆପଣଙ୍କର କପିଳାଦି ଯୋଉ ସିଦ୍ଧ ମାନେ ଅଛନ୍ତି, ସେମାନେ କଣ କଲେ ନା ଇଏ ସମସ୍ତେ ହଉଛନ୍ତି ହରି ହିଁ ସିଦ୍ଧ ସ୍ୱରୂପ ଧୃକ୍। ଭଗବାନ ନିଜେ ବିଭିନ୍ନ ସିଦ୍ଧ ରୂପରେ ପ୍ରବେଶ କଲେ। ଏ ପାଖେ ଦେଖନ୍ତୁ ଯେ ପୁରୁଷ ଶାସନ କହି ଜଗନ୍ନାଥ ଦାସ କହିଲେ ଯେ ଦେବତା ମାନେ ଇଏ ହଉଛନ୍ତି ଭଗବାନଙ୍କ ସ୍ୱରୂପ। ଭଗବାନ ନିଜେ ଦେବତା ରୂପରେ ଅବତୀର୍ଣ୍ଣ ହେଇକି ସୃଷ୍ଟିକୁ ସୁରକ୍ଷା କଲେ, କର୍ମକୁ ସୁରକ୍ଷା କଲେ, ଚତୁର୍ବା ଧର୍ମକୁ ସୁରକ୍ଷା କଲେ। ଏ ପାଖେ ମଧ୍ୟ ଭଗବାନ ନିଜେ ସିଦ୍ଧମାନଙ୍କ ରୂପରେ ଜନ୍ମଗ୍ରହଣ କରି ଜ୍ଞାନମ ଚାନୁ ଯୁଗମ, ଯୁଗ ଅନୁରୂପ ଜ୍ଞାନକୁ ପ୍ରଦାନ କରି ସେ କଣ କଲେ? ଯୋଗେଶ୍ୱର ଯୋଗେଶ ରୂପ ଧୃକ୍, ଯୋଗେଶ୍ୱର ରୂପକୁ ଧାରଣ କରିଥିବା ସ୍ୱୟଂ ଭଗବାନ ଋଷି ଉପଧାର କର୍ମ ଯୋଗମ ବୃତ୍ତେ, କର୍ମଯୋଗକୁ ସେ କହିଲେ। ସେଠି ଜ୍ଞାନ ଯୋଗକୁ କହିବା ସହିତ ସିଦ୍ଧ ରୂପରେ ଏବଂ ଋଷି ରୂପରେ, ସିଦ୍ଧମାନଙ୍କ ରୂପରେ ଜ୍ଞାନ ଯୋଗକୁ, ଋଷି ରୂପ ମାନଙ୍କ ରୂପରେ କର୍ମଯୋଗକୁ ଏବଂ ଯୋଗେଶ ରୂପ ଧୃକ୍, ଯୋଗେଶ ରୂପ ଧାରଣ କରିକି ଯୋଗକୁ ମଧ୍ୟ ସେ କହିଲେ। ଏଠି ଯୋଗ କର୍ମ, ଜ୍ଞାନ ଯୋଗ କର୍ମ, ଏ ତିନୋଟି ତତ୍ତ୍ୱକୁ ଭଗବାନ ତିନୋଟି ରୂପରେ ଅବତୀର୍ଣ୍ଣ ହେଇକି କହିଲେ। ଗୋଟେ ହେଲା ଜ୍ଞାନ, ସିଦ୍ଧମାନଙ୍କ ସିଦ୍ଧ ସ୍ୱରୂପ ହୋଇ ବା ସିଦ୍ଧ ରୂପ ଧାରଣ କରି ଜ୍ଞାନକୁ ପ୍ରଦାନ କଲେ, ଋଷିମାନଙ୍କ ରୂପ ଧାରଣ କରି କର୍ମକୁ ପ୍ରଦାନ କଲେ ବା କର୍ମଯୋଗର ଉପଦେଶ ଦେଲେ ଭଗବାନ। ଏବଂ ସେଇ ଆଉ କଣ ନା ଯୋଗେଶ ଆମର ଆପଣଙ୍କର ଦତ୍ତାତ୍ରେୟାଦି ଋଷି ଯୋଉମାନେ ଯୋଗ ମାର୍ଗର ପ୍ରବର୍ତ୍ତକ ଏବଂ ଯୋଗ ଅନୁରୂପ କାର୍ଯ୍ୟ ସାଧନ କରିଛନ୍ତି, ଭଗବାନ ନିଜେ ସେ ଦତ୍ତାତ୍ରେୟାଦି ରୂପରେ ଯୋଗ ତତ୍ତ୍ୱକୁ ପ୍ରଦାନ କଲେ। ତେଣୁ ଭଗବାନ ସବୁ କରନ୍ତି, କିନ୍ତୁ ଏଗୁଡାକ ସର୍ଗମ ପ୍ରଜେଶ ରୂପେଣ ଦସ୍ମିନ ହନ୍ୟାନ ସୁରାଟ ବପୁହୁ। ଆଉ କଣ କଲେ ଭଗବାନ ନା ଭଗବାନ ନିଜେ ସୁରାଟ ବପୁ ଅର୍ଥାତ ନୃପତି ରୂପରେ, ସୁରାଟ ସ୍ୱୟଂ ରାଜତି ସୁରାଟ, ସେ ସୁରାଟ ରୂପ ଧାରଣ କରି ବା ରାଜା ରୂପରେ, ନୃପତି ରୂପରେ ଶର ଧାରଣ କରି କଣ କଲେ ନା ସ୍ତୂୟମାନ ଜନୈଃ ଏଭିଃ ମାୟୟା। ତେଣୁ ସର୍ଗ ରୂପେ ସର୍ଗ ପ୍ରଜେଶ ସର୍ଗମ ପ୍ରଜେଶ ରୂପେଣ ଦସ୍ୟୁନ ହନ୍ୟାତ, ରାଜା ରୂପରେ ଦସ୍ୟୁମାନଙ୍କୁ ବଦ୍ଧ କରି, ଚୋର ତସ୍କର ଦୁଷ୍ଟମାନଙ୍କୁ ବଦ୍ଧ କରି କଣ କଲେ ନା ପ୍ରଜାମାନଙ୍କୁ ସୁରକ୍ଷା ପ୍ରଦାନ କଲେ। ଗୀତାରେ ବି ସେ କଥା କୃଷ୍ଣ ନିଜେ କହିଲେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନಂ ସୃଜାମ୍ୟହಂ ପରିତ୍ରାଣାୟ ସାଧୁନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଏଇ ଶ୍ଲୋକର ବାସ୍ତବିକ ବର୍ଣ୍ଣନା ଏଇ ଅଧ୍ୟାୟରେ ଆପଣମାନେ ପାଇବେ। ତେଣୁ ଆଉ କଣ କରନ୍ତି ଭଗବାନ ନା ଏ ସବୁ ଗୁଡାକ ସୃଷ୍ଟି କରିସାରିଲା ପରେ କାଳ ରୂପେଣ ସର୍ବେଷାମ ଅଭାବାୟ ପୃଥକ ଗୁଣ, ସେ କାଳ ରୂପରେ ନିଜେ ସମସ୍ତଙ୍କର ସର୍ବେଷାମ ଅଭାବାୟ ପୃଥକ ଗୁଣ, ଅର୍ଥାତ୍ ସେ ସମସ୍ତଙ୍କୁ ଅର୍ଥାତ୍ ପୃଥକ ପୃଥକ ରୂପରେ ସେ ସମସ୍ତଙ୍କୁ କଣ କରନ୍ତି, ନିଜଠାରେ ସମାହିତ କରନ୍ତି। ଅର୍ଥାତ୍ କାଳ ରୂପରେ ସେ ଭିନ୍ନ ଭିନ୍ନ ଗୁଣ ଧାରଣ କରି ଶେଷରେ ମାନେ ଯୋଉ ପୃଥକ ଗୁଣ କହିଲେ ଶୀତ ଉଷ୍ଣ, ଏବଂ ଆମେ ଯେତେବେଳେ ଦେହପାତ ହଉଛି ସେତେବେଳେ ବିଭିନ୍ନ ଗୁଣ ହେତୁ ଦେହପାତ ହଉଛି, ଉଷ୍ମ ଶୀତ ଏବଂ ଇତ୍ୟାଦି ଯୋଉ ଗୁଣ ଗୁଡାକ, ଯୋଉ ପ୍ରକୃତିର ଗୁଣ ଗୁଡାକ ରହିଛି, ଏଗୁଡାକ ଦ୍ଵାରା ସେ କଣ କରୁଛନ୍ତି? କାଳ ରୂପରେ ଉତ୍ପନ୍ନ ହେଇକି ସେଗୁଡା ସେଇ ଗୁଣ ଗୁଡାକ ଦ୍ଵାରା ରୂପ ଧାରଣ କରିକି ସେ ସର୍ବେଷାଂ ଅଭାବାୟ, ସମସ୍ତଙ୍କର ଅଭାବ କରନ୍ତି, ଅର୍ଥାତ୍ ସମସ୍ତଙ୍କୁ ସଂହାର କରନ୍ତି। ପ୍ରଭୁ ସମସ୍ତଙ୍କୁ ସଂହାର କରନ୍ତି। ପୃଥକ ଗୁଣ, ଅର୍ଥାତ୍ ପୃଥକ ପୃଥକ ଗୁଣ ରୂପରେ, ସମୟରେ ବିଭିନ୍ନ ରୂପରେ ପ୍ରଭୁ ସଂହାର କରନ୍ତି। ଆମେ କହୁଛେ ଯେ ଭଗବାନ ଯେମିତି 12 ହାତ ଖଣ୍ଡା ଧରି ଆସିବେ କଳ୍କି ବୋଲି ଆମେ କହୁଛେ ବିଭିନ୍ନ ପୁରାଣରୁ, କିନ୍ତୁ ବାସ୍ତବିକ କଳ୍କି ତ ଆସିବେ ସଂହାର କରିବେ ଅଲଗା କଥା, ସେଟା ଆଲୋଚ୍ୟ ବିଷୟ ଅଲଗା। କିନ୍ତୁ ବାସ୍ତବିକ ଏଠି କହିଲେ ଯେ ଭଗବାନ ନିଜେ ବିଭିନ୍ନ ଶୀତ ଉଷ୍ଣ ଆଦି ଗୁଣକୁ ଗ୍ରହଣ କରି ସେ ଗୁଣ ଦ୍ଵାରା ସମସ୍ତଙ୍କୁ ସଂହାର କରନ୍ତି କାଳ ଅନୁସାରେ। ଆମର ସମୟ ଅନୁସାରେ ଆମେ ବି ମଧ୍ୟ ଆମର ଦେହପାତ ହଉଛି ବା ହବ। ତେଣୁ ଏଗୁଡାକ ସବୁ ପ୍ରଭୁ ନିଜେ କରୁଛନ୍ତି, ଅର୍ଥାତ୍ ଯୋଉ ଯାହା ଅଛି ଜଗତରେ ସବୁ ହଉଛି ଭଗବାନଙ୍କର। ତେଣୁ ସ୍ତୂୟମାନୋ ଜନୈରେଭି ମାୟୟା ନାମ ରୂପୟା ବିମୋହିତାତ୍ମଭିର୍ନାନା ଦର୍ଶନୈର୍ନ ଚ ଦୃଶ୍ୟତେ। କହିଲେ ଇଏ ଭଗବାନ ଆଉ ଗୋଟିଏ ରୂପ ହେଲେ ନାମ ରୂପ, ନାମ ରୂପୟା ଭଗବାନ ମଧ୍ୟ ନାମ ରୂପରେ ପ୍ରବର୍ତ୍ତିତ ହଉଛନ୍ତି। ଯିଏ ଆମେ କହୁଛେ ଅନାଦି ଅନନ୍ତ ନିର୍ମଳ ନିଷ୍କ୍ରିୟ ଶାନ୍ତ ନିରବଦ୍ୟ ନିରଞ୍ଜନ ନିର୍ବିକାର ନିରୀଶ୍ୱର, ମାନେ ନିର୍ବିକାର ପରେ ଆମର ନିରାକାର ଯୋଉ କହୁଛେ, ଇଏ ଯୋଉ ରୂପ ନିରାକାର ରୂପ ସେ ସାକାର ରୂପ ଧାରଣ କରନ୍ତି, ନାମ ରୂପ ବ୍ୟାକରବାଣୀ ବୋଲି ଉପନିଷଦରେ କୁହାଗଲା। ଯିଏ ପରମାତ୍ମା ସେ ନାମ ରୂପରେ ବ୍ୟାକୃତ ହଉଛନ୍ତି। ଯେମିତି ଦଧିଟା ଦୁଗ୍ଧ ରୂପରେ, ଦୁଗ୍ଧଟା ଦଧି ରୂପରେ ବିପରିଣମତେ, ଦୁଗ୍ଧ ଦଧି ରୂପେଣ ବିପରିଣମତେ, ପରିଣାମ ହଉଛି। ତେଣୁ ଆଉ କଣ ହଉଛି ନା, ଏତେ ଗୁଡିଏ କରିସାରିଲା ପରେ ମଧ୍ୟ ଭଗବାନ ସବୁ କରୁଛନ୍ତି ଜାଣି ସାରିଲା ପରେ ମଧ୍ୟ ବିମୋହିତାତ୍ମଭିଃ, ନିଜେ ନିଜେ ସମସ୍ତେ ପ୍ରତ୍ୟେକ ବ୍ୟକ୍ତି ଏଗୁଡାକ ଜାଣି ମଧ୍ୟ ଭଗବାନଙ୍କ ରୂପକୁ ବିମୋହିତାଃ ନାନା ଦର୍ଶନୈଃ, ନିଜ ନାନା ଦର୍ଶନ ଅର୍ଥାତ୍ ଯୋଉ ଷଡ଼ ଦର୍ଶନ ଅଛି, ଷଡ଼ ନାସ୍ତିକ ଆସ୍ତିକ ଦର୍ଶନ ଅଛି, ଷଡ଼ ଆସ୍ତିକ ଦର୍ଶନ ଦ୍ଵାରା ଭଗବାନଙ୍କୁ ଜାଣିଲା ପରେ ମଧ୍ୟ ନ ଦୃଶ୍ୟତେ ବିମୋହିତାଃ, ସେମାନେ ସମସ୍ତେ ଯୋଉମାନେ ଦର୍ଶନ ଆଦି ଶାସ୍ତ୍ରଙ୍କୁ ଅଧ୍ୟୟନ କରୁଛନ୍ତି ସବୁ ପଢି ମଧ୍ୟ ଭଗବାନଙ୍କୁ ଦେଖି ପାରୁନାହାନ୍ତି। ନ ଦୃଶ୍ୟତେ ଅର୍ଥ ସେ ଦେଖା ଯାଉନାହାନ୍ତି। ଦର୍ଶନ ହିଁ ନ ଦୃଶ୍ୟତେ, ଦର୍ଶନ ଦ୍ଵାରା ନାନା ଦର୍ଶନ ହିଁ, ଦର୍ଶନ କହିଲେ ଚକ୍ଷୁ ଦ୍ଵାରା ଦେଖିବା ବି କହିବା, ଦୃଶି ରୀକ୍ଷଣ ଧାତୁରୁ ହେଇଛି ଦେଖିବା ଅର୍ଥରେ, କିନ୍ତୁ ଦର୍ଶନ ଶବ୍ଦର ଏଠି ଅର୍ଥ ହଉଛି ଦୃଶ୍ୟତେ ଜ୍ଞାୟତେ ବିଚାର୍ଯ୍ୟତେ ପରମ ତତ୍ତ୍ୱମ ଅନେନୀତି ଦର୍ଶନମ, ଯାହାକୁ ଦେଖିବା, ଅନ୍ତଃଚକ୍ଷୁରେ ଦେଖିବା, ବିଚାର କରିବା, ଜାଣିବା, ଯୋଉ ପରମ ତତ୍ତ୍ୱକୁ ଜାଣିବାର ଯୋଉ ଶାସ୍ତ୍ର ତାକୁ ଦର୍ଶନ ଶାସ୍ତ୍ର ବୋଲି କୁହାଗଲା। ତେଣୁ ଦର୍ଶନ ହିଁ ନଚ ଦୃଶ୍ୟତେ, ସେ ଦର୍ଶନ ଶାସ୍ତ୍ର ଦ୍ଵାରା ମଧ୍ୟ ଭଗବାନଙ୍କୁ ଦେଖି ହବ ନାହିଁ। ତେଣୁ ଶଙ୍କରାଚାର୍ଯ୍ୟ ଶେଷରେ ବି କହିଛନ୍ତି ତାଙ୍କର ଭାଷ୍ୟାଦିରେ ଏବଂ ଅପରୋକ୍ଷ ଅନୁଭୂତି ଗ୍ରନ୍ଥ ଯଦି ଆପଣ ପଢିବେ ଭଗବାନ ଶଙ୍କରାଚାର୍ଯ୍ୟଙ୍କର, ସେଠି ଲେଖିଛନ୍ତି ଯେ ଏ ଯୋଉ ଶାସ୍ତ୍ର, ଯୋଉ ଆଧ୍ୟାତ୍ମିକ ଶାସ୍ତ୍ର କି ଆମକୁ ପରମ ସତ୍ତା ବା ପରମାତ୍ମା ପ୍ରାପ୍ତି ପାଇଁ କାରଣ ହବନି। କାରଣ ନା ଏଗୁଡାକ ସବୁ ହଉଛି ମାୟା କଳ୍ପିତ। କାହିଁକି ନା ଯାହା ପ୍ରକାଶିତ ହଉଛି ସେ ମାୟା ଦ୍ଵାରା ହିଁ ପ୍ରକାଶିତ ହଉଛି, ଏବଂ ଯାହା ଆମକୁ ମନ ଭିତରେ ରହୁଛି, ମନର ସ୍ଥିତି ଭିତରେ ଯୋଉ ଜ୍ଞାନ ଆମର ରହୁଛି, ଏଗୁଡା ସବୁ ମାୟା କଳ୍ପିତ ଜ୍ଞାନ। ତେଣୁ ମାୟାର କାର୍ଯ୍ୟରୂପ ଏଇ ଜ୍ଞାନ ହେଇଥିବାରୁ, ଆମର ଯୋଉ ଶାସ୍ତ୍ରାଦି ମାୟାର କାର୍ଯ୍ୟରୂପ ଜ୍ଞାନ ହେଇଥିବାରୁ ଏହା ଦ୍ଵାରା କେବେ ହେଲେ ମୁକ୍ତି ହବ ନାହିଁ। ସେଠି ଶଙ୍କା ଯେତେବେଳେ ଆସିଛି ଶିଷ୍ୟଙ୍କର ପଚାରିଲେ, କହିଲେ ଯେ ଯଦି ଆପଣ କହୁଛନ୍ତି ୟା ଦ୍ଵାରା ଯଦି ମୁକ୍ତି ହବ ନାହିଁ, ତାହେଲେ ମୁକ୍ତିର ବାଟ କଣ? ତାହେଲେ ଏଗୁଡା ପଢିବୁ କାହିଁକି ଆମେ? ଏ ଶାସ୍ତ୍ର ଅଧ୍ୟୟନର କାରଣ କଣ? ଶଙ୍କରାଚାର୍ଯ୍ୟ କହିଲେ ଯେପରି ଆମର କତକ ଚୂର୍ଣ୍ଣ, ଆପଣଙ୍କର ଯୋଉ ସର୍ଫ ବା ଚୂନ ପାଣି, ଯେପରି ଚୂନ ପାଣିକି ଆମେ କୂଅରେ ପକେଇଦେଲେ ସେ ଚୂନ ପାଣି ନିଜେ ମଇଳା ଏବଂ ସେ ଯୋଉ ମଇଳାରୁ ଉତ୍ପନ୍ନ, କିନ୍ତୁ ସେ ମଇଳାକୁ ଧରିକି ତଳକୁ ଖସିଯାଏ, ସେପରି ଇଏ ମାୟାରୁ ଉତ୍ପନ୍ନ ହେଇଥିବା ଏ ଜ୍ଞାନ ମଧ୍ୟ ମାୟାକୁ ବିନାଶ କଲେ ଗୋଟେ ଅପରୋକ୍ଷ ଜ୍ଞାନ ଉତ୍ପନ୍ନ ହବ, ଯାହା ପ୍ରକାଶିତ କରିହବ ନାହିଁ, ସେଠି ପରମାତ୍ମା ପ୍ରାପ୍ତି ହବ। ସେ ଯାହା ହଉ, ତେଣୁ ଶାସ୍ତ୍ରକୁ ଅଧ୍ୟୟନ କରୁଛନ୍ତି, ଅଧ୍ୟୟନ କରି ମଧ୍ୟ ଦର୍ଶନ ଦ୍ଵାରା ତାକୁ ଦେଖି ପାରୁନାହାନ୍ତି, ଏଥି ଯୋଗୁ କହିଲେ। ତେଣୁ ଇଏ ତ ବିକଳ୍ପି କଳ୍ପ ବିକଳ୍ପସ୍ୟ ପ୍ରମାଣಂ ପରିକୀର୍ତ୍ତିତಂ ଯତ୍ର ମନ୍ୱନ୍ତରା ଣ୍ୟାହୁହୁ ଚତୁର୍ଦ୍ଦଶ ପୁରା ଦିବ। କହିଲେ ଏଇ ପ୍ରକାରରେ କଳ୍ପ କଳ୍ପ ଧରି ଯୋଉ ବିଭିନ୍ନ ମନ୍ୱନ୍ତର ଆସିଛି, ମନ୍ୱନ୍ତର ମାନଙ୍କରେ ଯୋଉ ମନୁମାନେ କାର୍ଯ୍ୟ କରିଛନ୍ତି, ସେ କଥା ମୁଁ ତୁମକୁ ଶୁଣେଇଲି। ଏମିତି ଏଇ ଭାବରେ ସବୁ ପ୍ରବର୍ତ୍ତିତ ହେଇଛି ପୁରା ଦିବ। ତେଣୁ ପୂର୍ବରୁ ସବୁ ଏଗୁଡାକ କୁହାଯାଇଛି, ଏମିତି ହୋଇଛି ବୋଲି କୁହନ୍ତି। ତେଣୁ ତାପରେ ରାଜାଙ୍କ ମନରେ ଗୋଟିଏ ଶଙ୍କା ଥିଲା ଯେ ଭଗବାନ ତ ଅବତୀର୍ଣ୍ଣ ହୁଅନ୍ତି, ଭଗବାନ ତ ଦିଅନ୍ତି, ପୁଣି କଣ ଅଭାବ ପଡିଲା, ଭଗବାନ ପୁଣି ସର୍ବସ୍ୱ ହରଣ କରିବା ପାଇଁ କାହିଁକି ଅବତାର ହେଲେ? ଏଠି ରାଜା ପଚାରିଲେ ଯେ ବଳେହେ ପଦତ୍ରୟಂ ଭୂମେଃ କସ୍ମାଦ୍ ହରି ରଜାଚତ ଭୂତେଶ୍ୱର କୃପଣବତ ଲବ୍ଧାର୍ଥୋପି ବବନ୍ଧତମ୍। କହିଲେ ଭଗବାନଙ୍କୁ କହିଲେ କଣ ପାଇଁ ଏମିତି ଆସିଲେ? ବଳେହେ ପଦତ୍ରୟಂ ଭୂମେଃ କସ୍ମାତ୍ ହରି ଅଜାଚତ। ଭଗବାନ ହରି ବଳିଙ୍କ ଠାରୁ କଣ ପାଇଁ ତିନି ପାଦ ଭୂମି ମାଗିଲେ? ପ୍ରଭୁ ତ ଅଖିଳ ବ୍ରହ୍ମାଣ୍ଡର ନାୟକ। ରତ୍ନାକର ତବ ଗୃହಂ ଗୃହିଣୀ ଚ ପଦ୍ମା କିମଦେୟମସ୍ତି ଭବତେ ପୁରୁଷୋତ୍ତମାୟ ବୋଲି ଆମେ କହୁଛେ। ତେଣୁ ସବୁ ଗୁଡ଼ିକ ଭଗବାନଙ୍କ ଠାରେ ଅଛନ୍ତି। କେବଳ ଏଇ ଯୋଉ ବଳି କୁ ପାତାଳକୁ ଯୋଉ ଦେଲେ ଏବଂ ତିନି ପାଦ ଭୂମି ଗ୍ରହଣ କରି ଇଏ କଣ ପାଇଁ କଲେ? ଭୂତେଶ୍ୱର କୃପଣବତ। ଭୂତେଶ୍ୱର କହିଲେ ଏଇ ଗୋଟିଏ କଥା, ଦୁଇଟି ପଦ ଲେଖା ହେଇଛନ୍ତି। ଭୂତେଶ୍ୱର କୃପଣବତ, ଭୂତ ମାନଙ୍କର ଈଶ୍ୱର ହଉଛନ୍ତି ଭୂତେଶ୍ୱର। ସମସ୍ତ ପଞ୍ଚମହାଭୂତରୁ ଇଏ ଜଗତରେ ଯେତେ ପଦାର୍ଥ ଅଛି ସବୁ ପଞ୍ଚମହାଭୂତରୁ ସୃଷ୍ଟି। ଧନ ରତ୍ନ ଆଦି ଯାହା ଦେଖୁଛେ, ଶସ୍ୟ ଯାହା, ଏ ପଞ୍ଚମହାଭୂତରୁ ସୃଷ୍ଟି। ତେଣୁ ପଞ୍ଚମହାଭୂତରୁ ସୃଷ୍ଟି ହେଇଥିବା, ସୃଷ୍ଟି କରିଥିବା ଯୋଉ ଭଗବାନ, ତାଙ୍କର କଣ ଅଭାବ ପଡିଲା? କୃପଣବତ, ଗୋଟେ କୃପଣ ଭଳିଆ, ଲୋଭୀ ଭଳିଆ। ଲୋଭଧାର୍ଥୋପି ବବନ୍ଧତମ, ଲୋଭଧାର୍ଥ ହେଲା ଲୋଭ କରି ବା ଲୋଭ ବଶବର୍ତ୍ତୀ ହୋଇ ବବନ୍ଧତମ, ତାଙ୍କୁ ପୁଣି ବାନ୍ଧିଲେ। ଧନର କଣ ଆବଶ୍ୟକତା ଥିଲା? ଏତତ। ତେଣୁ ଏକଥାକୁ ସୁନ୍ଦର ଭାବରେ ପୁଣି କହୁଛନ୍ତି, ତିନି ପାଦ ଭୂମି କଣ ପାଇଁ ମାଗିଲେ? କାହିଁକି ନା ଭଗବାନ ଯେ ପୂର୍ଣ୍ଣ ସ୍ୱଭାବ ଈଶ୍ୱର, ଅଶେଷ ଦ୍ରବ୍ୟ ଅଧିକାର। ଭଗବାନ ସମସ୍ତ ଦ୍ରବ୍ୟର ଅଧିକାର ତାଙ୍କ ଠାରେ ଅଛନ୍ତି। କୃପଣ ପ୍ରାୟ କାହିଁକି ସେ ବାନ୍ଧିଲେ? ଏକଥାର ଉତ୍ତର ଦେଇ ଶୁକ କହିଲେ, ଶୁଣ ହେ ଅଭିମନ୍ୟୁ ସୁତ, ଅଦ୍ଭୁତ କୃଷ୍ଣର ଚରିତ, ଯେମନ୍ତେ ଖର୍ବ ରୂପେ ଛଳେ ବଳିକି ଚାପିଲେ ପାତାଳେ। କହିଲେ ବର୍ତ୍ତମାନ ମୁଁ କହୁଛି ଯେ ଭଗବାନ କୃଷ୍ଣଙ୍କର ଅଦ୍ଭୁତ ଲୀଳା, ସେ ଖର୍ବ ରୂପ ଧାରଣ କରି, ବାମନ ରୂପ ଧାରଣ କରି ଛଳରେ ବଳିଙ୍କୁ ପାତାଳକୁ ଚାପିଲେ। ବଳି ଆପଣ ଦେଖନ୍ତୁ, ବଳି ହଉଛନ୍ତି ଜଣେ ନିଷ୍ଠାବାନ ଦାନୀ ଏବଂ ସମସ୍ତ ଜ୍ଞାନର ଅଧିକାରୀ, ସମସ୍ତ ଶକ୍ତିର ଅଧିକାରୀ ଏବଂ ପୁଣ୍ୟବାନ ପୁରୁଷ ସେ ଥିଲେ। ତେଣୁ ଦେବତା ମାନେ ବି ଡରୁଥିଲେ ବଳିଙ୍କ ପାଖକୁ ଯିବା ପାଇଁ। ଭଗବାନ ମଧ୍ୟ ଡରିଛନ୍ତି ବାସ୍ତବିକ, ନଚେତ ଭଗବାନଙ୍କୁ ବାମନ ରୂପ ଧରିକି ଆସିବାକୁ ପଡିନଥାନ୍ତା। ସାକ୍ଷାତ ଭଗବାନ ମଧ୍ୟ ବଳିଙ୍କର ଯୋଉ ଥିଲା ଡରୁଥିଲେ, କିନ୍ତୁ ବଳି ଏଥି ଯୋଗୁ ନଷ୍ଟ ହେଲେ। ଅତି ଦର୍ପେ ହତ ଲଙ୍କା, ଅତି ମା ଅତି ବଳି, ଅତି ସର୍ବତ୍ର ଗର୍ହିତମ, ଚାଣକ୍ୟ କହିଲେ। ତେଣୁ ଅତିଟା ହିଁ ତାଙ୍କ ଇତିର କାରଣ ହେଲା। ତେଣୁ ଆଜି କହିଲେ ସେଇ ଯୋଉ ବଳି, ସେ କଣ କଲେ ନା ଭଗବାନ ତାକୁ କେମିତି ଚାପିଲେ ସେ କଥା ମୁଁ କହୁଛି। ଇଏ ପ୍ରଥମେ କଣ କଲେ, ଦେବାସୁର ଯୋଉ ଯୁଦ୍ଧ ହେଲା, ଯୁଦ୍ଧ ପରେ ଯୁଦ୍ଧେ ଜିଣିଲେ ଦେବଗଣେ, ବଳି ସହିତେ ମରିଗଲେ ଶେଷେ ଦାନବ ଯେତେ ଥିଲେ। କହିଲେ ଆଉ ଦେବତା ଦାନବ ମଧ୍ୟ ଯୋଉ ଯୁଦ୍ଧ ହେଇଥିଲା ଆପଣଙ୍କର ସମୁଦ୍ର ମନ୍ଥନ ପରେ କିଛି କିଛି ରାକ୍ଷସ ମରିଛନ୍ତି, କିଛି ଦେବତା ମଧ୍ୟ ଏବଂ ପରବର୍ତ୍ତୀ ସେମାନେ ବଞ୍ଚିଛନ୍ତି ଏବଂ ଦେବତା ମାନେ ସେଠି ଯୁଦ୍ଧରେ ଜୟ କରିଛନ୍ତି। ତେଣୁ ଦେବତା ମାନେ ତ ଯୁଦ୍ଧ ଜୟ କରିଛନ୍ତି, ବଳି କୁ ପରାସ୍ତ କରିକି କଣ କରିଥିଲେ ନା ଏ ଆମର ଦେବତା ମାନେ ବା ଭଗବାନ ନିଜେ ପରାଜିତା ଶ୍ରୀ ରସୁଭିଃ ହାପିତାଃ ହିନ୍ଦ୍ରେଣ ରାଜନ ଭୃଗୁଭିଃ ସ ଜୀବିତଃ ସର୍ବାତ୍ମନା ତା ନ ଭଜତ ଭୃଗୁନ ବଳିଃ ଶିଷ୍ୟୋ ମହାତ୍ମାର୍ଥ ନିବେଦନେନ। ସେ କହିଲେ ଯେ ପରାଜିତ ହେଇଥିଲେ ନିଜେ ବଳି, ବଳି ପରାଜିତ ହେଇକି ସଂଗ୍ରାମରୁ ପରାସ୍ତ ହେଇକି ସମ୍ପତ୍ତିକୁ ସବୁ ଛାଡି ଦେଇକିରି ଯେତେବେଳେ ପଳେଇଥିଲେ, ଏ ସବୁ ତାଙ୍କର ପ୍ରାଣ ମଧ୍ୟ ନେଇଯାଇଥିଲେ ଏବଂ ଶେଷରେ ଭୃଗୁଙ୍କ ନନ୍ଦନ ଶୁକ୍ରାଚାର୍ଯ୍ୟଙ୍କ ଦ୍ଵାରା ସେ ଦିବ୍ୟ ସଞ୍ଜୀବନୀ ପ୍ରାପ୍ତ ହୋଇ ଜୀବନ ଲାଭ କଲେ ଏବଂ ଶୁକ୍ରଙ୍କର ଶିଷ୍ୟ ମହାତ୍ମା ବଳିର ନିଜସ୍ୱ ସର୍ବସ୍ୱ ତାଙ୍କ ଚରଣରେ ସମର୍ପଣ କରିଦେଲେ ଏବଂ ତନ ମନ ରେ ଭୃଗୁଙ୍କର ସେବା, ଭୃଗୁବଂଶୀ ବ୍ରାହ୍ମଣ ମାନଙ୍କ ସେବା କରିବାରେ ଲାଗିଗଲେ। କାହିଁକି ନା ଭୃଗୁବଂଶୀ ବ୍ରାହ୍ମଣ ମାନେ ଅର୍ଥାତ୍ ଶୁକ୍ରାଚାର୍ଯ୍ୟଙ୍କର ବଂଶଧର, ସେମାନେ ବଳିଙ୍କର ସମସ୍ତ ଜୀବନ ଦେବା ସହିତ ସମସ୍ତ ଐଶ୍ୱର୍ଯ୍ୟ ମଧ୍ୟ ପ୍ରଦାନ କରିଥିଲେ। ଏବଂ ଆମେ କହିବା ଭୃଗୁ ହଉଛନ୍ତି ଜଣେ ଋଷି, ସେତେବେଳେ ଜଣେ ମାନେ ଗୋଟେ ଭଲ ସାଇଣ୍ଟିଷ୍ଟ କହିଲେ ଚଳେ। ଭୃଗୁଙ୍କ ଦ୍ଵାରା ମାନେ ଭୃଗୁଙ୍କର ଅନେକ ଗୁଡ଼ିଏ ଗ୍ରନ୍ଥ ଅଛି। ଜଣେ ଆୟୁର୍ବେଦ ଶାସ୍ତ୍ରର ମାନେ ଆୟୁର୍ବେଦ ବିଶାରଦ, ଜଣେ ଯନ୍ତ୍ର ବିଜ୍ଞାନୀ ଏବଂ ସକଳ ଶାସ୍ତ୍ରରେ ଅଧିକାର ଥିଲେ, ଯୁଦ୍ଧ ବିଦ୍ୟା ଆଦିରେ ମଧ୍ୟ ନିପୁଣ ଥିଲେ ଭୃଗୁ। ଏବଂ ସେଇ ଭୃଗୁଙ୍କର ବଂଶଧର ସମସ୍ତେ ସେଇ ଶୁକ୍ରାଚାର୍ଯ୍ୟଙ୍କର ଠାରେ ସମର୍ପଣ ଯେତେବେଳେ ସମସ୍ତ ଶକ୍ତି ପ୍ରଦାନ କଲେ, ତାପରେ ଶୁକ୍ରାଚାର୍ଯ୍ୟଙ୍କର ବଂଶ ଠାରେ ବଳି ନିଜକୁ ସମର୍ପଣ କରିଦେଲେ ଏବଂ ତନ ମନରେ ଗୁରୁଙ୍କ ସହିତ ଗୁରୁବଂଶର ସମସ୍ତ ବ୍ରାହ୍ମଣ ମାନଙ୍କ ସେବା କରିବାକୁ ଲାଗିଲେ। ପ୍ରଭାବ ବଢି ଚାଲିଲା ଏବଂ ପ୍ରଭାବରେ ବ୍ରାହ୍ମଣ ବଂଶ ଯୋଉ ଭୃଗୁବଂଶୀ ବ୍ରାହ୍ମଣ ମାନଙ୍କର ଯୋଉ ସେବାର ଅତ୍ୟନ୍ତ ସନ୍ତୁଷ୍ଟ ଏଇ ଭୃଗୁବଂଶୀ ବ୍ରାହ୍ମଣ ମାନେ ତାଙ୍କୁ ଆଶୀର୍ବାଦ ଦେବାରେ ଲାଗିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ବଳି ନିଜର ଶକ୍ତିକୁ ବଢେଇ ବଢେଇ ଚାଲିଲେ। ଚାଲିଲା ଏମିତି ସମୟ, ଅନେକ ସମୟ ଏମିତି ଅତିବାହିତ ହେଇସାରିଛି। ତାପରେ ନିଜେ ଶୁକ୍ରାଚାର୍ଯ୍ୟ କହିଲେ, ହେ ବଳି, ତୁମେ ଚିନ୍ତା କର ଯେ ଯଜ୍ଞ ଆଦି କରିବା ପାଇଁ। ବାସ୍ତବିକ ଯଜ୍ଞ କରିବା ପୂର୍ବରୁ ବଳି ପ୍ରଥମେ ସ୍ୱର୍ଗାଦି ବିଜୟ କରିବା ପାଇଁ ଚିନ୍ତା କରିଛନ୍ତି ଏବଂ ଋଷି ନିଜେ ଶୁକ୍ରାଚାର୍ଯ୍ୟ ମଧ୍ୟ ସହଯୋଗ କରିଛନ୍ତି। କାରଣ ନା ଇଏ ନିଜର ଯେହେତୁ ପରାସ୍ତ କରି ସମୁଦ୍ର ମନ୍ଥନ ବେଳେ ଉଭୟଙ୍କର ଦାୟିତ୍ୱ ଥିଲା, ରାକ୍ଷସ ମାନଙ୍କର ଏବଂ ଦେବତା ମାନଙ୍କର। ଗୋଟେ ସୁନ୍ଦର ଲାଗେ ଯେ ରାକ୍ଷସ ଓ ଦେବତା ମାନଙ୍କ ଭିତରେ ମତେ ବେଳେ ବେଳେ ଲାଗେ ଯେ ରାକ୍ଷସ ଓ ଦେବତା କେହି ନୁହନ୍ତି, ବିଶେଷ କରି ଯେଉଁ ବ୍ରାହ୍ମଣ ମାନେ କ୍ଷତ୍ରିୟ ବୃତ୍ତିକୁ ଆଚରଣ କରି ଶେଷରେ ସମାଜ କିଛି କିଛି ଅମଙ୍ଗଳ କଲେ ବୋଲି ସେ ବ୍ରାହ୍ମଣ ମାନଙ୍କୁ ରାକ୍ଷସ ବୋଲି କୁହାଗଲା ବୋଧ ହୁଏ। ସେ ଯାହା ହଉ, ତେଣୁ ଏଇ ରାକ୍ଷସ କୁହନ୍ତୁ ଦେବତା କୁହନ୍ତୁ, ଏମାନଙ୍କ ଭିତରୁ ଯୋଉ ଯଜ୍ଞ ସମୁଦ୍ର ମନ୍ଥନ ହେଲା, ସମୁଦ୍ର ମନ୍ଥନରେ ଉଭୟଙ୍କର ଅଧିକାର ଥିଲା, କିନ୍ତୁ ଦେବତା ମାନେ ଭଲ ଜିନିଷ ନେଇଗଲେ, ରାକ୍ଷସ ମାନଙ୍କୁ ଖରାପ ଜିନିଷ ଦେଇଦେଲେ। ସେଥି ଯୋଗୁ ତ ଯୁଦ୍ଧ ହେଲା। ଯୁଦ୍ଧ ସରିବା ପରେ ଯେତେବେଳେ ପରାସ୍ତ ହେଇଛନ୍ତି ଦେବତା ମାନେ, ଏ ରାକ୍ଷସ ମାନେ, ତ ରାକ୍ଷସ ମାନେ ନିଶ୍ଚିତ ପ୍ରତିଶୋଧ ନେବେ। ତେଣୁ ବଳି ଆଜି ଉତ୍ପନ୍ନ ହେଇଛନ୍ତି ବିରୋଚନଙ୍କ ପୁତ୍ର ପ୍ରହ୍ଲାଦଙ୍କର ନାତି ବଳି ଆଜି ବାହାରିଲେ ସେଇ ବ୍ରାହ୍ମଣ ମାନଙ୍କ ଦ୍ଵାରା ପ୍ରଭାବିତ ହୋଇ ଆଜି କଣ କଲେ ନା ସ୍ୱର୍ଗ ବିଜୟ ପାଇଁ ଇଚ୍ଛା କଲେ। ତେଣୁ ସ୍ୱର୍ଗ ବିଜୟ ପାଇଁ ଯେତେବେଳେ ଇଚ୍ଛା କରିଛନ୍ତି, ସେତେବେଳେ କଣ ହେଇଛି ନା ବ୍ରାହ୍ମଣ ମାନେ ତାଙ୍କୁ ମହାଭିଷେକ ବିଧିରେ ବଳିଙ୍କୁ ଅଭିଷେକ କରେଇ ବିଶ୍ବଜିତ ନାମକ ଯଜ୍ଞ କରେଇଲେ। ସେ ଯଜ୍ଞ ସେ କହୁଛନ୍ତି, ତଂ ବ୍ରହ୍ମଣା ଭୃଗବଃ ପ୍ରିୟମାଣା ଅଜାଜୟନ୍ ବିଶ୍ୱଜିତା ତ୍ରିଣାକಂ ଜିଗୀଷମାଣಂ ବିଧିନାଭିଷିଚ୍ୟ ମହାଭିଷେକେଣ ମହାନୁଭାବଃ। ତେଣୁ ସେ ମହାନୁଭାବ ଭାବ ମାନେ ଭୃଗବହ ଭୃଗୁଙ୍କର ବଂଶଧର ବ୍ରାହ୍ମଣ ମାନେ ତାଙ୍କୁ ମହାଭିଷେକ କରେଇ ଗୋଟେ ବିଶ୍ବଜିତ ନାମକ ଗୋଟେ ଯଜ୍ଞ କରେଇଲେ। ତେଣୁ ବିଶ୍ବଜିତ ଯଜ୍ଞରେ ଯୋଉ ଘୃତ ଯୋଉ ଯଜ୍ଞ ସରିଲା, ଯଜ୍ଞରୁ ଗୋଟିଏ ରଥର ଉତ୍ପନ୍ନ ହେଇଛି। ଯଜ୍ଞରୁ ଗୋଟିଏ ରଥ ବାହାରିଲା ଏବଂ ସୁନ୍ଦର ରଥଟିଏ। ସେ ସୁନ୍ଦର ରଥଟିକୁ କହୁଛନ୍ତି ଯେ ସେ ରଥଟି କେମିତି ନା, ତତୋ ରଥ କାଞ୍ଚନ ପଟ୍ଟନଧ୍ୱ ହୟାଶ୍ଚ ହର୍ୟୋସ୍ୱ ତୁରଙ୍ଗ ବର୍ଣ୍ଣଃ ଧ୍ୱଜଶ୍ଚ ସିଂହେନ ବିରାଜମାନ ହୁତାସନାଦାସ ହବିଭିରାଷ୍ଟିଷ୍ଟାତ୍ ଭିରିଷ୍ଟାତ୍। ସେ କହିଲେ କଣ? ତତୋ ରଥ କାଞ୍ଚନ ପଟ୍ଟନଧ, ସୁବର୍ଣ୍ଣ ଆରେ ବାନ୍ଧି ହେଇକି ଥିଲା, ଅର୍ଥ ସୁବର୍ଣ୍ଣ ଦ୍ଵାରା ଆଚ୍ଛାଦିତ ଥିଲା। ପଟ୍ଟ କହିଲେ ପତ୍ର ବା ପଟ୍ଟ କହିଲେ ଆମେ ବସ୍ତ୍ରକୁ କହୁଛେ, ଗୋଟେ ଚଦର। ତେଣୁ କାଞ୍ଚନ ପଟ୍ଟନଧ ରଥ, ସୁବର୍ଣ୍ଣରେ ଆଚ୍ଛାଦିତ ଗୋଟିଏ ରଥ ଉତ୍ପନ୍ନ ହେଲା ସେ ଯଜ୍ଞରୁ। ଏବଂ ହୟାଶ୍ଚ ଏବଂ ହାତୀ, ହୟ କହିଲେ ଆମର ଘୋଡ଼ା, ହୟସ୍ୟ ହର୍ଯସ୍ୱ ତୁରଙ୍ଗ ବର୍ଣ୍ଣ, ଇଏ ସମସ୍ତେ ଉତ୍ପନ୍ନ। ତୁରଙ୍ଗ ଅର୍ଥାତ ହର୍ଯସ୍ୱ ତୁରଙ୍ଗ ବର୍ଣ୍ଣ ସମସ୍ତେ ଉତ୍ପନ୍ନ ହେଲେ। ସେ କଥାକୁ ସୁନ୍ଦର ଭାବରେ ଏବଂ ଧ୍ୱଜସ୍ୟ ସିଂହେନ ବିରାଜମାନ, ଧ୍ୱଜା ମଧ୍ୟ ସିଂହ ଚିହ୍ନିତ ଧ୍ୱଜ ମଧ୍ୟ ଉତ୍ପନ୍ନ ହଉଛି। ତେଣୁ ଏକଥାକୁ ସୁନ୍ଦର ଭାବରେ ଜଗନ୍ନାଥ ଦାସ କହିଲେ ଯେ ଯୋଉ ଋତୁଜ ମାନେ ତ୍ରିପୁର ବିଜୟୀ ନାମକ ଯୋଉ ଯଜ୍ଞ କରୁଥିଲେ, ସେ ଯଜ୍ଞରେ କଣ ହେଲେ ନା ସୁବର୍ଣ୍ଣ ରଥ ମନ୍ତ୍ର ତେଜେ ବାହାର ହେଲା ଅଗ୍ନି ମାଝେ ହରିତ ବର୍ଣ୍ଣ ଅଶ୍ୱ ଜ୍ୟୋତି ଯେ ସନେ ରବି ରଥ ଗତି। ଭଗବାନଙ୍କର ଏ ଯୋଉ କୃପାରୁ ବାସ୍ତବିକ ଇଏ ଯୋଉ ଯଜ୍ଞ ହେଇଛି, ଯଜ୍ଞ ନାରାୟଣଙ୍କ କୃପାରୁ ହିଁ ଉତ୍ପନ୍ନ ହେଲା ବିଶ୍ୱ ଯଜ୍ଞରୁ। ସେ ଯଜ୍ଞ ଯୋଉ ଉତ୍ପନ୍ନ ହେଇଛି ରଥ, ସେ ରଥ ସୁବର୍ଣ୍ଣର ରଥ ଅଗ୍ନି ମଧ୍ୟରେ ଯେମିତି ସୁବର୍ଣ୍ଣ ରଥ ମନ୍ତ୍ର ତେଜରେ ଅଗ୍ନି ଭିତରୁ ବାହାରିଲେ ଏବଂ ହରିତ ବର୍ଣ୍ଣ ଅଶ୍ୱ ଜ୍ୟୋତି, ଅଶ୍ୱମାନେ ସବୁ ସେଥିରେ ଉତ୍ପନ୍ନ ଅଛନ୍ତି। ହରିତ ବର୍ଣ୍ଣର ଅଶ୍ୱ ଗୁଡ଼ିକ କେମିତି? ହର୍ଯସ୍ୱ ତୁରଙ୍ଗ ବର୍ଣ୍ଣ, ସୂର୍ଯ୍ୟଙ୍କର ରଥର ଯୋଉ ଘୋଡା ମାନେ ଯେପରି ବର୍ଣ୍ଣର ଅଟନ୍ତି ସେପରି ବର୍ଣ୍ଣର ସବୁ ଘୋଡା ଗୁଡ଼ିକ ବାହାରିଲେ, ଅର୍ଥାତ୍ ହରିତ ବର୍ଣ୍ଣର ସବୁଜ ବର୍ଣ୍ଣର ଘୋଡା ମାନେ ଏବଂ ଯେସନେ ରବି ରଥ ଗତି, ସୂର୍ଯ୍ୟଙ୍କ ରଥର ଗତି ଭଳିଆ ଯେମିତି ଦେଖାଯିବ। ଏବଂ ଗଗନ ମାର୍ଗେ ରଥ ସାଜେ ସୁବର୍ଣ୍ଣ ସିଂହ ଥାଇ ଧ୍ୱଜେ ହେମ ନିର୍ମିତ ଧନୁ ତୃଣ। ଆଉ ତାପରେ କଣ ହେଇଛି ନା ଇଏ ଭଗବାନଙ୍କର ଅଗ୍ନିନାରାୟଣଙ୍କ ଠାରୁ ଉତ୍ପନ୍ନ ହେଲା ପରେ ଏବଂ ଧ୍ୱଜସ୍ୟ ସିଂହେନ ବିରାଜମାନ, ଯୋଉ ଧ୍ୱଜଟି ଥିଲା ସେ ସିଂହର ଚିହ୍ନ ଦ୍ଵାରା ବିରାଜିତ ହଉଥିଲା, ଅର୍ଥାତ୍ ସିଂହ ଚିହ୍ନ ସେ ଧ୍ୱଜରେ ଥିଲା, ଯାହା ଜଗନ୍ନାଥ ଦାସ ଏଠି ଉପସ୍ଥାପନ କରିନାହାନ୍ତି। ତେଣୁ ଆଉ କଣ ନା ଧନୁଶ୍ଚ ଦିବ୍ୟଂ ପୁରଟୋପନଦ୍ଧಂ ତୃଣାବରିକ୍ତୌ କବଚಂ ଚ ଦିବ୍ୟଂ ପିତାମହସ୍ତସ୍ୟ ଦଦୌ ଚ ମାଲାಂ ଅମ୍ଳାନ ପୁଷ୍ପାଂ ଜଲଜಂ ଚ ଶୁକ୍ରଃ। କହିଲେ ଯେତେବେଳେ ଏ ସୁନ୍ଦର ଅଶ୍ୱଟିଏ ରଥଟିଏ ବାହାରିଲା, ସେ ରଥରେ ବିରାଜମାନ କରି ଯେତେବେଳେ ଦେବତା ମାନଙ୍କୁ ପରାଜୟ କରିବା ପାଇଁ ବଳି ପ୍ରସ୍ତୁତ ହଉଛନ୍ତି, ସେତେବେଳେ ଧନୁଷ୍ୟ ଦିବ୍ୟଂ ପୁରଟୋପନଦ୍ଧମ, ତାଙ୍କୁ ଗୋଟେ ଧନୁ ପ୍ରଦାନ କଲେ। ଏବଂ ସେ ଧନୁଟି କିଏ ନା ପୁରଟୋପନଦ୍ଧ, ସୁନାରେ ଛାଉଣି ହେଇଥିବା ତୁଣାବରିକ୍ତ ଏବଂ ତୁଣୀର ଦ୍ଵାରା ସୁନ୍ଦର ଅସ୍ତ୍ର ଦ୍ଵାରା କବଚ ଦିବ୍ୟମ, ଦିବ୍ୟ କବଚ ଏବଂ କୁଣ୍ଡଳ ସବୁ ପ୍ରଦାନ କରି ସବୁ ଦେଲେ। ଏବଂ ସେ ଅଗ୍ନିରୁ ଉତ୍ପନ୍ନ ହେଲା ସୁନାର ଗୋଟିଏ ଧନୁ ଏବଂ ଅକ୍ଷୟ ତୃଣୀର କବଚ ମଧ୍ୟ ଉତ୍ପନ୍ନ ହେଇଛି ଅଗ୍ନିରୁ। ଏବଂ ଆଉ କଣ ହେଇଛି ନା ଏତିକି ପାଇ ସାରିଲା ପରେ ଯେତେବେଳେ ସିଦ୍ଧ ହେଇଗଲେ, ସେତେବେଳେ ପିତାମହ ତସ୍ୟ ଦଦୌ ଚ ମାଲାମ ଅମ୍ଳାନ ପୁଷ୍ପಂ ଜଲଜಂ ଚ ଶୁକ୍ରଃ। ଏବଂ ଅମ୍ଳାନ ପୁଷ୍ପାମ ମାଲାମ, ଯେଉଁ ପୁଷ୍ପର ମାଳରେ କେବେ ମଳିନ ହୁଏ ନାହିଁ, ସେପରି ଗୋଟେ ପୁଷ୍ପମାଳ ପ୍ରଦାନ କଲେ ପିତାମହ ପ୍ରହ୍ଲାଦ ବଳିଙ୍କୁ ପ୍ରଦାନ କଲେ। ଏବଂ ଜଲଜମ ଚ ଶୁକ୍ରଃ, ଶୁକ୍ର ତାଙ୍କୁ କଣ ପ୍ରଦାନ କଲେ? ଜଲଜମ, ଶଙ୍ଖଟିଏ ପ୍ରଦାନ କଲେ, ସୁନ୍ଦର ଶଙ୍ଖଟିଏ। ଏବଂ ଶଙ୍ଖ ବାଦନ କରି ସେ ଯୁଦ୍ଧକୁ ବାହାରିବେ। ଏହିପରି ଭାବରେ ସେ ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି। ଏହି ସମୟରେ ଯୋଉ ଭୃଗୁବଂଶୀ ବ୍ରାହ୍ମଣ ମାନେ ଆଶୀର୍ବାଦ କରୁଛନ୍ତି, ବିପ୍ରେ ଆଶିଷ ମନ୍ତ୍ର ବଳେ ସ୍ୱସ୍ତି ବାଚନ ସୁମଙ୍ଗଳେ ବିପ୍ରଙ୍କୁ ପ୍ରଦକ୍ଷିଣ କରି ରୋମାଞ୍ଚ ଗାତ୍ରେ ମୋଦ ଭରି। ତେଣୁ ସେ ଯେତେବେଳେ ବାହାରୁଛନ୍ତି, ସେତେବେଳେ ବ୍ରାହ୍ମଣ ମାନେ ଆଶୀର୍ବାଦ କରୁଛନ୍ତି, ସ୍ୱସ୍ତି ପ୍ରଜାଭ୍ୟ ବା ସ୍ୱସ୍ତି ନ ଇନ୍ଦ୍ର ବୃହସ୍ରବାଃ, ସ୍ୱସ୍ତି ନ ପୂଷା ବିଶ୍ୱବେଦାଃ, ସ୍ୱସ୍ତି ନ ତାର୍କ୍ଷ୍ୟ ଅରିଷ୍ଟନେମି, ସ୍ୱସ୍ତି ନ ବୃହସ୍ପତି ଦଧାତୁ। ଇଏ ସ୍ୱସ୍ତିବାଚନ ମନ୍ତ୍ର କରି ଯେତେବେଳେ ଆଶୀର୍ବାଦ ପ୍ରଦାନ କରୁଛନ୍ତି, ସେ ବିପ୍ରମାନଙ୍କୁ ପ୍ରଦକ୍ଷିଣ କରୁଛନ୍ତି। ବଳି ଆଜି ବଳିଆର ଯଦି, ତାହେଲେ ବିପ୍ରମାନଙ୍କ ପ୍ରଦକ୍ଷିଣରେ। ବଳି ଯଦି ଆଜି ପରାସ୍ତ ହେଲେ ବା ପାତାଳଗାମୀ ହେଲେ, ଆପଣ ପରବର୍ତ୍ତୀ ଅଧ୍ୟାୟରେ ଶୁଣିବେ ଯେ ସେ ବିପ୍ରଙ୍କ ଯୋଗୁ, ଅର୍ଥ ଶୁକ୍ରଙ୍କୁ ଅବମାନନା କରି ବଳି ସମସ୍ତ ପୁଣ୍ୟକୁ ବିନାଶ କଲେ। ତେଣୁ ବିପ୍ରଙ୍କୁ ପ୍ରଦକ୍ଷିଣ କରି ସେ ଆଗକୁ ବାହାରୁଛନ୍ତି ଏବଂ ରୋମାଞ୍ଚ ଗାତ୍ର, ଆନନ୍ଦ ପୁଲକିତ ଶରୀର ଏବଂ ପ୍ରହ୍ଲାଦେ ପାଦେ ପ୍ରଣମିତ ବଳି ଆରୋହୀ ଦିବ୍ୟ ରଥ, ମାଳା କବଚ କଳେବରେ ଧନୁ ଖଡଗ ସୋହେ କରେ। ଏତ ପ୍ରହ୍ଲାଦଙ୍କୁ ପ୍ରଣାମ କରି ଯାଉଛନ୍ତି, କାହିଁକି ତା ମାଳା ପ୍ରଦାନ କରିଛନ୍ତି ନାତିକୁ ଜେଜେବାପା ପ୍ରହ୍ଲାଦ। ତେଣୁ ପ୍ରହ୍ଲାଦଙ୍କ ପାଦରେ ପ୍ରଣାମ କରି ମାଳା, କବଚ, ଧନୁ, ଖଡଗ ଶରୀରରେ ଧାରଣ କରିକି ଆଗକୁ ବାହାରିଛନ୍ତି। ଏବଂ ଶରୀରରେ ଯୋଉ ବାହୁର ମୂଳରେ କଣ ଶୋଭା ପାଉଛି ନା, ରତ୍ନ କେଉର ବାହୁ ମୂଳେ ବିରାଜେ ମୁକୁଟ କୁଣ୍ଡଳେ, ସେ ବଳି ରଥ ମଧ୍ୟେ ବସି ଅନଳ ତେଜ ପ୍ରାୟ ଦିଶି। ତେଣୁ ରତ୍ନର କେଉର ବାହୁ ମୂଳରେ ଏବଂ ମୁକୁଟ କୁଣ୍ଡଳ ଏସବୁ ଯୋଉ ଧାରଣ କରିଛନ୍ତି, ସୁବର୍ଣ୍ଣର ରଥରେ ବସିଛନ୍ତି, ସତେ ଯେମିତି ଦେଖାଯାଉଛନ୍ତି ବଳି ରଥ ଭିତରେ ଅନଳ ତେଜ ପ୍ରାୟ ଦିଶି। ଯଜ୍ଞ କୁଣ୍ଡରେ ଯେମିତି ଅନଳର ତେଜ ଯେମିତି ଦେଖାଯିବ, ଆଜି ବଳି ମଧ୍ୟ ସେମିତି ଦେଖା ଦଉଛନ୍ତି। ଏବଂ ସେ କଣ କଲେ ନା, ଐଶ୍ୱର୍ଯ୍ୟ ବଳ ତେଜେ ତୁଲ୍ୟ ଐଶ୍ୱର୍ଯ୍ୟ ବଳ ତେଜେ ଅସୁର ବଳ ମଧ୍ୟେ ରାଜେ, ଏମନ୍ତ ଦୈତ୍ୟ ବଳ ଘେନି ଚଳନ୍ତେ କମ୍ପଇ ମେଦିନୀ। ତେଣୁ ମେଦିନୀ କମ୍ପେଇକି ଆଜି ବାହାରିଛନ୍ତି କିଏ? ନିଜେ ବଳି। ଏବଂ ଆଗକୁ ଆଗକୁ ମାଡି ଚାଲିଛନ୍ତି, ସମସ୍ତେ ଏକମନ ହେଇକିରି ଆଗକୁ ଆଗକୁ ଚାଲିଛନ୍ତି ଯେ ସତେ ଯେପରିକି ସକଳେ ହୋଇ ଏକମନ ଦିଶେ କି ପିଇବେ ଗଗନ, ଅସୁର ସେନା ରଥେ ବସି ଧାଇଁଲେ ଗଗନ ଗରାସି। ଗଗନକୁ ଗ୍ରାସ କରି ସମସ୍ତ ଦୈତ୍ୟ ସ୍ୱ ସ୍ୱ ସେନାପତିଙ୍କ ସହିତ ଆଜି ଦୈତ୍ୟ ସେନା ସ୍ୱର୍ଗ ଅଭିମୁଖେ ଯାତ୍ରା ଏମିତି ଯାତ୍ରା କରୁଛନ୍ତି। ତାଙ୍କୁ ଦେଖିଲା ପରେ ସତେ ଯେମିତି କି ମେଦିନୀ କମ୍ପି ଯାଉଛି। ଚଳନ୍ତେ କମ୍ପେ ଦଶ ଦିଶ କେ କହୁ ଅସୁରଙ୍କ ତ୍ରାସ। ଅସୁରଙ୍କ ତ୍ରାସରେ, ଅସୁରଙ୍କର ପ୍ରଭାବରେ ସମ୍ପୂର୍ଣ୍ଣ ଦଶ ଦିଶ ପ୍ରକମ୍ପିତ ହେଇଯାଉଛି। ଏବଂ ଯାଇକି ଇନ୍ଦ୍ରଙ୍କ ଭୁବନ ଆଗେ ଠିଆ ହେଇ ପଡିଲେ। ମିଳିଲେ ଇନ୍ଦ୍ରର ଭୁବନେ ସକଳେ ବିଧିର ବିଧାନେ। ସମସ୍ତେ ଇନ୍ଦ୍ରଙ୍କ ଗୃହ ପାଖରେ ପହଞ୍ଚିଗଲେ। ଯେତେବେଳେ ଇନ୍ଦ୍ରଙ୍କ ପୁରରେ ପହଞ୍ଚି ଯାଇଛନ୍ତି, ଇନ୍ଦ୍ର ଦେଖୁଛନ୍ତି ସେ ଭିତରେ ଅଛନ୍ତି ଇନ୍ଦ୍ର ମନେ ମନେ ଚିନ୍ତା କରୁଛନ୍ତି କଣ କରିବେ। ଏ ସମୟ ପୂର୍ବରୁ ଯାଇକି ପହଞ୍ଚି ଯାଇଛନ୍ତି ଇନ୍ଦ୍ରଙ୍କ ପୁରରେ ଏବଂ ଇନ୍ଦ୍ରଙ୍କ ପୁରକୁ ଦେଖିଦେଲା ପରେ ନିଜେ ବିମୋହିତ ହେଇ ପଡୁଛନ୍ତି। କାରଣ ନନ୍ଦନ ବନେ ପନ୍ତି ପନ୍ତି ନନ୍ଦନ କାନନର ଶୋଭାକୁ ଆଜି କହୁଛନ୍ତି ଯେ ନନ୍ଦନ କାନନଟି କିପରି ଥିଲା ନା, ଏ ନନ୍ଦନ କାନନରେ ପନ୍ତି ପନ୍ତି କଳ୍ପ ପାଦପେ ବିରାଜନ୍ତି। କଳ୍ପ ବଟ ବୃକ୍ଷକୁ, ଅର୍ଥାତ୍ ଯେଉଁ ପାଦପ କଳ୍ପ କଳ୍ପ ପର୍ଯ୍ୟନ୍ତ ବଞ୍ଚିକି ରହେ ସେ ହଉଛି କଳ୍ପ ପାଦପ। ତେଣୁ ଯେତେ ବୃକ୍ଷ ଅଛନ୍ତି ସବୁ ବୃକ୍ଷ ଠାରୁ ବଟ ବୃକ୍ଷ ସବୁଠୁ ବହୁତ ଦିନ ପର୍ଯ୍ୟନ୍ତ ବଞ୍ଚେ। ସେମିତିଆ ଅନେକ ଗୁଡ଼ିଏ କଳ୍ପ ବୃକ୍ଷ ବିରାଜମାନ କରିଛନ୍ତି ଏବଂ ଯୋଉ ବୃକ୍ଷ ମୂଳରେ ଆମେ ଚିନ୍ତା କଲେ ଆମର ମନସ୍କାମନା ପୂରଣ ହୁଏ, ସେ ବୃକ୍ଷଟା ପନ୍ତି ପନ୍ତି ହେଇକି ଅଛନ୍ତି। ଆଉ ବିହଙ୍ଗ ମାନେ, ପକ୍ଷୀ ମାନେ ସବୁ ଯୋଡି ଯୋଡି ହେଇକି ନାଚୁଛନ୍ତି ଏବଂ କୋକିଳ କୁହୁ କୁହୁ ରାବ କରୁଛି, ହଂସ, ସାରସ, ଚକ୍ରବାକ, କାରଣ୍ଡବ ଇଏ ସବୁ ଡାହୁକ ଆଦି ସମସ୍ତେ ନିଜ ନିଜ ମାନେ ଶବ୍ଦ ସବୁ ଶୁଣଉଛନ୍ତି, ସବୁ ପୂଜନ କରୁଛନ୍ତି ଏବଂ ଫଳ ପୁଷ୍ପରେ ବିମଣ୍ଡିତ ହେଇଛି ସବୁ ବୃକ୍ଷ ଗୁଡାକ। ପାଦପ ଗୁଡାକ ଯେମିତି ଫଳ ଏତେ ଫଳିଛି ଯେମିତି ଡାଳ ଲଇଁ ଯାଇଛି, ଭୂମିକି ଲଇଁ ଯାଇଛି, ପାଦପେ ଲୋଟନ୍ତି ଭୂମିରେ। ଆଉ କଣ ନା ପୁଷ୍କରିଣୀ ଯୋଉ ରହିଛି, ସେ ପୁଷ୍କରିଣୀ ନଳିନୀ ବନ ମନୋହର ସୁର କାମିନୀ କ୍ରୀଡା ଘର। ଦେବ କାମିନୀ ମାନଙ୍କର ଯୋଉ କ୍ରୀଡା ଘର, ଅର୍ଥାତ ଯେଉଁଠି କାମିନୀ ମାନେ ଅର୍ଥ ଜଳ କ୍ରୀଡା କରନ୍ତି, ସେଇଟା ହଉଛି ଯୋଉ ପୁଷ୍କରିଣୀ।
ସେ ପୁଷ୍କରିଣୀ ନଳିନୀ ଅର୍ଥାତ ପଦ୍ମ ସବୁ ସୁଶୋଭିତ ହେଇକି ଦେଖାଯାଉଛି। ଆଉ କଣ ନା ସୁସଞ୍ଚ ପରିଘାଜସନ ଆକାଶ ଗଙ୍ଗାରେ ଭୂଷଣ ପାଚେରୀ ଦିଶେ ଅଗ୍ନିବର୍ଣ୍ଣ ଅଟାଳି ଭେଦିଛି ଗଗନ। ଆଉ କଣ ହେଇଛି ନା ଆକାଶ ଗଙ୍ଗୟା ଦିବ୍ୟା ବୃତ୍ତାଂ ପରିଖ ଭୂତୟା ପ୍ରାକାରେଣାଗ୍ନିବର୍ଣ୍ଣେନ ସାଟଲାନୋ ନତେ ନଚ। କହିଲେ ଆକାଶ ଗଙ୍ଗୟା, କହିଲେ ଏଇ ଯୋଉ ସ୍ୱର୍ଗପୁର ରହିଛି, ଯୋଉ ଆକାଶ ଗଙ୍ଗା ଶବ୍ଦ ଆଜି ମଧ୍ୟ ବିଜ୍ଞାନରେ ଆମେ ପଢୁଛେ, ତେଣୁ ଏ ଆକାଶ ଗଙ୍ଗା ଦ୍ଵାରା ପରିବ୍ୟାପ୍ତ ହେଇକି ରହିଛି। ପ୍ରାକାରେଣ ଅଗ୍ନିବର୍ଣ୍ଣେନ, ଅଗ୍ନିବର୍ଣ୍ଣ ଗୋଟେ ପ୍ରାଚୀର ସବୁ ପରିବେଷ୍ଟିତ ହେଇକି ରହିଛି ଏବଂ ତା ଦ୍ଵାରା କଣ ହେଇଛି, ସୁଶୋଭିତ ହଉଛି। ଏବଂ ଆକାଶ ଗଙ୍ଗାର ଯୋଉ ଭୂଷଣ ସେ ସତେ ଯେମିତି କି ଦେଖାଯାଉଛି ଯେ ଚାରି ପାଖରେ ଅଗ୍ନିବର୍ଣ୍ଣର ଗୋଟେ ପ୍ରାଚୀର ରହିଛି ଏବଂ ଅଟାଳି ଭେଦିଛି ଗଗନ, ଏବଂ ସେଇ ଯୋଉ ପ୍ରାଚୀର ଏତେ ଉଚ୍ଚା ଅଛି ଯେ ଆକାଶକୁ ଯେମିତି ଛୁଉଁଛି, ଅର୍ଥାତ୍ ବିରାଟ ବିରାଟ ପ୍ରାଚୀର ରହିଛି ବୋଲି କହୁଛନ୍ତି। ଆଉ କଣ ନା ଦ୍ୱାରେ କବାଟ ହେମମୟେ ଦେଖନ୍ତା ପ୍ରାଣୀ ମନ ମୋହେ ସ୍ଫଟିକମୟ ପୁରଦ୍ୱାର ଯେହ୍ନେ ବିରାଜେ ନିଶାକର। ଏବଂ ଦ୍ୱାର ଗୁଡାକର ଯୋଉ କବାଟ ଗୁଡିକ ସୁବର୍ଣ୍ଣରେ ସୁସଜ୍ଜିତ ହେଇଛି, ତାକୁ ଦେଖିଦେଲେ ଯେମିତି କି ମନ ମୋହି ହେଇଯାଉଛି। ଏବଂ ସ୍ଫଟିକ ଗୁଡିକ ଦ୍ୱାର ଦେଶରେ, ଆମେ ଯୋଉ ପାହାଚ କହୁଛେ, ସେ ସ୍ୱର୍ଗର ଯୋଉ ଦ୍ୱାର ଦେଶରେ ସ୍ଫଟିକ ଗୁଡାକ ପଡିଛି, ସତେ ଯେମିତି ଦେଖାଯାଉଛନ୍ତି ଯେ ଅନ୍ଧାର ରାତିରେ ଚନ୍ଦ୍ରଙ୍କ ଯେମିତି ସ୍ୱଚ୍ଛ କିରଣ, ଯେମିତି ସ୍ୱଚ୍ଛ ଯେମିତି ରୂପ ଦେଖାଯାଏ, ସେମିତି ଧଳା ଧଳା ସୁନ୍ଦର ସୁନ୍ଦର ଯେହ୍ନେ ବିରାଜେ ନିଶାକର ସ୍ଫଟିକମୟ ପୁରଦ୍ୱାର। ତେଣୁ ସ୍ଫଟିକ ଗୁଡିକ ଚନ୍ଦ୍ରଙ୍କ ଭଳି ସ୍ୱଚ୍ଛ ସ୍ଫଟିକ ଗୁଡିକ ଶୋଭା ପାଉଛନ୍ତି ଦ୍ୱାର ଦେଶରେ। ଆଉ କଣ ହେଇଛି? କେ କହୁ ରୂପ ରାଶି ସୀମା ଯାହା ଗଢିଲା ବିଶ୍ୱକର୍ମା। ତାଙ୍କୁ ଭଗବାନ ବିଶ୍ୱକର୍ମା ଏପରି ଗଢିଛନ୍ତି, ତାକୁ କିଏ କହିପାରିବ? ତାକୁ କେହି ବର୍ଣ୍ଣନା କରିପାରିବେ ନାହିଁ। ସୁନ୍ଦର ଯୋଉ ମନୋହର ଏଇ ଯୋଉ ସ୍ୱର୍ଗ, ଇଏ ସ୍ୱର୍ଗରେ ଯାଇକି ପହଞ୍ଚି ଯାଇଛନ୍ତି। ଆଉ କଣ ନା ସଭା ଚତ୍ୱର ପଥେ ସୋହେ ତପସ୍ୱୀ ଜନ ମନ ମୋହେ। ସଭା ଚତ୍ୱର ପଥ ସୋହେ, ଏବଂ ଯୋଉ ସ୍ୱର୍ଗପୁର ରହିଛି, ଚତ୍ୱର କହିଲେ ଅଗଣା, ସେ ସ୍ୱର୍ଗର ପୁରରେ ଏପରି ସବୁ ସଭାଗୃହ, ଚତ୍ୱର, ପଥ, ଏ ସବୁ ଗୁଡାକ ଅଗଣା ଏବଂ ରାସ୍ତା ଏ ସବୁ ଏତେ ଶୋଭା ପାଉଛି ଯେ ତପସ୍ୱୀ ଜନ ମନ ମୋହେ, ତପସ୍ୱୀ ମାନଙ୍କ ମନକୁ ମୋହନ କରିବ। ଆଉ କଣ ନା ସେଠି ଅପୂର୍ବ ବିମାନ ସମୂହେ ମଣି ନିର୍ମିତ ଝରା ସୋହେ ପ୍ରବାଳ ବେଦିକା ବିରାଜେ ମଣି ନିର୍ମିତ ମହାତେଜେ। ଆଉ କଣ କଣ ଶୋଭା ପାଉଛି ନା ଅପୂର୍ବ ବିମାନ ସମୂହେ, ଅନେକ ଗୁଡ଼ିଏ ବିମାନ ସବୁ ଶୋଭା ପାଉଛନ୍ତି ଏବଂ ଯେଉଁଥିରେ ମଣି ନିର୍ମିତ ଝରା ଗୁଡ଼ିକ ଓହଳିଛି, ବିମାନରେ ସୁନ୍ଦର ମଣି ନିର୍ମିତ ଝରା ଗୁଡ଼ିକ ଓହଳିଛି ଏବଂ ସେ ଶୋଭା ଅତ୍ୟନ୍ତ ଶୋଭା ପ୍ରସାରଣ କରୁଛି। ଏବଂ ପ୍ରବାଳ ବେଦିକା ବିରାଜେ, ଏବଂ ସେଇ ଯୋଉ ରଥ ଭିତରେ ଏବଂ ତା ସହିତ ଯୋଉ ନନ୍ଦନକାନନରେ ମଧ୍ୟ ଯୋଉ ବେଦୀ ବା ମଣ୍ଡପ ରହିଛି, ପ୍ରବାଳର ମଣ୍ଡପ ରହିଛି, ରକ୍ତବର୍ଣ୍ଣର ମଣ୍ଡପ ଶୋଭା ପାଉଛି। ଏବଂ ଦିବ୍ୟ କାମିନୀ ଗଣଜହିଁ ନବବୟସୀ ରୂପବହି, ସେ ମଣି ନିର୍ମିତ ମହାତେଜର ଅତ୍ୟନ୍ତ ମଣ୍ଡପ ରହିଛି ଏବଂ ପ୍ରବାଳର ମଣ୍ଡପ ରହିଛି ଏବଂ ସେଇଠି ଦେବକାମିନୀ ମାନେ ସବୁ ବିରାଜମାନ କରିଛନ୍ତି। ନବ ବୟସୀ ରୂପବହି ଶ୍ୟାମ ବିରଜ ବସ୍ତ୍ରଯୁତ ଯହିଁ ଚଳନ୍ତି ଯୂଥ ଯୂଥ। ଶ୍ୟାମ ବିରଜ ବସ୍ତ୍ରଯୁତ, ଅତ୍ୟନ୍ତ ଯେମିତି ଗୋରା ଝିଅଟିଏ କଳା ଶାଢୀଟିଏ ପିନ୍ଧିଲେ ଯେମିତି ଶୋଭା ପାଏ, ସେମିତି ଶ୍ୟାମ ବର୍ଣ୍ଣ ବିରଜ ବସ୍ତ୍ରଯୁତ, ଶ୍ୟାମ ବର୍ଣ୍ଣର ଯୋଉ ବସ୍ତ୍ରକୁ ପରିଧାନ କରି ନବବୟସୀ ଦେବୀ କାମିନୀ ମାନେ ସବୁ ଯୂଥ ଯୂଥ ହେଇକିରି ଯିବା ଆସିବା କରୁଛନ୍ତି ଶୋଭା। ଆଉ କଣ ହେଇଛି ନା ଶୋଭା କରନ୍ତି ନାନା ବର୍ଣ୍ଣେ ପ୍ରଦୀପ ଶିଖା ଅଗ୍ନି ଯେହ୍ନେ। ଇଏ ଯାଉଛନ୍ତି ଯେତେବେଳେ ସେ ଦେଖା ଯାଉଛନ୍ତି ସତେ ଯେମିତି କି ଦୀପ ଶିଖା ଗୁଡାକ ଯେମିତି ଇଆଡେ ସିଆଡେ ଗତି କରୁଛନ୍ତି କି, ଦୀପ ଶିଖା ଅଗ୍ନି ଭଳିଆ ଅତ୍ୟନ୍ତ ତେଜସ୍ୱୀ ଦେବକନ୍ୟା ମାନେ ବିଚରଣ କରୁଛନ୍ତି।
ଆଉ କଣ ନା କବରୀ ବନ୍ଧେ ଭୃଙ୍ଗମାଳା ଅମର ପ୍ରସୂନ ମେଖଳା ନାନା ସୁଗନ୍ଧ ଲେପ ଦେହେ ପ୍ରମୋଦେ ମୋଦ ବାୟୁ ବହେ। ସେ ଦେବକନ୍ୟା ମାନେ ଯାଉଛନ୍ତି, ସେ କବରୀରେ ବିଭିନ୍ନ ପ୍ରକାର ଯୋଉ ପୁଷ୍ପକୁ ବାନ୍ଧିଛନ୍ତି, ସେ ପୁଷ୍ପରେ ଯୋଉ ସୁଗନ୍ଧ ରହିଛି ତାକୁ ପାଇବା ପାଇଁ ଭୃଙ୍ଗମାଳା, ଭୃଙ୍ଗ ଅର୍ଥାତ ଭ୍ରମର ମାନେ ସେଠି ଯେମିତି ସେଇ ଦେବକନ୍ୟା ମାନଙ୍କର ମସ୍ତକର ଚାରି ପାଖରେ ଘିରି ବୁଲୁଛନ୍ତି ବା ତା ଭିତରେ ରହିଛନ୍ତି। ଅମର ପ୍ରସୂନ ମେଖଳା, ଅଣ୍ଟାରେ ଯୋଉ ପୁଷ୍ପ ଯୋଉ ବସ୍ତ୍ର ଧାରଣ କରିଛନ୍ତି, ମେଖଳା କହିଲେ ଅଣ୍ଟା ସୂତା, ସେଠି ଯେମିତି ଅମର ପ୍ରସୂନ, ପ୍ରସୂନ କହିଲେ ପୁଷ୍ପ, ଦେବତା ମାନଙ୍କର ଯୋଉ ନନ୍ଦନ ବନରେ ସ୍ୱର୍ଗର ଯୋଉ ପୁଷ୍ପ, ସେଇ ଯୋଉ ପୁଷ୍ପକୁ ଆମେ କହିବା ଯୋଉ ପାରିଜାତ ପୁଷ୍ପାଦି, ସେ ପାରିଜାତ ପୁଷ୍ପ ସବୁ ମେଖଳା ଧାରଣ କରିଛନ୍ତି ଏବଂ ନାନା ସୁଗନ୍ଧ ଦ୍ରବ୍ୟ ସବୁ ପ୍ରଲେପିତ ହେଇଛନ୍ତି। ସେ ଯେତେବେଳେ ସୁଗନ୍ଧ ଦ୍ରବ୍ୟ ପ୍ରଲେପିତ ହେଇଛନ୍ତି, ସେ ଗମନ କଲା ବେଳେ ସେ ସୁଗନ୍ଧ ଯେମିତି ବାୟୁ ପ୍ରସାରିତ ହଉଛି, ଆମେ ଯେମିତି ସେଣ୍ଟ ପକେଇଲା ପରେ ଆମକୁ ଯେମିତି ଆମେ ଚାଲିଲା ପରେ ବାୟୁ ଯେମିତି ପ୍ରସାରିତ ହେଲା ପରେ ଆଉ ସୁନ୍ଦର ଲାଗେ। ଏବଂ ଆଉ କଣ ନା ଯୋଉ ମନ୍ଦିର ଦେବତାଙ୍କର ଆଳୟ ଗୁଡିକ ରହିଛି ତାର ସ୍ୱଭାବ କହୁଛନ୍ତି କଣ ହେଇଛି ନା ସୁବର୍ଣ୍ଣ କାନ୍ଥେ ଜଳ ରନ୍ଧ୍ରେ ମୋହେ ଗୁର ଧୂପ ଗନ୍ଧେ ମାର୍ଗେ ସୁଗନ୍ଧ ଧୂପ ଧୂଆଁ ମଧ୍ୟେ ଚଳନ୍ତି ସୁରପ୍ରିୟା ପାଣ୍ଡୁର ଦିଶେ ପନ୍ତି ପନ୍ତି ଧୂମ ମଣ୍ଡଳ ସଞ୍ଚରନ୍ତି। ତେଣୁ ଆଉ ସେଇ ଯୋଉ ଝରକା ରହିଛି, ଯୋଉ ସୁବର୍ଣ୍ଣ କାନ୍ଥରେ ଜଳାରନ୍ଧ୍ରେ, ଅର୍ଥାତ ଜଳା କହିଲେ ଯୋଉ ଛୋଟିଆ ଛୋଟିଆ କଣା ଥାଏ, ଆମେ ଦୁଆର ବନ୍ଧରେ ଛୋଟିଆ କଣାଟିଏ କରୁ ବାହାରୁ ଦେଖିବା ପାଇଁ, ଛୋଟିଆ ଛିଦ୍ର, ସେଇ ଛିଦ୍ର ବାଟ ଦେଇକିରି କଣ ଆସୁଛି ନା ସୁଗନ୍ଧିତ ଧୂପର ଧୂଆଁ ସବୁ ଆସୁଛି। ଏବଂ ଯେତେବେଳେ ଦୁଇ ପଟ ରାସ୍ତା ଦୁଇ ପାଖରେ ପ୍ରାସାଦ ରହିଛି, ଜଳକା ପଟୁ ଧୂଆଁ ସବୁ ଆସୁଛି, ଦେବୀ କନ୍ୟା ମାନେ ରାସ୍ତାରେ ଯାଉଛନ୍ତି, ତେଣୁ ଠାଏଁ ଠାଏଁ କଣ ହଉଛି ନା ପାଣ୍ଡୁର ବର୍ଣ୍ଣ, ଅର୍ଥ ଧୂଆଁଳିଆ ଧୂଆଁଳିଆ ସବୁ ଦେଖା ଦଉଛି। ଏବଂ ଆଉ କଣ ଧୂମ ମଣ୍ଡଳ ସଞ୍ଚରନ୍ତି ପାଣ୍ଡୁର ଦିଶେ ପନ୍ତି ପନ୍ତି। ଏ ସବୁ ଦେବକନ୍ୟା ମାନେ ଯାଉଛନ୍ତି, ସେଇ ଦେବକନ୍ୟା ମାନେ ସ୍ୱଚ୍ଛ ବି ଦେଖା ଯାଉନାହାନ୍ତି, ପାଉଁଶିଆ ପାଉଁଶିଆ ଦେଖା ଯାଉଛନ୍ତି। ଅର୍ଥାତ ସେ କବି କହୁଛନ୍ତି ଯେ ଦେବକନ୍ୟା ମାନେ ଯେତେବେଳେ ଯାଉଛନ୍ତି, ଦୁଇ ପାଖରୁ ଯୋଉ କାନ୍ଥର ଜଳକା ଦେଇ ଯେତେବେଳେ ଧୂପର ଧୂଆଁ ଆସୁଛି, ସେ ଧୂଆଁରେ ସେମାନେ ଝାପ୍ସା ଝାପ୍ସା ଦେଖାଯାଉଛନ୍ତି, ପାଣ୍ଡୁର ବର୍ଣ୍ଣ ଦୁଶୁଛନ୍ତି। ଧୂମ ମଣ୍ଡଳ ସଞ୍ଚରନ୍ତି, କାରଣ ଏ ପନ୍ତି ପନ୍ତି ଧୂମ ମଣ୍ଡଳକୁ ସବୁ ପ୍ରସାରିତ କରାଉଛନ୍ତି। ଆଉ କଣ ନା ମଣିମଣ୍ଡିତ ହେମକାନ୍ଥେ ଛାୟା ଦିଶନ୍ତି ମାର୍ଗେ ଯାନ୍ତେ ଜଗତି ଅଟାଳି ସୁସଞ୍ଚେ ପତାକା ସହେ ଅତି ଉଚ୍ଚେ। ତେଣୁ ଭୟଙ୍କର ଉଚ୍ଚତର ପତାକା ସବୁ ଶୋଭା ପାଉଛି ଏବଂ ସୁବର୍ଣ୍ଣରେ ମଣି ସୁବର୍ଣ୍ଣ ଆଦିରେ ସୁସଜ୍ଜିତ ହେଇଛି କାନ୍ଥ ଗୁଡିକ ଏବଂ ସେ କାନ୍ଥର ଛାୟା ମାର୍ଗରେ ପଡିକି ସୁନ୍ଦର ଦେଖାଯାଉଛି। ପତାକା ପ୍ରତ୍ୟେକ ଗୃହର ଉଚ୍ଚରେ ସବୁ ପତାକା ଶୋଭା ପାଉଛି ଏବଂ ପ୍ରତ୍ୟେକଙ୍କ ଗୃହରେ କଣ ଶୋଭା ପାଉଛି ନା ମୟୂର ପାରାବତ ନାଦେ ମଙ୍ଗଳ ସଙ୍ଗୀତ ଶବଦେ। ଏବଂ ସ୍ୱର୍ଗରେ ସବୁଠି ମୟୂର ଏବଂ ପାରାର ସବୁ ଶବ୍ଦ ଶୁଭୁଛି ଏବଂ ସଙ୍ଗୀତ ମଙ୍ଗଳ ସଙ୍ଗୀତ ଗାନ ମଧ୍ୟ ହଉଛି। ତା ସହିତ ମୃଦଙ୍ଗ ଶଙ୍ଖ ଭେରିନାଦ ତାଳ ମୁରଲୀ ବୀଣା ବାଦ୍ୟ ତାଣ୍ଡବ ନାନା ବାଦ୍ୟ ସହେ ଗୀତ ପ୍ରବନ୍ଧେ ମନମୋହେ। ତ ଅତ୍ୟନ୍ତ ସ୍ୱର୍ଗର ଯୋଉ ଶୋଭା ଅତ୍ୟନ୍ତ ମନୋହର, ସେଠି ମଙ୍ଗଳନାଦ ମୃଦଙ୍ଗ ଆଦି ଭେରି ଶଙ୍ଖନାଦରେ ସୁଶୋଭିତ ହେଇଛି ଏବଂ ତାଳ ମୁରଲୀ ବୀଣା ବାଦ୍ୟ ତାଣ୍ଡବ ନାଟ୍ୟ ତାଣ୍ଡବ ଆଦି ନୃତ୍ୟ ଦ୍ଵାରା ସୁଶୋଭିତ ହେଇଛି ସମ୍ପୂର୍ଣ୍ଣ ସ୍ୱର୍ଗପୁର। ଗୀତ ପ୍ରବନ୍ଧେ ମନମୋହେ, ଗୀତ ଗୁଡାକ ଶୁଣିଦେଲା ପରେ ତାର ଯୋଉ ଭାବ, ଯେମିତି ଆମର ଗାଉଥିଲେ ପ୍ରଣତିମା, ଦେଖିଛ କି ତାକୁ ଦେଖିଛ କି, ବୁଝିଛ କି ତାକୁ ବୁଝିଛ କି, ସେ କବିତା ଟିକେ ଶୁଣିଦେଲା ପରେ ସୁନ୍ଦର ଲାଗୁଥିଲା। କିନ୍ତୁ ଏ ତ ଭଗବାନଙ୍କ କଥା, କିନ୍ତୁ ଇଏ ଯୋଉ ମାୟା ଅମରାବତୀ ପୁର, ଇଏ ହଉଛି ଗୋଟେ ମାୟାର ପୁର କହି ଚଳେ। ଇନ୍ଦ୍ର ମାୟା ଭି ପୁରୁରୂପ ଇଏ ତ ଯୋଉ କୁହାଯାଏ, ଇଏ ନିଜେ ଇନ୍ଦ୍ର ମଧ୍ୟ ଆମର ବେଦରେ ମଧ୍ୟ ଇନ୍ଦ୍ର ଶବ୍ଦକୁ ଦୟାନନ୍ଦ ସରସ୍ୱତୀ ବି ଇନ୍ଦ୍ର ଶବ୍ଦକୁ ପରମାତ୍ମାଙ୍କ ସହିତ ତୁଳନା କରିଛନ୍ତି। ସେ ଯାହା ହଉ, ତେଣୁ ଏଇ ସ୍ୱର୍ଗପୁରଟା ଅତ୍ୟନ୍ତ ମନୋରମ ଦେଖାଦଉଛି। ଆଉ କଣ ହଉଛି ନା ସେପୁରେ ମାନି କଷ୍ଟଦାୟୀ ପାପିଷ୍ଟେ ନ ପାରନ୍ତି ଯାଇ। ସେ ଯୋଉ ଏମିତି ଗୋଟେ ପୁଣ୍ୟ ପୁର ହେଇଛି, ସେଠୁ ମାନି କଷ୍ଟଦାୟୀ, ମାନି ଅର୍ଥ ଅଭିମାନ ଯୁକ୍ତ ବ୍ୟକ୍ତି ଏବଂ ଅତ୍ୟନ୍ତ କଷ୍ଟ ପ୍ରଦାନ କରୁଥିବା ଦୁଷ୍ଟ ଖଳ ଲୋକ, ପାପିଷ୍ଠ ମାନେ ସେଠିକି ଯାଇପାରିବେ ନାହିଁ। ତେଣୁ ଭଗବାନଙ୍କୁ ଭଜନ କରିବା ପାଇଁ ହେଲେ ଅଭିମାନକୁ ଛାଡନ୍ତୁ। ଅଭିମାନମ ସୁରାପାନମ ରୌରବମ ଗୌରବ ଗୌରବମ ରୌରବମ ଧ୍ରୁବମ ପ୍ରତିଷ୍ଠା ସୁକରି ବିଷ୍ଠା ତ୍ରୟಂ ତ୍ୟକ୍ତ୍ୱା ହରିଂ ଭଜେତ। ଅଭିମାନ ହଉଛି ସୁରାପାନ ଅର୍ଥାତ ମଦ୍ୟପାନ ସହିତ ସମାନ। ଅଭିମାନମ ସୁରାପାନମ। ଗୌରବ, ଆମେ ବିଭିନ୍ନ ପଦ ପଦବୀ ପାଇଲା ପରେ ଆମ ଯୋଉ ଗୌରବ ଅନୁଭବ କରୁଛୁ, ଗର୍ବ ଅନୁଭବ କରୁଛୁ, ଗୌରବମ ରୌରବମ ଧ୍ରୁବମ, ଇଏ ରୌରବ ନର୍କ ସହିତ ସମାନ। ପ୍ରତିଷ୍ଠା ଯୋଉ ମାନ ସମ୍ମାନ ପଦବୀ ପାଇବା, ସମ୍ମାନ ପାଇବା ଏବଂ ପଦବୀ ପାଇବା, ପ୍ରତିଷ୍ଠା ସୁକରି ବିଷ୍ଠା, ଅର୍ଥ ସୁକରି କହିଲେ ଆମର ଘୁଷୁରୀର ମଳ ସହିତ ସମାନ, ସେ ସେଥିରେ କିଛି ମୂଲ୍ୟ ବି ନାହିଁ। ତ୍ରୟಂ ତ୍ୟକ୍ତ୍ୱା ହରିଂ ଭଜେତ, ଭଗବାନଙ୍କୁ ଭଜନ କରିବା ଉଚିତ। ତେଣୁ ଅପମାନଂ ପୁରସ୍କୃତ୍ୟ ମାନಂ କୃତ୍ୱା ଚ ପୃଷ୍ଠତଃ, ଯେ ବିଜ୍ଞ ଲୋକ ଅପମାନକୁ ଆଗରେ ରଖି ମାନಂ କୃତ୍ୱା ଚ ପୃଷ୍ଠତଃ ସ୍ୱକାର୍ଯ୍ୟಂ ସାଧେତ ପ୍ରାଜ୍ଞ। ତେଣୁ ପ୍ରାଜ୍ଞ ବ୍ୟକ୍ତି, ଯୋଉ ବୁଦ୍ଧିମାନ ବ୍ୟକ୍ତି ସଦାବେଳେ ଅପମାନ ସମ୍ମାନକୁ ପଛରେ ପକେଇଦବ, ଅପମାନକୁ ଆଗରେ ରଖିବ, ଆଗକୁ ଚାଲିବ। ତେଣୁ ଏଠି ମାନି ଅଭିମାନୀ ଏବଂ ପାପିଷ୍ଠ ମାନେ ଏ ପୁରକୁ ପ୍ରବେଶ କରିପାରିବେ ନାହିଁ। ଆଉ କଣ ନା ଭୂତ ସନ୍ତାପୀ ଖଳଜନେ ସୁଜନେ ପୀଡ଼ନ୍ତି ଅଜ୍ଞାନେ। କାହିଁକି ଆମେ ପଶିକାର ପାରନ୍ତି ନାହିଁ ନା ଏ ଯୋଉ ଭୂତ ସନ୍ତାପୀ ଖଳଜନେ, ଦୁଷ୍ଟ ପ୍ରକୃତିର ଏବଂ ଆଉ ଯୋଉ ଭୂତ ସନ୍ତାପୀ ଅର୍ଥାତ ଭୂତକୁ ଯୋଉମାନେ ସନ୍ତାପ ପ୍ରଦାନ କରନ୍ତି, ଭୂତ ତ ପୃଥିବୀକୁ ଯୋଉମାନେ ପୀଡା ପ୍ରଦାନ କରନ୍ତି, ପଞ୍ଚମହାଭୌତିକ ଯୋଉ ପୃଥିବୀ ବା ସଂସାର, ସେ ସଂସାରକୁ ଯିଏ ପୀଡା ପ୍ରଦାନ କରନ୍ତି। ହରିଓମ।
ଟିକେ କଲା, ଏମାନେ ରୋଷେଇ ବାସ କରିକି ଦଉଛନ୍ତି, ଆରାମସେ ଖାଉଛି।
ହରିଓମ।
ଗାଡି ଅଛି, ପେଟ୍ରୋଲ ପକେଇବା ନାହିଁ, ଚାଲିଲା, ସେମାନେ ପଇସା।
ହରିଓମ। ତେଣୁ ଭୂତ ସନ୍ତାପୀ ଖଳଜନେ ସୁଜନେ ପୀଡ଼ନ୍ତି ଅଜ୍ଞାନେ, ଏମାନେ ଭଲ ଲୋକଙ୍କୁ ନଷ୍ଟ କରନ୍ତି। ଆମେ ଦେଖିବା, ଯଦି ଆମେ ଦେଖିବା ଆମର ସତ୍ସଙ୍ଗ ଯୋଉ ରହିଛି, ସଂସର୍ଗ ହେତୁ ଜଣେ ଉତ୍ତମ ବ୍ୟକ୍ତି ମାନେ ଅଧମ ବ୍ୟକ୍ତି ଉତ୍ତମ ବ୍ୟକ୍ତିରେ ରୂପାନ୍ତରିତ ହୁଏ। ଜଣେ ଉତ୍ତମ ବ୍ୟକ୍ତି ଯଦି ସଂସର୍ଗ ହେତୁ ମଧ୍ୟ ଅଧମ ବ୍ୟକ୍ତିରେ ରୂପାନ୍ତରିତ ହେଇଯିବ। ତେଣୁ ସଂସର୍ଗର ଗୋଟେ ପ୍ରାଧାନ୍ୟ ରହିଛି। ଦେବତା ମାନେ ଭଗବାନଙ୍କ ଅତି ନିକଟତର, ତେଣୁ ସେମାନେ ପାପାଦି ଦୁଷ୍ଟ ଯୋଉଟା ସମାଜ ପାଇଁ ଅହିତକର ସେପରି କାର୍ଯ୍ୟ ସେମାନେ ନିବୃତ୍ତ ହେଇକି ସେମାନେ ସୁଖରେ ସଞ୍ଚରିତ ହୁଅନ୍ତି। ତେଣୁ ଶଠ ହୃଦୟ କାମୀ ଲୋଭୀ ଯେ ଚିତ୍ତ ପରହିଂସା ଭାବି ସେ କାହିଁ ଯିବେ ସେ ଭୁବନ, ଯାହା ଚିନ୍ତନ୍ତି ଯୋଗୀ, ଯାହା ଚିନ୍ତନ୍ତି ଯୋଗୀ ଜନେ। ତେଣୁ ଯୋଉ ଦେବଲୋକ କଥା କହୁଛି, ସେ ଦେବଲୋକକୁ ଯୋଗୀମାନେ ହିଁ ଚିନ୍ତନ କରନ୍ତି। ତେଣୁ ଯୋଗୀମାନେ ଯାହାକୁ ଚିନ୍ତନ କରୁଛନ୍ତି, ଯୋଉ ପୁରକୁ ଚିନ୍ତନ କରୁଛନ୍ତି, ସେ ପୁରକୁ ଠକ ଠକ ଶଠ ହୃଦୟ, ଠକ ହୃଦୟ ବ୍ୟକ୍ତି ଅର୍ଥାତ କପଟି, କାମୀ, ଲୋଭୀ, ପରହିଂସା ଏ ପ୍ରକାର ଚିନ୍ତା ଥିବା ଲୋକମାନେ ସେଠି କେମିତି ଯାଇପାରିବେ? ତେଣୁ ଏ ଯୋଉ ରାକ୍ଷସ ମାନେ ଯାଇଛନ୍ତି ସବୁ ସେଇ ପ୍ରକାର। ଏମନ୍ତ ଯୋଉ ପୁର, ଏମନ୍ତ ପୁରେ ରାତ୍ର କାଳେ ବଳି ମିଳିଲା ବାହୁଅଳେ, ବେଗେ ରୁନ୍ଧିଲା ଅଷ୍ଟ ଦିଗ କେଶହୁ ଅସୁରଙ୍କ ବେଗ। ତେଣୁ ଏମିତିଆ ରାତ୍ରି ସମୟରେ ଯାଇକି ପ୍ରବେଶ କରିଛି ବଳି ଏବଂ ଚାରିପଟୁ ଆଠ ଦିଗରୁ ରୁନ୍ଧି ଦେଲା। ସମସ୍ତେ ଚାରିଆଡେ ଯେତେବେଳେ ରୁନ୍ଧି ଦେଇକି ତାଙ୍କର ଯେତେବେଳେ ଉଦ୍ବେଗ ବାହାରିଛି ଶବ୍ଦ, ସେ ଶବ୍ଦରେ ଆଜି କଣ ଭୁବନ ଗଗନ ଭୂମି ଗଗନ ଅନ୍ତରାଳେ ବାକ୍ୟ ନ ଶୁଭଇ ଗହଳେ, ଶୁକ୍ରଙ୍କ ଶଙ୍ଖ କରେ ଘେନି ବଳି କରଇ ଘୋର ଧ୍ୱନି। ତେଣୁ ରାକ୍ଷସ ମାନେ ଚାରିଆଡେ ଏମିତି କୋଳାହଳ କରୁଛନ୍ତି ଯେ ଆଉ କିଛି ଶବ୍ଦ ଶୁଭୁନି, କେବଳ ରାକ୍ଷସ ମାନଙ୍କ ଶବ୍ଦ ଶୁଭୁଛି। ଏ ସମୟରେ ଶଙ୍ଖ ଧ୍ୱନି କରିଛନ୍ତି କିଏ? ନିଜେ ବଳି। ଭିତରେ ଅଛନ୍ତି ଇନ୍ଦ୍ର। ଶବଦେ ଭୁବନ କମ୍ପିଲା ରବେ ସେ ରବେ ଇନ୍ଦ୍ର ଭୟ କଲା। ଇନ୍ଦ୍ର ଆଜି ଭୟ କରୁଛନ୍ତି। ଭୟ କରି ବଳି ଉଦ୍ୟମ ଇନ୍ଦ୍ର ଶୁଣି ସଭୟେ ଚିତ୍ତେ ମନେ ଗୁଣି ବିଚାର କଲା ଗୁରୁ ମେଳେ କେମନ୍ତେ ରହିବି ନିଶ୍ଚଳେ। ତେଣୁ ଆଜି ଇନ୍ଦ୍ର ଗୋଟେ ସଭା ଡକେଇଲେ ଯେ ଚାରି ପାଖରେ ବଳି ତାଙ୍କର ସୈନ୍ୟମାନଙ୍କୁ ନେଇ ପହଞ୍ଚିଲେଣି। ଏ ପାଖେ ଇନ୍ଦ୍ର ଚିନ୍ତା କରୁଛନ୍ତି ଗୁରୁ ଅର୍ଥାତ୍ ଦେବଗୁରୁ ବୃହସ୍ପତିଙ୍କୁ ନେଇକି ଆମେ କଣ କରିବା।
ଅମୃତ ଅସୁରେ ଅମୃତ ନ ପାଇ ସମରେ ମଲେ ରୋଷ ବହି। କହିଲେ ଏମାନେ ସମସ୍ତେ ମରିଯାଇଥିଲେ ଏବଂ ଯୁଦ୍ଧରେ ମରିଯାଇଥିଲେ, ଅମୃତ ନ ପାଇକି ସେମାନେ ମରିଯାଇଥିଲେ। କିନ୍ତୁ ଶୁକ୍ରଙ୍କର ଯୋଉ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର, ସେ ସଞ୍ଜୀବନୀ ମନ୍ତ୍ର ହେତୁ ଏ ସମସ୍ତେ ପ୍ରାଣ ପାଇ ଯୋଉ ରାକ୍ଷସ ମାନେ ପୁଣି ଆମକୁ ଆକ୍ରମଣ କରୁଛନ୍ତି, କଣ କରିବା? କିବା ଉଦ୍ୟମ ପରିମାଣି ଅଇଲେ ଆମ୍ଭେ ତ ନ ଜାଣି। ସେ କେମିତି ଆସିଲେ ଆମେ ଜାଣିନୁ। ଇଏ ପବିତ୍ର ପୁରକୁ ତ ସେମାନେ ଆସିପାରିବା କଥା ନୁହଁ, କିନ୍ତୁ ବାହୁବଳରେ କିପରି ଆସିଲେ? ଇଏ ସବୁ ହଉଛି ଭୃଗୁବଂଶୀ ବ୍ରାହ୍ମଣ ମାନଙ୍କର ଅବଦାନ। ଏବଂ ଯୋଉ ରଥଟି ଆସିଛି ପାଇଲେ ଯୋଉ, ସେ ରଥଟିକୁ ବାସ୍ତବିକ ଯଜ୍ଞରୁ ନୁହଁ, ଯଜ୍ଞ ତ ଆସିଲା କହୁଛେ, କିନ୍ତୁ ବାସ୍ତବିକ ଭୃଗୁବଂଶୀ ବ୍ରାହ୍ମଣଙ୍କ ଦ୍ଵାରା କୃତ ଯଜ୍ଞରୁ ଉତ୍ପନ୍ନ ହେଲା। ବାସ୍ତବିକ ଇଏ ଯଜ୍ଞରୁ ବାହାରୁ ବା ଭୃଗୁବଂଶୀ ବ୍ରାହ୍ମଣ ମାନେ ସମସ୍ତେ ଜଣେ ଜଣେ ବୈଜ୍ଞାନିକ ଥିଲେ, ଯିଏ ଯୋଉମାନେ କି ମିଶିକିରି ଗୋଟିଏ ରଥକୁ ତିଆରି କରିଥିଲେ ସ୍ୱର୍ଗପୁରକୁ ଯିବା ପାଇଁ, ଇନ୍ଦ୍ରପୁରକୁ ଯିବା ପାଇଁ, ବଳିଙ୍କ ପାଇଁ। ତେଣୁ ଆଜି ଅସୁର ମାନଙ୍କର ଏ ପ୍ରଭାବ ଦେଖି ଇନ୍ଦ୍ର ଯେତେବେଳେ ବିଚାର କରୁଛନ୍ତି, ତାପରେ କହିଲେ, ଭୋଗୁରୁ ନମୁ ତୋର ପାଏ, ସ୍ୱର୍ଗେ କେମନ୍ତେ ଥିବୁ ଭये, କହ କି କରିବୁ ଉପାଏ, ଯାବତ ରଜନୀ ନ ପାହେ। କହିଲେ ବର୍ତ୍ତମାନ ଆମେ ରାକ୍ଷସ ମାନଙ୍କର ଭୟରେ ଭୟଭୀତ ହେଇକି ଭିତରେ ଅଛୁ, କଣ ଉପାୟ କହନ୍ତୁ, ଯେମିତି ସକାଳ ପାଇଲା ବେଳକୁ ଯେମିତି ଆମେ କିଛି କରିପାରିବା। ତେଣୁ ରାତିରେ କଣ କରିବା? ଆଜି ଦେଖନ୍ତୁ, ଗୋଟିଏ ଯୁଦ୍ଧ ଯେତେବେଳେ ହଉଥିଲା, ସେତେବେଳେ ଯୁଦ୍ଧ ହେଲା ବେଳେ କେବଳ ଦିବସରେ ହିଁ ଯୁଦ୍ଧ ହଉଥିଲା, ରାତିରେ ଯୁଦ୍ଧ କରାହଉନଥିଲା। ସେ ରାକ୍ଷସ ହଉ ଦେବତା ହଉ, ଏ ସମୟରେ ଯୁଦ୍ଧର ଗୋଟେ ନିୟମ ଥିଲା। ତେଣୁ ଚାରିପାଖେ ସିନା ଘେରି ଯାଇଛନ୍ତି, ଏମାନେ ସୁରକ୍ଷିତ ଅଛନ୍ତି ଭିତରେ ଦେବତା ମାନେ। ତେଣୁ ଚିନ୍ତା କରୁଛନ୍ତି ସକାଳ ପାଇଲା ପର୍ଯ୍ୟନ୍ତ ଯାବତ ରଜନୀ ନ ପାଏ। ତେଣୁ ଦେଖ ଏହାଙ୍କ ତେଜ ରାଶି, ଅଗ୍ନିର ଶିଖା ପ୍ରାୟ ଦିଶି, ମୁଖେ କି ଆକାଶ ପିଇବ, ଦିଶି କି ଜିହ୍ୱାରେ ଲେହିବ। କହିଲେ ରାକ୍ଷସ ମାନେ ଏପରି ରହିଛନ୍ତି ବ୍ୟାପିକି ଯେ ମୁହଁରେ ଯେମିତି ଆକାଶକୁ ଗିଳି ପକେଇବେ, ପିଇଦେବେ, ଏବଂ ଦିଗ ଗୁଡାକ ଯେମିତି ଚାଟି ପକେଇବେ, ଜିହ୍ୱାରେ ଯେମିତି ଚାଟି ପକେଇବେ ଜୀବକୁ। ତେଣୁ ଏକଥା ଶୁଣି ଇନ୍ଦ୍ରଙ୍କର ବାକ୍ୟ ଶୁଣିକି ଆଜି କଣ କହୁଛନ୍ତି ବୃହସ୍ପତି ନିଜେ କହୁଛନ୍ତି, ଜାନାମି ଭଗବନ୍ ଶତ୍ରୁ ଉନ୍ନତେରସ୍ୟ କାରଣମ। କହିଲେ ଉନ୍ମତ୍ତ ଯୋଉ ହଉଛନ୍ତି ତାର କାରଣ ଶୁଣ। ଇନ୍ଦ୍ରର ବାକ୍ୟ ବୃହସ୍ପତି ଇନ୍ଦ୍ର କୁଶଳ ମନେ ଚିନ୍ତି, ବୋଲନ୍ତି ଶୁଣ ସୁରପତି, ତୁ ବେଗେ ଛାଡ ବାରସ୍ପତି। କହିଲେ ବର୍ତ୍ତମାନ ସମୟ ହେଇଯାଇଛି ଇନ୍ଦ୍ର, ତୁ ସ୍ୱର୍ଗପୁରକୁ ଛାଡେ। କାହିଁକି ନା ଏମାନେ କାହିଁକି ଏତେ ବଳଶାଳୀ ହେଇଛନ୍ତି ନା ଶୁକ୍ର ଯେ ଅସୁରଙ୍କୁ ତାରି ଚିତ୍ତେ ପ୍ରତିଜ୍ଞା ଅଛି କରି, ସଂକଳ୍ପ କରି ପୁରୋହିତେ ଯଜ୍ଞ କଳ୍ପିଲା ଇନ୍ଦ୍ରଜିତେ। ଇନ୍ଦ୍ରକୁ ଜିତିବା ପାଇଁ ଯୋଉ ବିଶ୍ବଜିତ ଯଜ୍ଞ କଲା, ସେଥିରେ ବିଶ୍ୱକୁ ଜିତିବା ଅର୍ଥାତ ଇନ୍ଦ୍ରଙ୍କୁ ମଧ୍ୟ ଜିତିବା। ତେଣୁ ଇନ୍ଦ୍ରଙ୍କୁ ଜିତିବା ପାଇଁ ଯୋଉ ଯଜ୍ଞ କରିଛି, ସଂକଳ୍ପ କରି ଶୁକ୍ରାଚାର୍ଯ୍ୟ କରିଛନ୍ତି, ତାହାର ପରିଣାମ ସ୍ୱରୂପ ଏହା। ଏହାର ମନ୍ତ୍ର ବଳେ ତେଜେ ତୁ କାହୁଁ ଥିବୁ ସ୍ୱର୍ଗ ରାଜେ, ଜୀବନେ ଯେବେ ଅଛି କାର୍ଯ୍ୟ ବେଗେ ଅମରାବତୀ ତେଜ। କହିଲେ ଆଜି ବ୍ରାହ୍ମଣ ମାନେ, ଯେଉଁ ବ୍ରାହ୍ମଣ ମାନଙ୍କର ପ୍ରଭାବରୁ ସେମାନଙ୍କ ଯଜ୍ଞରୁ ଆଜି ଏତେ ବଳଶାଳୀ ହେଇଛି ନିଜେ ବଳି, ସେ ବଳିର ଯୋଉ ଶୌର୍ଯ୍ୟ ବୀର୍ଯ୍ୟ ପ୍ରତାପରୁ ତୁ ରକ୍ଷା ପାଇପାରିବୁ ନାହିଁ। କାରଣ ବ୍ରାହ୍ମଣ ମାନଙ୍କୁ ଆଜି ବି ସମାଜରେ ହତାଦର କରାହଉଛି। ବ୍ରାହ୍ମଣ ମାନଙ୍କ ସଂଖ୍ୟା ସବୁଠୁ ଅତି କମ। କଣ ପାଇଁ ମୁଁ ଜାଣେନି, ଯଦ୍ୟପି ଅନ୍ୟମାନେ କିଏ ଖରାପ ଭାବୁଥିବେ କଣ ଭାବିବେ ମୁଁ କହିପାରିବିନି, କିନ୍ତୁ ବ୍ରାହ୍ମଣ ମାନଙ୍କୁ କାହିଁକି କଟୁକ୍ତି ଦିଅନ୍ତି ସେ କଥା କହିହବନି। କିନ୍ତୁ ପ୍ରତ୍ୟେକ ଶାସ୍ତ୍ରରେ ଯେଉଁମାନେ ବ୍ରାହ୍ମଣଙ୍କୁ ନିନ୍ଦା କରିଛନ୍ତି ସେମାନେ ଅପକ୍ଷୟ ହେଇଛି। ଏବଂ ପ୍ରତ୍ୟେକ ସ୍ଥାନରେ ବି ଦେଖିବେ ଜଣେ ବ୍ରାହ୍ମଣ ହିଁ ଜଣେ ବ୍ୟକ୍ତିକୁ ଉପର ସ୍ଥାନ ନେଇ ପହଞ୍ଚେଇ ଦେଇଛି। ଚାଣକ୍ୟ ଉଦାହରଣ ସ୍ୱରୂପ ଆପଣ ଦେଖିବେ, ସେ ଯାହା ହଉ। ତେଣୁ ଇନ୍ଦ୍ରଙ୍କୁ ଆଜି ଉପଦେଶ ଦଉଛନ୍ତି ଯେ ହେ ଇନ୍ଦ୍ର, ତୁମେ ଯଥାଶୀଘ୍ର ଅମରାବତୀକି ତ୍ୟାଗ କର। କାରଣ ମୁଁ ଏହା ଜାଣେ ଯୋଗ ଧ୍ୟାନେ, ବଳି ଯେ ଶୁକ୍ରର ବଚନେ, ଘୋର ସମରେ ତୋତେ ଜିଣି, ତିନି ଭୁବନେ ବୀରମଣି। କହିଲେ ବର୍ତ୍ତମାନ ମୁଁ ଧ୍ୟାନ ବଳେ ଜାଣିପାରୁଛି ବଳି ଶୁକ୍ରଙ୍କର ବଚନରେ ଯୋଉ ତପସ୍ୟା କରି ଯୋଉ ଯଜ୍ଞ କରି ସେ ଯୋଉ ବଳ ପ୍ରାପ୍ତ ହେଇଛି, ସେ ବଳରେ ସମ୍ପୂର୍ଣ୍ଣ ତିନି ପୁରକୁ ସେ ଘୋର ଯୁଦ୍ଧ ଦ୍ଵାରା ତିନି ପୁରକୁ ଜୟଲାଭ କରି କଣ କରିବ ନା ରାଜା ହୋଇବ ଯଜ୍ଞ ବଳେ, ତୁ ଏବେ ରହଯା ନିରୋଳେ। କହିଲେ ତୁ ଯାଇକି ଏକୁଟିଆ ଲୁଚିକି ରହ, କାହିଁକିନା ଯଜ୍ଞ ବଳରେ ସେ ଆଜି ରାଜା ହବା ପାଇଁ ଚିନ୍ତା କରିକି ଆସିଛି, ତେଣୁ ତୁ ଯାଇକି ଏକୁଟିଆ ରହ। ତେଣୁ ହରିଙ୍କି ପଶଜା ଶରଣ ତୋତେ ରଖିବେ ନାରାୟଣ। ତେଣୁ ଦେଖିବେ ମଣିଷ ଯେତେବେଳେ ସବୁଠୁ ଅସହାୟ ହେଇଯାଏ, ସେତେବେଳେ ସେ ଭଗବାନଙ୍କୁ ହିଁ ସ୍ମରଣ କରେ। ଯେତେବେଳେ ନିଜର ସାମର୍ଥ୍ୟ ଥାଏ, ସେତେବେଳେ ଭଗବତ ସତ୍ତାକୁ ଅନୁଭବ କରେ ନାହିଁ, ମାନେ ନାହିଁ। ଆଜି ବୃହସ୍ପତି କହିଲେ ଯେ ବ୍ରାହ୍ମଣଙ୍କ କୃପାରୁ ଯୋଉ ବଳ ପ୍ରାପ୍ତ ହେଇଛି, ଆଉ ଯଦି କିଛି କପଟ କରି ସେ ତାର ଶକ୍ତିକୁ ହ୍ରାସ କରିପାରନ୍ତି, ସେ ହଉଛନ୍ତି ଭଗବାନ ନିଜେ ହରି। ତେଣୁ ହରିଙ୍କି ପଶଜା ଶରଣ ତୋତେ ରଖିବେ ନାରାୟଣ, ତତେ ସେ ନାରାୟଣ ହିଁ ରକ୍ଷା କରିବେ। କାଳର ବସେ ବଞ୍ଚ ଏବେ ଚିନ୍ତି ଯେ ହରି ପାଦ ଯୁଗେ, ଯାବତ ବଳି ତେଜ ନାଶେ ତାବତ ରହ ବନ ଦେଶେ। କହିଲେ ବର୍ତ୍ତମାନ ବଳିଙ୍କର ଯୋଉ ତେଜ ରହିଛି, ସେ ତେଜକୁ ବିନାଶ କରିବାକୁ ପଡିବ। ବଳିର ତେଜ ବିନାଶ କିପରି ହେଇଛି ନା ବ୍ରାହ୍ମଣ ମାନଙ୍କ ହେତୁରୁ ଯୋଉ ତେଜ ଆସିଛି, ସେ ବ୍ରାହ୍ମଣ ମାନଙ୍କୁ ଅପମାନ କଲା ପରେ ତାର ତେଜର ବିନାଶ ହବ। ତେଣୁ ଏକଥା ପରବର୍ତ୍ତୀ ମୁହୂର୍ତ୍ତରେ ଆଲୋଚନା ହେଇଛି ଆଗାମୀ ଅଧ୍ୟାୟରେ। କହିଲେ ବର୍ତ୍ତମାନ ତୁମେ ସେତିଦିନ ପର୍ଯ୍ୟନ୍ତ ଯାଇକି ବଣ ଭିତରେ ଲୁଚିକିରି ଭଗବାନଙ୍କୁ ଭଜନ କର, ଆଉ କିଛି ଉପାୟ ନାହିଁ। ତେଣୁ ଯାବତ ବଳି ତେଜ ନାଶେ ତାବତ ରହ ବନ ଦେଶେ। ଦୁର୍ଗମେ କାମ ରୂପେ ଚର ଯହିଁ ପର୍ବତ ବନ ଘୋର। ଦୁର୍ଗମ ସ୍ଥାନକୁ କାମ ରୂପେ ଅର୍ଥ ଇଚ୍ଛା ଅନୁସାରେ ତୁମେ ଯାଇକି ସେଇଠି ରୁହ। କୋଉଠି ନା ପର୍ବତ ବଣ ଜଙ୍ଗଲ ଭିତରେ ଲୁଚିକି ତମେ ସେଠି ରୁହ, ଆଉ ରକ୍ଷା ନାହିଁ। ବ୍ରାହ୍ମଣ ମାନଙ୍କ ପ୍ରକୋପ ଏତେ ପ୍ରଭାବ ବଢିଛି ଯେ ତାର ପ୍ରଭାବରେ ପ୍ରଭାବିତ ବଳି ବର୍ତ୍ତମାନ ତୁମ ଦେବତ୍ୱ ଲୋକକୁ କରାୟତ କଲାଣି, ତେଣୁ ଲୁଚ ଯାଇକି। ଏମନ୍ତେ ଗୁରୁ ବାକ୍ୟ ଶୁଣି ଅମୃତ ପ୍ରାୟ ଚିତ୍ତେ ମଣି, ମିଳି ସକଳ ଦେବଗଣେ ଭୟେ ପଶିଲେ ଘୋର ବନେ। ତେଣୁ ସମସ୍ତେ ଘୋର ବନ ଭିତରେ ପ୍ରବେଶ କଲେ ଏବଂ ଗୁରୁଙ୍କର ବାକ୍ୟକୁ ମାନିବାରୁ ଦୁଇଟି କଥା ଆଜ୍ଞା, ଗୁରୁ ବ୍ରାହ୍ମଣ, ଏଇ ଗୁରୁ ବ୍ରାହ୍ମଣ ଯୋଉ ଦୁଇ ଜଣଙ୍କର କଥାକୁ ମାନିବାର ଅଛି। ବୃହସ୍ପତି ହଉଛନ୍ତି ଗୁରୁ, ଦେବଗୁରୁ, ସେ ପାଖେ ଶୁକ୍ରାଚାର୍ଯ୍ୟ ହଉଛନ୍ତି ରାକ୍ଷସ ମାନଙ୍କର ଗୁରୁ। ଶୁକ୍ରାଚାର୍ଯ୍ୟଙ୍କ ପ୍ରଭାବରୁ ବଳି ବଳିଆନ, ଶୁକ୍ରାଚାର୍ଯ୍ୟଙ୍କର କଥାକୁ ଅବମାନ କରି ସେ ତେଜ ହ୍ରାସ ହେଲା। ଏପାଖେ ଇନ୍ଦ୍ର କିନ୍ତୁ ବୃହସ୍ପତିଙ୍କ କଥାକୁ ମାନିକି ଯାଇକି ଅରଣ୍ୟରେ ଯାଇକି ଲୁଚିକି ରହିଲେ, ଗୁରୁଙ୍କ କଥାକୁ ଅବଜ୍ଞା କରିନାହାନ୍ତି। ଏବଂ ବଳି ଅସୁରଙ୍କ ସହିତ ଏମନ୍ତେ ରଜନୀ ପ୍ରଭାତେ ବଳି ଅସୁରଙ୍କ ସମେତେ ବସିଲା ଇନ୍ଦ୍ରର ଆସନେ ଭୃଗୁବଚନେ ତୋଷ ମନେ। ଆଜି ଆନନ୍ଦ ମନରେ ଦେଖିଲେ ଦେବତା ମାନେ ନାହାନ୍ତି, ରାକ୍ଷସ ମାନେ ଯାଇକିରି ନନ୍ଦନ ବନରେ ପ୍ରବେଶ କରି ନନ୍ଦନ ବନକୁ ଉପଭୋଗ କଲେ। ରାଜା ଇନ୍ଦ୍ର ପଦରେ ଯାଇକି ବସିଲେ ନିଜେ ବଳି। ଇନ୍ଦ୍ର ଆସନେ ବସି ତୋ ସେ ତ୍ରିଲୋକ କଲା ଆତ୍ମବସେ, ସତ୍ୱାଶ୍ୱମେଧ ଯାଗ ଫଳେ ସଂସାର ଯଶ ଲଭେଳେ। ତାପରେ ଇନ୍ଦ୍ର ପଦକୁ ପ୍ରାପ୍ତ ହୋଇ ବଳି ଶତାଶ୍ୱ ମେଧ ଯାଗ, ଅଶ୍ୱମେଧ ଯାଗ 100ଟି ଅଶ୍ୱମେଧ ଯାଗକୁ କରିଛି ଏବଂ ଅଶ୍ୱମେଧ ଯାଗର ସେ ଦାନ ଧର୍ମ କରିଛି, ଭଗବାନଙ୍କର ପ୍ରାଦୁର୍ଭାବ ହବ ଆଗାମୀ ଅଧ୍ୟାୟରେ ଆମେ ପଢିବା, ଜାଣିବା। ତେଣୁ ଯାହା ହଉ ଭଗବାନଙ୍କର ଜନ୍ମ ପାଇଁ ବଳି ବି ଜଣେ କାରଣ। ଆପଣ ଦେଖିବେ ବ୍ରାହ୍ମଣ ମାନଙ୍କୁ ନିନ୍ଦା କରି କେହି କେବେ ଉନ୍ନତିର ବା ପଥକୁ ପ୍ରାପ୍ତ ହେଇନାହିଁ। ବ୍ରାହ୍ମଣ ମାନଙ୍କ ହେତୁ ଏ ଜଗତର ସ୍ଥିତି ରହିଛି। ସବୁଠୁ ଯଦି ନିରୀହ କେହି ଥାନ୍ତି ସେ ହଉଛନ୍ତି ବର୍ତ୍ତମାନ ଯୁଗରେ ବ୍ରାହ୍ମଣ। ସବୁଠୁ ଦଳିତ ସଂଖ୍ୟାଲଘୁ ଯଦି କେହି ଥାନ୍ତି ତାହେଲେ ଆଜିକାଲି ହଉଛନ୍ତି ବ୍ରାହ୍ମଣ ଆଜ୍ଞା। ଦଳିତ ଏବଂ ସଂଖ୍ୟାଲଘୁ। ଦଳିତ କହିଲେ ଯେଉଁମାନେ ନିଷ୍ପେଷିତ ଅଟନ୍ତି, ସମାଜରେ ଅପମାନିତ ହୁଅନ୍ତି ବ୍ରାହ୍ମଣ ମାନେ, ଯାହା ହଉ। କିନ୍ତୁ ସଦାବେଳେ ଉତ୍ତମ ବ୍ରାହ୍ମଣର ଗୁଣ ହଉଛି ସେ ଯେତେ କଷ୍ଟ ଆସୁ ପଛେ ସଂସାର ମଙ୍ଗଳ ଚିନ୍ତା କରିବ, ସେ କେବେ ହେଲେ କାହାର ଅନିଷ୍ଟ ଚିନ୍ତା କରିବନି। ଇଏ ପ୍ରକୃତ ବ୍ରାହ୍ମଣର ଗୁଣ। ଯଦ୍ୟପି ବ୍ରାହ୍ମଣ ମାନଙ୍କ ମଧ୍ୟରେ ମଦ୍ୟପ ଅଛନ୍ତି, ଦୁଷ୍ଟ ଅଛନ୍ତି, ତସ୍କର ଅଛନ୍ତି, ବିଭିନ୍ନ ପ୍ରକାର ବ୍ୟକ୍ତି ମଧ୍ୟ ଅଛନ୍ତି। କିନ୍ତୁ ସେମାନଙ୍କୁ ଆମେ କଣ କହୁ ନା, ଗୁରୁଜୀଙ୍କୁ ଥରେ ପଚାରିଲେ ଯେ ବ୍ରାହ୍ମଣ ସେମାନେ ବ୍ରାହ୍ମଣ ବ୍ରାହ୍ମଣ, କ୍ଷତ୍ରିୟ ବ୍ରାହ୍ମଣ, ବୈଶ୍ୟ ବ୍ରାହ୍ମଣ, ଶୂଦ୍ର ବ୍ରାହ୍ମଣ। ବାସ୍ତବିକ ବ୍ରାହ୍ମଣ ବ୍ରାହ୍ମଣ ଯୋଉମାନେ, ସେମାନଙ୍କ ଦ୍ୱାରା ଜଗତର ମଙ୍ଗଳ ହେଇଥାଏ, ସବୁବେଳେ ମଙ୍ଗଳ ହେଇଥାଏ। ତେଣୁ ସେଇ ବ୍ରାହ୍ମଣ ବ୍ରାହ୍ମଣ ଭଳିଆ ବୃହସ୍ପତି, ଏ ପାଖେ ମଧ୍ୟ ଶୁକ୍ରାଚାର୍ଯ୍ୟ, ଯାହାଙ୍କ ବଳରେ ଇଏ ବଳିଆନ, ଇନ୍ଦ୍ର ଏ ପାଖେ ବଳିଆନ, ସେ ପାଖେ ମଧ୍ୟ ଶୁକ୍ରାଚାର୍ଯ୍ୟ ବଳିଆନ। କିନ୍ତୁ ଏଠି ଦେଖିବା ଶୁକ୍ରାଚାର୍ଯ୍ୟଙ୍କର ବଳ ବୃହସ୍ପତିଙ୍କ ଠାରୁ ଅତ୍ୟଧିକ ହେଇଛି। ଇଏ ଅମୃତ ପାଇକି ଜୀବନ ପାଇଲେ, କିନ୍ତୁ ଏମାନେ ସ୍ମୃତି ସଞ୍ଜୀବନୀ ସାଧନା ଦ୍ୱାରା ଜୀବନ ପାଇଲେ। ତେଣୁ ଆଜି ଭଗବାନଙ୍କର ଯୋଉ ଏଇ ଦିବ୍ୟ କଥା ଭିତରେ, ଭାଗବତ କଥା ଭିତରେ ଆପଣମାନେ ଶୁଣିଲେ ଯେ ଭଗବାନଙ୍କର ଯୋଉ ଅପୂର୍ବ ପରମ ଭକ୍ତ, ନିଜେ ବଳି ହଉଛନ୍ତି ଜଣେ ପରମ ଭକ୍ତ। କାହିଁକି ପ୍ରହ୍ଲାଦଙ୍କ ଠାରୁ ଭଗବାନଙ୍କର ଭକ୍ତ ଭାବରେ ସେମାନେ ପରିଚିତ ହେଇଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ବଳି ମଧ୍ୟ ଜାଣିବେ ଯେତେବେଳେ ଇଏ ହଉଛନ୍ତି ଭଗବାନ ବୋଲି, ସାଙ୍ଗେ ସାଙ୍ଗେ ସର୍ବସ୍ୱ ଦବା ପାଇଁ ସେ ପ୍ରସ୍ତୁତ ହେଇଯିବେ। କାହିଁକି ନା ନମ୍ର ହେଇଗଲେ, ଭଗବାନ ଠାରେ ଶରଣ ପଶିଗଲେ। ଯୋଉ ପୂର୍ବରୁ ଯୋଉ ରୂପ ଥିଲା, ଆପଣ ଦେଖିବେ ଯେମିତି ବାଲ୍ମୀକି ଜଣେ ବ୍ରାହ୍ମଣ, କେହି କେହି କହୁଛନ୍ତି ଶୂଦ୍ର ବୋଲି, କିନ୍ତୁ ବାସ୍ତବିକ ବାଲ୍ମୀକି ହଉଛନ୍ତି ଜଣେ ବ୍ରାହ୍ମଣ। କିନ୍ତୁ ଶୂଦ୍ରଙ୍କ ସଙ୍ଗତିରୁ ଯେତେବେଳେ ପଥଭ୍ରଷ୍ଟ ହେଇଥିଲା, ତାପରେ ଶୂଦ୍ରାଚାର କଲେ, ତାପରେ ଯେତେବେଳେ ଘାତ ପ୍ରତିଘାତ ଆସିଲା ପରେ ପୁଣି ପୂର୍ବ ଅବସ୍ଥାକୁ ଫେରି ଯୋଉ ବ୍ରାହ୍ମଣକୁ ସେଇ ବ୍ରାହ୍ମଣ ହେଲେ। ସେମିତିଆ ଇଏ ଯଦ୍ୟପି ଜଣେ ପରମ ଭକ୍ତ ପ୍ରହ୍ଲାଦ, ବଳି, ପ୍ରହ୍ଲାଦ ବିରୋଚନ, କିନ୍ତୁ ବଳି ନିଜ ପଦ ଐଶ୍ୱର୍ଯ୍ୟ ହେତୁ ଯୋଉ ଗର୍ବ ଅହଙ୍କାର ଆସିଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଗର୍ବ ଅହଙ୍କାର ଯେତେବେଳେ ଅପନୋଦନ ହେଲା, ସେତେବେଳେ ସେ ଭଗବାନଙ୍କ ଶରଣ ପଶିଲେ ଏବଂ ଭଗବାନଙ୍କୁ ପ୍ରାପ୍ତ ହେଲେ। ତେଣୁ ସଦାବେଳେ ଯିଏ ଯାହା କରୁଛି କରୁ, ଜଣେ ବ୍ରାହ୍ମଣ ହଉ, ଜଣେ କ୍ଷତ୍ରିୟ ହଉ, ଆଉ ଗୋଟିଏ କଥା ଦେଖିବା, ବୈଶ୍ୟ ହଉ, ଶୂଦ୍ର ହଉ, ଏ ଯୋଉ ବର୍ଣ୍ଣ ବ୍ୟବସ୍ଥା ଇଏ ସ୍ୱତନ୍ତ୍ର, କିନ୍ତୁ ସବୁରି ମୂଳରେ ସବୁର ସ୍ରଷ୍ଟା ହଉଛନ୍ତି ଭଗବାନ। ତାଙ୍କଠାରେ ଶରଣ ପଶିଲେ ସେ ସମସ୍ତଙ୍କୁ ସୁରକ୍ଷା ପ୍ରଦାନ କରିବେ। ତେଣୁ ଯାହା ହଉ ଭଗବାନଙ୍କର ଅନନ୍ତ ପଦାରବିନ୍ଦରେ ସମର୍ପଣ କରିବା ଏବଂ ଭଗବାନଙ୍କ କଥାକୁ ବାଣୀକୁ ବିଶ୍ରାମ ଦେବ। ମୁଁ 10 ମିନିଟ ଅଧିକ ନେଇଗଲେଣି। ତେଣୁ ଯାହା ହଉ ସମସ୍ତଙ୍କୁ ପ୍ରଣାମ ପୂର୍ବକ ବାଣୀକୁ ବିଶ୍ରାମ ଦଉଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।
ଧନ୍ୟବାଦ ପ୍ରଣତି ମା। ଆଜିର ଦିବ୍ୟ ଭଗବତ ଆସରର ସମସ୍ତ ସଦସ୍ୟମାନଙ୍କୁ ମୋର ପ୍ରଣାମ। କାନିରେ ପୋଛିଲେ, କୋଳରେ ଲୋଟିଲେ, ବୃଷଭାନୁ ଜେମା ଯାଚିଲେ, ଖଣ୍ଡ ସାକରକୁ ଲବଣୀ ଗୋଳାଇ ଶିରରେ ଚନ୍ଦ୍ରିକା ଖଞ୍ଜିଲେ, ଶତଧେନୁ ବ୍ରାହ୍ମଣଙ୍କୁ ଉତ୍ସର୍ଗିଲେ, ଗୋରସରେ ତୋଷିଲେ, ପେନ୍ଥି ଘୁଙ୍ଗୁରକୁ ଅଣ୍ଟାରେ ବାନ୍ଧିଣ, ହାତରେ ବଇଁଶୀ ଖଞ୍ଜିଲେ। ପ୍ରଭୁଙ୍କର ଏ ଦିବ୍ୟ ରୂପର କଥା, ଦିବ୍ୟ ଭାବନାର କଥା, ଦିବ୍ୟ ଭକ୍ତିର କଥା ଆମକୁ ଆଜି ଶୁଣେଇଛନ୍ତି ଶ୍ରୀଯୁକ୍ତ ପ୍ରଦୀପ କୁମାର କଥାବ୍ୟାସ ମହୋଦୟ। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା। ଆଜିର ଏଇ କଳିଯୁଗରେ ନିଜର ବୋଲି ଜୀବନ ସାଙ୍ଗରେ ଶେଷ ସାଥୀ ସ୍ନେହ, ସମ୍ମାନ, ଦୟା, ସେବା ଓ ମଣିଷ ପଣିଆ, ନିଜର କିଛି ସମୟର ସୁଖ ପାଇଁ ସାରା ସଂସାରରେ ମଣିଷ ଯୋଉ ବିଶ୍ୱାସକୁ ହରେଇ ବସୁଛି, ସେଇ ବିଶ୍ୱାସ, ସେଇ ଭରସା ଯାହା ରାଧାଙ୍କର ଥିଲା, ଯାହା ମୀରାଙ୍କର ଥିଲା, ଯୋଉ ବିଶ୍ୱାସ ଗୋପ ଗୋପୀ ମାନଙ୍କର ଥିଲା, କାହା ପାଇଁ ଚାନ୍ଦ, କାହା ପାଇଁ ଛନ୍ଦ, କାହା ପାଇଁ ତୁମେ ରଙ୍କ, ତୁମ ଚାହାଣୀ ବାଙ୍କ, କାହା ପାଇଁ ବି ପ୍ରୀତି ପଲଙ୍କ। ଏ ବିଶ୍ୱାସ ଚୋର ପ୍ରେମର ଠାକୁର, ଘେନ ଭାବ ନୈବେଦ୍ୟ, କାହା ଆଖିର ଲୁହ, କାହା ଓଠର ହସ, କାହା ରୋଗର ଔଷଧ, ତୁମେ ସର୍ବ ପାଇଁ ସର୍ବ ପାପ ପାଇଁ ଅଟ ଗଦ, ଏ ସର୍ବ ପାପ ପାଇଁ ଅଟ ଗଦ। ସେଇ ଔଷଧକୁ ବିତରଣ କରିଛନ୍ତି ପ୍ରବଚକ ପ୍ରଦୀପ କୁମାର ଏବଂ ସେଇ ଦିବ୍ୟ ଭାଗବତ ଆସରରେ ଦିବ୍ୟ ଭାଗବତ କଥା ମୁଁ ଏ ମଝିରେ କବି ହେମନ୍ତଙ୍କର ଦୁଇ ପଦ କହିଲି। ତାଙ୍କର ଭାଷାରେ ପ୍ରଭୁଙ୍କର ଚରଣରେ ସମସ୍ତ ଭାଗବତ କଥା, ଦିବ୍ୟ ଭାଗବତ ବାଣୀ, ଦିବ୍ୟ ପୁନର୍ଜନ୍ମର ଯୋଉ ବିଶ୍ୱାସ ରହିଛି ମଣିଷର, ଯୋଉ ମଣିଷ ପଣିଆ ହିଁ ପୁଣ୍ୟ, ମଣିଷ କେବଳ ମଣିଷ ପଣିଆରେ ଚିହ୍ନା ପଡେ। ଏ ମଣିଷ ଭିତରେ ଦେବତା ଅଛି, ଅସୁର ବି ଅଛି। ଏବଂ ଏକଥା ବଳିରାଜାଙ୍କର ଚରିତରେ, ବଳିରାଜାଙ୍କର ଯୋଉ ଆସୁରିକ ପ୍ରବୃତ୍ତି ପ୍ରକୃତିରେ ସମଗ୍ର ମଣିଷ ସମାଜକୁ ଭଗବାନ ଯୋଉ ନାହଁ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟ ନଚ, ମୋର ଭକ୍ତମାନେ ମତେ ଯେତେବେଳେ ଗାଆନ୍ତି, ଯେତେ ମନେ ପକାନ୍ତି, ମୁଁ ସେତେବେଳେ ମର୍ତ୍ତ୍ୟକୁ ଆସେ ଧର୍ମ ସଂସ୍ଥାପନ କରିବା ପାଇଁ, ପାପକୁ ବିନାଶ କରିବା ପାଇଁ। ଯେ ଦିବ୍ୟ ବାଣୀ, ଦିବ୍ୟ ବାର୍ତ୍ତା ସେ ଦେଇଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଦେବି, ଜଣେଇବି। ଏବଂ ସବୁ ଆଜିର ଦିବ୍ୟ ଆସରରେ ଉପସ୍ଥିତ ଥିବା ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଶୁଭେଚ୍ଛା ଜଣାଉଛି। ଏବଂ ମତେ ଆଜି କହିବା ପାଇଁ ସୁଯୋଗ ଦେଇଥିବାରୁ ମୁଁ ପ୍ରଣତି ମାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଧନ୍ୟବାଦ।
ହରି ଓଁ ନମୋ ଭଗବତେ ବାସୁଦେବାୟ। ଓଁ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଆଜିର ପବିତ୍ର ସନ୍ଧ୍ୟାର ସତ୍ସଙ୍ଗ ଭାଗବତ ଆସର ସାହିତ୍ୟିକ କବି ବନ୍ଧୁ ପରିବାରର ସଭାପତି ଡକ୍ଟର ନାୟକ ମହୋଦୟ, ଅନେକ ପ୍ରତିଭାର ଅଧିକାରିଣୀ ସମ୍ପାଦିକା ପ୍ରଣତି ମହାପାତ୍ର ମହୋଦୟା, ଉପସ୍ଥିତ ସମସ୍ତ ବିଜ୍ଞ ପ୍ରାଜ୍ଞ ପଣ୍ଡିତ ମଣ୍ଡଳୀ, କୃଷ୍ଣରସ ପିପାସୁ ଭକ୍ତବୃନ୍ଦ, ଆଜିର କଥା ବ୍ୟାସ ଡକ୍ଟର ପ୍ରଦୀପ କୁମାର ଆଚାର୍ଯ୍ୟ ମହୋଦୟ, ସର୍ବୋପରି ଯାହା ଶୁଣିଲି ତାଙ୍କ ଗୁରୁ ଅନେକ ପ୍ରତିଭା ସମ୍ପନ୍ନ ନୀଳକଣ୍ଠ ସାର୍, ସମସ୍ତଙ୍କର ପଦାରବିନ୍ଦରେ ଏହି ଅଧମ କିଞ୍ଚନର ଭୂମିଷ୍ଠ ଦଣ୍ଡବତ ପ୍ରଣାମ। ନୀଳକଣ୍ଠ ସାର୍ କଥାକୁ ବୁଲେଇ ବଙ୍କେଇକି ଅତି ସୁନ୍ଦର ଭାବରେ ଅନ୍ୟ ଆଡ଼େ ନେଇଗଲେ। ମା ଅପରାଜିତା କହିବ ନାଟକ ଆରମ୍ଭ କରିଦେଲେ ବାବା। ପ୍ରକୃତରେ ଆଜିର ଅଧ୍ୟାୟର ଯାହା ସାରାଂଶ ଡକ୍ଟର ପ୍ରଦୀପ କୁମାର ଆଚାର୍ଯ୍ୟ ଭଲ ଭାବରେ ବର୍ଣ୍ଣନା ବି କରିଛନ୍ତି। ଅତି ସୁନ୍ଦର ଭାବରେ ନାନା ପ୍ରକାର ଜ୍ଞାନ, ଭକ୍ତି, କର୍ମ ୟା ଉପରେ ବି ଆଲୋଚନା କରିଛନ୍ତି ଏବଂ ଅନେକ ଶାସ୍ତ୍ରର ମତ ଉଦ୍ଧାର କରିଛନ୍ତି, ଯାହାକି ଆମ ସମସ୍ତଙ୍କୁ ବହୁତ ଆପ୍ୟାୟିତ କରିଛନ୍ତି ଏବଂ ଆମେ ବହୁତ ଖୁସି। ମୁଁ ବହୁତ ବିଶେଷ ଭାବରେ ବହୁତ ଖୁସି ଏଭଳି କଥା ଶୁଣିକିରି। ଯେହେତୁ ମତେ କିଛି କହିବାକୁ ହଉଛି, ଅଳ୍ପ ସମୟ ନେବି, ବେଶୀ ସମୟ ନେବା ନାହିଁ। ନୀଳକଣ୍ଠ ସାର୍ଙ୍କ କଥା ମନେ ପଡ଼ିଯାଉଛି, ସେଇଠୁ ଆରମ୍ଭ କରିଦେବି, ସେଇଠି ଶେଷ କରିଦେବି। ସଂକେତୀକୃତ କୋକିଳାଦିନି ନଦଂ କଂସାଦ୍ୱିଷ କୁର୍ବତୋ ଦ୍ୱାରୋନ୍ମୋଚନ ଲୀଳଂ ଶଙ୍ଖବଳୟ କ୍ୱାଣଂ ମୁହୁଃ ଶୃଣ୍ୱତ କେୟଂ କେୟଂ ମିତି ପ୍ରଗଳ୍ଭ ଜରତି ବାକ୍ୟେନ ଦୁନାତ୍ମନୋ ରାଧା ପ୍ରାଙ୍ଗଣ କୋଣ କୋଳି ବିଟପି କ୍ରୋଡ଼େ ଗତା ସର୍ବରୀ। ରାଧାକୃଷ୍ଣଙ୍କର ରସ କଥା ବାବା କହୁଥିଲେ, ସେଠି ଟିକେ ନାକୁ ଆନନ୍ଦ ଆଣିବା ପାଇଁ ମତେ ମନେ ପଡ଼ିଗଲା। ଏକଦା ରାଧା ସଂକେତ କରିଛନ୍ତି ରାତ୍ରି କାଳରେ ଶ୍ରୀକୃଷ୍ଣ ତାଙ୍କ ପୁରକୁ ଆସିବେ। ଜଟିଳା କୁଟିଳା ଶାଶୁ ନଣନ୍ଦ ବଡ଼ ଦୁଷ୍ଟ ଲୋକ, ସେମାନେ ରାଧାଙ୍କୁ ସବୁବେଳେ ଜଗୁଛନ୍ତି, କେମିତି ଆସିବେ? ତେଣୁ ତାଙ୍କର ଆଗରୁ ସଂକେତୀକୃତ କୋକିଳାଦି ନିନଦଂ, ଆଗରୁ କଥା ହେଇଛି, ରାତି ହେଲେ କୃଷ୍ଣ ଆସିବେ, କୋଇଲି ଭଳିଆ ବୋବେଇବେ ବା ଅନ୍ୟ ଚଢେଇ ଭଳିଆ ବୋବେଇବେ, ଯାହା ଯାହା ତାଙ୍କର କଥା ହେଇଛି। ସେ ସମୟ ହେଲା, କୃଷ୍ଣ ଆସିଲେ, କୋଇଲି ଭଳିଆ ବୋବେଇଲେ, କୁହୁ କୁହୁ କଲେ। ରାଧା ଜାଣିଲେ କୃଷ୍ଣ ଆସିଗଲେ। ସେ କଣ କଲେ? ଦ୍ୱାର ଖୋଲିବା ପାଇଁ ଗଲେ। ଯେତେବେଳେ ଦ୍ୱାର ଖୋଲୁଛନ୍ତି, ଦ୍ୱାରୋନ୍ମୋଚନ ଲୀଳ ଶଙ୍ଖ ବଳୟ କ୍ୱାଣ ମୁହୁ ଶୃଣୁବତ। ଯେତେବେଳେ ଦ୍ୱାର କିଣି ଖୋଲିବାକୁ ଯାଉଛନ୍ତି, ହାତରେ ଯୋଉ ନାନା ପ୍ରକାର ରତ୍ନ ଅଳଙ୍କାର ସବୁ ପିନ୍ଧିଥିଲେ, କଣ କହୁଛ, କଣ କଣ ଜଣ ଜଣ କଲା। ଶାଶୁ ଉଠିଲା ଉଠିଲା, କହିଲା ଜଟିଳା, କେୟଂ କେୟଂ ବିତି, ଆରେ କିଏ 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 କିଏ? ରାଧା ବନ୍ଦ କରିଦେଲେ, ଆଉ ରାଧା ଖୋଲିଲେ ନାହିଁ। ପୁଣି କିଛି ସମୟ ଗଲା, ପୁଣି କିଛି ସମୟ ପରେ ପୁଣି ବୋବେଇଲେ କୃଷ୍ଣ। ସେ ତାଙ୍କ ପ୍ରାଙ୍ଗଣ କୋଳ ଗୋଟେ କୋଳି ଗଛ ଥିଲା, ସେ କୋଳି ଗଛ କୁଆଡରେ ରହିକିରି ବୋବଉଛନ୍ତି କୁହୁ କୁହୁ।
ଶାଶୁ କହୁଛି, ଏରେ ରାତିରେ ଏଇ ଚଢେଇଟା କାହିଁକି ବୋବଉଛି? କିଛି ବୁଝା ବୋବଉଥାଉ। ପୁଣି ରାଧା କହିଲେ, କିଛି ସମୟ ଯାଉ, ଶୋଇପଡୁ ବୁଢୀ। ପୁଣି ଗଲେ, ପୁଣି ଖୋଲିଲେ, ପୁଣି ଝଣଝଣ ହେଲା, ପୁଣି କହିଲା କିଏ କିଏ? ଏମିତି ବାରମ୍ବାର କରି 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 ରାତି ରାଧା ପ୍ରାଙ୍ଗଣ କୋଣ କୋଳି ବିଟପି କ୍ରୋଡ଼େ ଗତା ସର୍ବରି। ଏ କୋଳି ଗଛ ମୂଳରେ ବସି ବସି କୃଷ୍ଣଙ୍କର ରାତି ପାହିଗଲା, ଆଉ ରାଧାଙ୍କର ଦର୍ଶନ ହେଇପାରିଲା ନାହିଁ। ଏ ଜୀବ ପରମ ଏଇଭଳି ଭାବରେ ଯାଉଛି ଆସୁଛି, କେତେବେଳେ ତାର ମିଳନ ହବ କି ନହବ ସେ କଥା ଆଜି ପ୍ରଦୀପ ଆଚାର୍ଯ୍ୟ କହୁଥିଲେ, ସେ ସୁନ୍ଦର ଭାବରେ କହୁଥିଲେ ଗୋଟେ କଥା, ଯୋଗ ସ୍ତ୍ରୟୋ ମୟା ପ୍ରୋକ୍ତାଂ ନୃଣାଂ ଶ୍ରେୟୋ ବିଧିତ୍ସୟା ଜ୍ଞାନଂ କର୍ମଂ ଚ ଭକ୍ତିଶ୍ଚ ନୋପାୟୋ ଅନ୍ୟ ଅସ୍ତି କୁତ୍ରଚିତ୍। ଭାଗବତ ତିନୋଟି କଥା ଉପରେ ଗୁରୁତ୍ୱ ଦେଇଛନ୍ତି, ଗୋଟେ ହଉଛି ଜ୍ଞାନ, କର୍ମ ଆଉ ଭକ୍ତି। ଏଇ ତିନିଟା ଛଡା ଅନ୍ୟ କଥା କିଛି ନାହିଁ। ଆଉ ଯୋଉ ପୂର୍ବ ଅଧ୍ୟାୟ ମାନଙ୍କରେ ସବୁ କୁହାଗଲା ମନ୍ୱନ୍ତର କଥା, ସେ ମନ୍ୱନ୍ତର ହଉଛନ୍ତି ସେଇ ଗୋଟିଏ ଜିନିଷ ପରମାତ୍ମା ଶ୍ରୀକୃଷ୍ଣ। ସର୍ବଭୂତାନି କୌନ୍ତେୟ ପ୍ରକୃତିଂ ଯାନ୍ତି ମାମିକାಂ କଳ୍ପ କ୍ଷୟେ ପୁନସ୍ତାନି କଳ୍ପାଦୌ ବିସୃଜାମ୍ୟହମ୍। କଳ୍ପ ଆଦ୍ୟରେ ମୁଁ ସୃଜନ କରେ, ପୁଣି କଳ୍ପ କ୍ଷୟରେ ତାକୁ ଅନ୍ତ କରିଦିଏ। ଉତ୍ପତ୍ତି ପାଳନାନ୍ତ ତୋ ଭ୍ରୁଭଙ୍ଗୀ ବିକାରେ ଉତପ୍ଲୁତ ତନ୍ତୁବାୟ ସୂତ୍ର ପରକାରେ। ପଣ୍ଡିତ ଆଚାର୍ଯ୍ୟ ମହୋଦୟ କହୁଥିଲେ, ଯଥାର୍ଥ କହୁଥିଲେ, ଯାହା ହେଲା, ଯାହା ହଉଛି, ଯାହା ହବ, ସବୁ ହିଁ ପରମ ବ୍ରହ୍ମ ଶ୍ରୀକୃଷ୍ଣ, ଏତଦ୍ ବ୍ୟତୀତ ଆଉ କିଛି ନାହିଁ ଭାଗବତ କହୁଛନ୍ତି। ସେଥିପାଇଁ ଭାଗବତ ସବୁବେଳେ ଆରମ୍ଭ କରିଛନ୍ତି କୃଷ୍ଣ ଭକ୍ତିରୁ, ଶେଷ କରିଛନ୍ତି କୃଷ୍ଣ ଭକ୍ତିରେ। ଏଇ ଯୋଉ ଅଧ୍ୟାୟ ଗୁଡ଼ିକ ଗଲା, ଏଇ ଅଧ୍ୟାୟ ଭିତରେ ସମସ୍ତ କଳ୍ପ ମନ୍ୱନ୍ତରର କାରଣ ଭଗବାନ ଶ୍ରୀକୃଷ୍ଣ ବୋଲି ପ୍ରମାଣ କଲେ ଆଚାର୍ଯ୍ୟ ମହୋଦୟ। ସେ ଅନେକ ରୂପ ଧାରଣ କରି କାଳ ରୂପରେ ସର୍ବଦା ଲୀଳା ବିହାର କରନ୍ତି, ଏକଥା ମଧ୍ୟ ସିଦ୍ଧ ହେଲା। ଯେମନ୍ତେ ଖର୍ବ ରୂପେ ଛଳେ ବଳିକି ଚାପିଲେ ପାତାଳେ। ବଳି ବାମନ ପ୍ରସଙ୍ଗର ଅୟମାରମ୍ଭ ହେଇଛନ୍ତି। ଭଗବାନଙ୍କର ବାମନ ଅବତାରର ପୂର୍ବାଭାସ ଟିକେ ଆମେ ଆଜି ପାଇଛେ। ମୋହିନୀଙ୍କ ଦ୍ଵାରା ଦେବତାମାନଙ୍କୁ ଅମୃତ ଯୋଉ ପ୍ରଦାନ କରାଗଲା, ଅସୁରମାନେ ଅମୃତ ପାଇବାରୁ ବଞ୍ଚିତ ହେଲେ, କ୍ରୋଧାନ୍ୱିତ ହେଇଗଲେ, ଦେବତାଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲେ। ଆମକୁ ଅମୃତ ଦେଲନି, ଉଭୟ ଆମେ କାମ କଲେ, କିନ୍ତୁ ତମେ ସବୁ ଖାଇଲ। ଭୀଷଣ ଯୁଦ୍ଧରେ କିନ୍ତୁ ଅସୁର ମାନେ ପରାଜିତ ହେଲେ, କାହିଁକିନା ଦେବତା ମାନେ ଅମୃତ ଖାଇ ବଳୁଆ ହେଇଥିଲେ। ବଳି ସହିତ ମରିଗଲେ ଶେଷେ ଦାନବ ଯେତେ ଥିଲେ। ବଜ୍ରଘାତରେ ଇନ୍ଦ୍ରଙ୍କର ବଳି ବି ମୃତ୍ୟୁବରଣ କରିଥିଲା। ସେ ବଳିର ମୃତପିଣ୍ଡକୁ ନେଇ ପଶ୍ଚିମ ଗିରି ଶିଖରରେ ରଖି ଦୈତ୍ୟ ଗୁରୁ ଶୁକ୍ରାଚାର୍ଯ୍ୟଙ୍କର ଶରଣ ପଶିଲେ। ଯେତେ ଅସୁରଙ୍କର ମୁଣ୍ଡ ଗଣ୍ଡି ଅଲଗା ହେଇନଥିଲା, ମୁଣ୍ଡ ଗଣ୍ଡି ଯାହାର ଅଲଗା ସେ ବଞ୍ଚି ପାରିବେ ନାହିଁ ମୃତ ସଞ୍ଜୀବନୀରେ, ଯାହାର ମୁଣ୍ଡ ଗଣ୍ଡି ଅଲଗା ନ ହେଇଥିଲା ବଜ୍ରଘାତରେ ବଳି ମରିଥିଲେ, ତେଣୁ ତାଙ୍କୁ ମୃତ ସଞ୍ଜୀବନୀରେ ଶୁକ୍ରାଚାର୍ଯ୍ୟ ବଞ୍ଚେଇ ଦେଲେ। ବଞ୍ଚିଲା ପରେ ବଳିଙ୍କର କ୍ରୋଧ ବହୁତ ହେଇଗଲା। କହିଲା, ଗୁରୁଦେବ, ଏ ଇନ୍ଦ୍ର, ଏ ଦେବତା ମାନେ ଆମକୁ ଏଭଳିଆ ପ୍ରଭାବ ଦଉଛନ୍ତି, ଇନ୍ଦ୍ରଙ୍କୁ ମୁଁ ଜୟ କରିବି କେମିତି? ଶୁକ୍ରାଚାର୍ଯ୍ୟ କହିଲେ, ତୁମ ଯଜ୍ଞ ବେଗେ କର, ଯେମନ୍ତେ ଜିଣିବୁ ଅମର, ତ୍ରିପୁର ଜୟ ନାମ କ୍ରତୁ କଲା ଅମର ଜୟ ହେତୁ। ତ୍ରିପୁର ଜୟ, ବିଶ୍ୱ ଜୟ ଯଜ୍ଞ ବଳି କଲା ଶୁକ୍ରାଚାର୍ଯ୍ୟଙ୍କ ନେତୃତ୍ୱରେ। ଯଜ୍ଞର ମନ୍ତ୍ରର ବଳ କେତେ ସେଇ କଥାଟା ଏଠି ବିଶେଷ ଭାବରେ କୁହାଯାଇଛନ୍ତି। ଯଜ୍ଞର ଯୋଉ ମନ୍ତ୍ର ଆହୁତି ତାର ବଳ ଅତି ବହୁତ ବଳ। ସେ ଯଜ୍ଞରୁ ଗୋଟେ ଦିବ୍ୟ ରଥ ବାହାରିଲା, ଧନୁ ତୁଣୀର ଖଡଗ ବହୁତ ଅସ୍ତ୍ରଶସ୍ତ୍ର ବି ବାହାରିଲା। ତା ସହିତ ତା ବଳିର ଜେଜେବାପା ଯୋଉ ପ୍ରହ୍ଲାଦ, ତାଙ୍କର ଯୋଉ ଅମ୍ଳାନ ପଦ୍ମମାଳା, ଆଉ ଶୁକ୍ରଙ୍କ ଶତ୍ରୁଙ୍କୁ ଭୟଭୀତ କରୁଥିବା ଦିବ୍ୟ ଶଙ୍ଖ ବଳିକୁ ବହୁତ ବଳଶାଳୀ କରିଦେଲା। ବଳି ସ୍ୱର୍ଗପୁର ଆକ୍ରମଣ କରିବାକୁ ଚିନ୍ତା କଲା। ରାତିରେ ଅସୁରଙ୍କର ବଳ ବେଶୀ। ଆଚାର୍ଯ୍ୟ କହୁଥିଲେ ରାତିରେ ଯୁଦ୍ଧ ହୁଏ ନାହିଁ, ନିୟମ ଅଛି। ଯୁଦ୍ଧ ଯେତେବେଳେ ହୁଏ ଏ ନିୟମ କିଛି ଦେଖାଯାଏ ନାହିଁ। ବଳି ରାତିରେ ହିଁ ଆକ୍ରମଣ କଲା। ଏଣୁ ହଠାତ୍ ଦିନେ ରାତିରେ ସୁନ୍ଦର ଅଭେଦ୍ୟ ଅଳକାପୁରୀ ତାକୁ ଭେଦ କରିଗଲା ବଳି ଏବଂ ସେ ଦଖଲ କରିନେଲା ସ୍ୱର୍ଗ। ଦେବତାମାନେ ଲୁଚିଗଲେ, ବୃହସ୍ପତିଙ୍କ ଶରଣକୁ ଆସିଲେ। କଣ କରିବା? ବୃହସ୍ପତି ତାଙ୍କୁ କହିଲେ, ଯାବତ ବଳି ତେଜ ନାଶେ ତାବତ ରହ ବନ ଦେଶେ, ହରିଙ୍କି ପଶଜା ଶରଣ ତୋତେ ରଖିବେ ନାରାୟଣ। ଅଲ୍ଟିମେଟ ତ ସେଇଆ, ଆଉ କଣ? ଶେଷରେ ସେଇ ଗୋଟାଏ କଥା। ବୃହସ୍ପତି କହିଲେ, ମୁଁ କଣ କରିବି? ଯୋଉ ପର୍ଯ୍ୟନ୍ତ ବଳିର ତେଜ ହ୍ରାସ ନ ହେଇଛି, ତାର ବଳ ବୀର୍ଯ୍ୟ ନ କମିଛି, ସେ ପର୍ଯ୍ୟନ୍ତ ତମେ ଦେବତା ମାନେ ଯାଇ ବଣରେ ରୁହ, ନହେଲେ ସ୍ୱର୍ଗରେ ରହିପାରିବ ନାହିଁ। ସେଇଠୁ ଦେବତା ମାନେ ବଣ ରେ ଯାଇକିରି ରହିଲେ ଲୁଚିକିରି। ବଳି ସ୍ୱର୍ଗରେ ଇନ୍ଦ୍ର ହେଇକିରି ବସିଲା, ସ୍ୱର୍ଗ ଶାସନ କଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିବା ଆମେ କଣ ହେଇଛି। ଏଥିରୁ ଗୋଟେ କଥା କହୁଥିଲେ ଆଚାର୍ଯ୍ୟ ମହୋଦୟ, ଏମାନେ ଯୋଉ ଅମୃତ ଖାଇ ଦେଇଥିଲେ, ତାଙ୍କର ଏଇଟା ଭୁଲ ଥିଲା ଦେବତା ମାନଙ୍କର, ବୋଧେ ସେଇ ଦଣ୍ଡଟା ଏବେ ଦେବତା ମାନେ ପାଇଲେ। ଭୁଲ କଲେ ଦଣ୍ଡ ମିଳିବ, ତାଙ୍କୁ ମିଳିଲା। ସ୍ୱର୍ଗ ଛାଡିକି କୁଆଡେ ପଳେଇଲେ, ବଣ ପର୍ବତରେ ବୁଲିଲେ। ଏହା ପରବର୍ତ୍ତୀ ଇଏରେ ତାଙ୍କର ମାଙ୍କର ଅଦିତିଙ୍କର ପୟବ୍ରତ ବଗେରା କଥା ଆସିବ, ବାମନ ଜନ୍ମ ହେବେ, ବଳି ଏ କଥା ପଡିବ, ଆପଣମାନେ ଶୁଣିବ, ଅତି ପବିତ୍ର ଚରିତ। ଶେଷରେ ମୁଁ ଯେତିକି ପ୍ରଦୀପ ଆଚାର୍ଯ୍ୟଙ୍କର ଭାବନାକୁ ଅନୁଧ୍ୟାନ କରୁଥିଲି, ସେ ଗୋଟାଏ କଥା ଉପରେ ନଜର ଦଉଥିଲେ, ଗୋଟାଏ କଥା ଉପରେ ଫୋକସ କରୁଥିଲେ। ତସ୍ମାଦ୍ ଭାରତ ସର୍ବାତ୍ମା ଭଗବାନ ଈଶ୍ୱରୋ ହରି ଶ୍ରୋତବ୍ୟ କୀର୍ତ୍ତିତବ୍ୟଶ୍ଚ ସ୍ମର୍ତ୍ତବ୍ୟଶ୍ଚେଚ୍ଛତା ଭୟମ୍। ଭଗବାନ ଶ୍ରୀକୃଷ୍ଣଙ୍କର ନାମ, ରୂପ, ଗୁଣ, ଲୀଳା, ଧାମ ବିଷୟ ଶ୍ରବଣ, କୀର୍ତ୍ତନ, ସ୍ମରଣ, ଚିନ୍ତନ, ମନନ କଲେ ଏ ଭବସାଗରରୁ ଜୀବ ଉଦ୍ଧାର ପାଇ ପରମାତ୍ମାରେ ବିଲୀନ ହେଇଯିବ। ଏଇ ହେଲା ସମୁଦାୟ କଥାର ଭାଗବତଙ୍କର କହିବାର ଅର୍ଥ ମଧ୍ୟ ଏଇଆ ସବୁବେଳେ। ତେଣୁ ଆଜି ସାହିତ୍ୟିକ କବି ବନ୍ଧୁ ତରଫ ପରିବାର ତରଫରୁ କଥାବ୍ୟାସ ପଣ୍ଡିତ ଡକ୍ଟର ପ୍ରଦୀପ ଆଚାର୍ଯ୍ୟଙ୍କୁ ଅନେକ ଅନେକ ଧନ୍ୟବାଦ ଦଉଛି, କୃତଜ୍ଞତା ଜଣାଉଛି, ଶୁଭେଚ୍ଛା ଜଣାଉଛି। ଆଶା କରୁଛି ଆଗାମୀ ଦିନରେ ତାଙ୍କର ଆହୁରି ଉନ୍ନତି ହଉ, ଜ୍ଞାନର ଉନ୍ନତି ହଉ। ସେ ଜଣେ ସଂସ୍କୃତବିତ୍, ଜଣେ ଭାଷାବିତ୍, ଯୁବକ ମଧ୍ୟ ଅଛନ୍ତି। ସେ ଏ ସମାଜକୁ ଦିଗ୍ଦର୍ଶନ ଦିଅନ୍ତୁ ଏବଂ ଆମ ଏ ଆସରକୁ ଆସିକରି ଆମକୁ ଏମିତି କୃତାର୍ଥ କରୁଥାନ୍ତୁ ସବୁବେଳେ। ସେଥିପାଇଁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି ଆଉ ଧନ୍ୟବାଦ ବି ଦଉଛି। ଶେଷରେ ମୋଟାମୋଟି କହିବାକୁ ଗଲେ ଯାହା ପ୍ରଦୀପ ଆଚାର୍ଯ୍ୟ କହିଲେ, କୃଷ୍ଣ ଭକ୍ତି ହଉଛି ଭାଗବତଙ୍କ ବାଣୀ, ଏଇଟା ହଉଛି ବଡ କଥା। ତେଣୁ ଆଉ ମୁଁ ବିଶେଷ କିଛି କହିବି ନାହିଁ। ଗୋଟିଏ କଥା, ଗୋଟିଏ ଜଣାଟିଏ ଲେଖୁ ଲେଖୁ ଲେଖୁଥିଲି, ତାକୁ କହିଦେବି। ଦୁଃଖୀ ଗୁହାରି ନ ଶୁଣ ହରି ବକା ହରି, ଦୁଃଖୀ ଗୁହାରି ନ ଶୁଣ ହରି ବକା ହରି, ତାରିଛ କେତେ ପାତକି ପାପ ହାରି। ପ୍ରହ୍ଲାଦେ ଆହ୍ଲାଦ ଦେଲ ତ୍ରିପୁରେ ଯଶ ରଖିଲ, ପ୍ରହ୍ଲାଦେ ଆହ୍ଲାଦ ଦେଲ ତ୍ରିପୁରେ ଯଶ ରଖିଲ, ନୃସିଂହ ରୂପେ ହିରଣ୍ୟ ବକ୍ଷ ଚିରି, ଦୁଃଖୀ ଗୁହାରି ନ ଶୁଣ ହରି ବକା ହରି। ଧ୍ରୁବକୁ ପରମ ପଦ ଦେଲ ନାହିଁ ପରମାଦ, ମୋ ବେଳକୁ ଏବେ କିମ୍ପା ହେଲ ଝୁରି, ଦୁଃଖୀ ଗୁହାରି ନ ଶୁଣ ହରି ବକାଅରି। ଗଜର କଷଣ ଭାରି ଶୁଣିଥିଲ କର୍ଣ୍ଣ ଡେରି, ଗଜର କଷଣ ଭାରି ଶୁଣିଥିଲ କର୍ଣ୍ଣ ଡେରି। ଆଉ କୁମ୍ଭୀରକୁ ମୋକ୍ଷ କଲ, କୁମ୍ଭୀରକୁ ମୋକ୍ଷ କଲ ଚକ୍ର ଧରି, ଦୁଃଖୀ ଗୁହାରି ନ ଶୁଣ ହରି ବୋକା।